ନମସ୍କାର, ଜୟ ଜଗନ୍ନାଥ। I am JD. Welcome to my show Unscripted with J. Today we have with us a very close friend of mine from the industry whom we recently seen in the movie Yayavar 2.0. Let's welcome Prasenjit to our show. So basically, who is Prasenjit?
Prasenjit, ମୁଁ ଯେତିକି ଫିଲ୍ କରିପାରିଛି ଏପର୍ଯ୍ୟନ୍ତ, ମୁଁ ଏତିକି ତ କହିପାରିବି, ଗୋଟେ ତାରିଫ ହେଇଯିବ ଅନ୍ନେସେସରି, କିନ୍ତୁ ହାର୍ଡ ୱାର୍କିଂ, ଅନେଷ୍ଟ ଆଣ୍ଡ ଯାହାର ଇଣ୍ଟେନସନ୍ କ୍ଲିୟର ରୁହେ। ମୁଁ ସବୁବେଳେ ଇଣ୍ଟେନସନ୍ କ୍ଲିୟର ରଖିବାରେ ବିଲିଭ୍ କରେ। ଯୋଉ ବି କାମ କରେ, ଦିଲ ସେ କରେ ଆଣ୍ଡ ଏତିକି ଚାହେଁ କି ଭାବେ କି ଦିଲ ସେ କଲେ ହିଁ ଏଫର୍ଟଟା ଦେଇପାରିବ ମଣିଷ ପୁରା ପଜିଟିଭଲି ଯେତିକି ଆପଣ ଭାବିଥିବ। ତ ମୁଁ ପ୍ରସେନଜିତ ଏତିକି ୱାନ୍ ୱାର୍ଡରେ କହିପାରିବି, hard working and honest.
That is your perspective towards like who is Prasenjit and what do you think others' perspective towards you?
Others perspective ମୋ ପାଖରେ କେବେ ବି ମ୍ୟାଟର ହିଁ କରେନି କି ସାମ୍ନା ବାଲା ମତେ କ'ଣ ଭାବୁଛି ଆକ୍ଚୁଆଲି, କାହିଁକି in the end I have to feed myself. ଆଉ ଲାଷ୍ଟକୁ ଶୋଇବାକୁ ଗଲେ ବି ମୁଁ ନିଜେ ସାଟିସ୍ଫାଇଡ୍ ହେଇକି ମୁଁ ଶୋଇବି। ତ ଏବେ ସାମ୍ନା ବାଲା ମୁଁ ଏତେ ବେଶୀ କେୟାର କରେନି କି ସାମ୍ନା ବାଲା କ'ଣ କହୁଛି, କୋଉଠି କିଏ ରାଗିଲା, କିଏ କୋଉଠି। ମୁଁ ସବୁବେଳେ ଗୋଟିଏ ଜିନିଷ ଜାଣିଛି କି ଯେମିତି ପ୍ରସେନଜିତ, ଯଦି ମୁଁ ୱାନ୍ ୱାର୍ଡରେ କହୁଛି ହାର୍ଡ ୱାର୍କିଂ ଆଣ୍ଡ ଅନେଷ୍ଟ, ତ ପ୍ରସେନଜିତ ପାଖରେ ଗୋଟେ ଶବ୍ଦ ବି ଅଛି ଯୋଉଟା କି ସେ ସରି କହିଦବ ନେକ୍ସଟ ଡେ, ଯଦି କିଛି ଭୁଲ ଚୁକ୍ ହେଇଥିବ ତାହେଲେ ମୁଁ ମାଫି ମାଗିଦେବି।
So basically, ଏଇ ଯୋଉ attitude ଟା ଅଛି, like you have this attitude କି I don't give a shit or I don't care about people what they think. ଏଇଟା କେତେ ଟାଇମରେ ଆସିଲା? ଏଇଟା କେବେ ଷ୍ଟାର୍ଟିଂ ନଥିବ।
Starting
I can tell this from my experience, my own experience, that କି ଏଇଟା immediately କେବେ ଆସେନି। What have you gone through to get this attitude?
ମାନେ ଆକ୍ଚୁଆଲି ଏଇଟା ମୁଁ ବହୁତ ପଜିଟିଭଲି କହୁଛି, ଏଇଟା ଗୋଟେ ହେଲ୍ଦି ଆଟିଟ୍ୟୁଡ କହୁଛି, କାହିଁକି ଆଜ ଏ ହ୍ୟୁମାନ ବିଙ୍ଗ ଯଦି ମୁଁ ଏଇଟା କେୟାର କରିବି କି ସାମ୍ନା ବାଲା କ'ଣ ଭାବୁଛି, ସାମ୍ନା ବାଲା ଖୁସି ଅଛି କି ନାହିଁ ମୋ ଦ୍ୱାରା, ତାହେଲେ ମୁଁ ନିଜେ ହ୍ୟାପି ରହିପାରିବିନି।
That I
ତ ମୁଁ ସେଇ ୱେରେ କହୁଛି। ଏଇଟା ମାନେ କହନ୍ତି ନା କି ଏଇଟା ଆସିଲା କେମିତି, ଏଇଟା ବହୁତ ଗୁଡେ ଫେଲିୟର ସାମ୍ନାରେ ଦେଖିଲା ପରେ ଆସିଲା। ବହୁତ ଜାଗାରେ ଦେଖିଲି କି ୟୁଜ୍ ହଉଛି, ଗ୍ରାଣ୍ଟେଡ ନିଆ ହଉଛି। ତାପରେ ବୁଝିଲି କି ନାଇଁ, ନିଜର ଗୋଟେ ଭ୍ୟାଲ୍ୟୁ ବନେଇବାକୁ ପଡିବ, ନିଜର ଗୋଟେ ପର୍ସନାଲିଟିକୁ ମେଣ୍ଟେନ୍ କରି ରଖିବାକୁ ପଡିବ। ସେଇଟା ରୁଡ୍ ଲାଗିପାରେ, ସେଇଟା କହିପାରିବେ, ଯେମିତି ଆପଣ ବି କହିଲେ ଆଟିଟ୍ୟୁଡ, ତ ଏଇଟା ହିଁ ଲାଗିପାରେ, କିନ୍ତୁ ଏଇଟା ଗୋଟେ ମୋ ହିସାବରେ କ୍ଲିୟର କଟ୍ କଥା। ମୁଁ ନିଜକୁ ଫିଡ୍ କରୁଛି, ନିଜକୁ ହ୍ୟାପି ରଖିବା ପାଇଁ ଭାବେ ସବୁବେଳେ। ଆଉ ଯେତିକି ବି କାମ କରେ, କୋଉ ବି କାମ କରେ, ଇଭନ୍ ମୁଁ ସକାଳୁ ଉଠିକି ଯଦି ମମିର ଗୋଡ଼ ବି ଛୁଉଁଛି, ସେଇଟା ବି ମୁଁ ନିଜର ଗୋଟେ ସେଲ୍ଫିଶନେସ୍ ପାଇଁ। ଆଣ୍ଡ ହ୍ୟୁମାନ ବିଙ୍ଗ ସେଲ୍ଫିଶ ହିଁ ଥାନ୍ତି।
Attitude ଯେତେବେଳେ ମୁଁ କହିଲି ଆଟିଟ୍ୟୁଡ, କେବେ ନେଗେଟିଭ ସେନ୍ସରେ କହିନି। ଲୋକ ନର୍ମାଲି ଏଠି କାହାକୁ attitude ଅଛି।
ମାନେ ହଁ, ଏଇ ଜିନିଷଟା କେମିତି develop ହେଲା?
So I was talking about your this positive attitude and all. So as you said କି you have been used by people or people took you for granted. ଏଇଟା ଖାଲି ଷ୍ଟାର୍ଟିଂ ଫେଜ୍ରେ ହିଁ ଥିଲା ନା ଏବେ ପ୍ରସେନଜିତକୁ ଆମେ ଦେଖିଛୁ ଏତେ ସାରା ଫିଲ୍ମ କରିସାରିଲାଣି? Some like I won't say Prasenjit is kind of a big celeb in Odisha, okay, but somewhat he got the star status. Currently ବହୁତ ଲୋକ ଜାଣିଛନ୍ତି ପ୍ରସେନଜିତକୁ। ଇଭେନ୍ କୋଉ ଡିରେକ୍ଟର या ପ୍ରଡ୍ୟୁସର ପ୍ରସେନଜିତ ନାଁ କଲେ ଦେ ନୋ। ଇଭେନ୍ ବହୁତ ଜଣ ଫ୍ୟାନ୍ କ୍ଲବ ବି ଅଛି। I think I have seen the fan club Prasenjit in Instagram. So basically ଏତେ ସବୁ ପରେ ବି still are people using you or you are like ନା ଏବେ ଆଉ ମତେ କେହି ୟୁଜ୍ କରିପାରିବେନି ୟା କରିପାରୁନାହାନ୍ତି ୟା ଫିର୍ କରୁଛନ୍ତି and you are unable to handle them?
ନା, ଆକ୍ଚୁଆଲି ଏବେ ତ ୟୁଜ୍ ବେଶୀ ହଉଛି, କାହିଁକି ଗୋଟେ ଥାଏ ନା, ଯେତେବେଳେ ଷ୍ଟାର୍ଟିଂ ପିରିୟଡ଼ ଥାନ୍ତି ତ ଆମେ ମଣିଷ ଆଜ୍ ଏ ହ୍ୟୁମାନ ବିଙ୍ଗ ଆମେ ସବୁବେଳେ ଡିପେଣ୍ଡେଣ୍ଟ ଥାଉ କି କିଛି ଗୋଟେ ମିଳିଗଲେ ମୁଁ ନିଜର ଛୋଟଟେ ବି ହେଲେ ମୁଁ କରିକି ଦେଖେଇବି। ସେ ଛୋଟରୁ ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ ହେଇକିରି ଯୋଉ ଏଇ ଯାଏଁ ପହଞ୍ଚିଲା, ଏଇଠି ଯେତେବେଳେ ଆସିକି ଦେଖେ ନା କି ହଁ, ଗୋଟେ କ୍ୟାରେକ୍ଟର ଅଛି, ବହୁତ ଇମ୍ପାକ୍ଟଫୁଲ କ୍ୟାରେକ୍ଟର, ଆସ, ସବୁ କିଛି ଠିକ ଅଛି। ଦେଖ, ଏଇଠି ସବୁ ସୁଟ୍ କରି କରି ଗୋଟେ ତ ଏକ୍ସପିରିଏନ୍ସ ହେଇଗଲାଣି କି ଗୋଟେ ଫିଲ୍ମଟା କେତେ ଦିନରେ ସରୁଛି। ଟୁ ବି ଫ୍ରାଙ୍କ, ଯଦି 10 ଟୁ 15 ଡେଜରେ ଫିଲ୍ମଟା ସରୁଛି ଆଉ ତମ ସିଡ୍ୟୁଲ ଯଦି 3 ଦିନ ଥିବ, କ'ଣ ଇମ୍ପାକ୍ଟଫୁଲ ଥିବ? ନିଆଁ ଜଳେଇ ଦେବ କି ଆଉ? ମାନେ ଟୁ ବି ଫ୍ରାଙ୍କ, ଏଇଟା ରିଅଲ କଥା କହୁଛି। ତ ଏତିକିରେ ଜଣା ପଡ଼ିଯାଏ କି ତମକୁ କେତେ ଟାଇମ୍ ସ୍ପେସ୍ ମିଳୁଛି। 3 ଟୁ 4 ଡେଜ୍ ମାନେ like you are getting 15 to 20 minutes on screen ଆପଣଙ୍କୁ ଚାନ୍ସ ମିଳିବ। ମୁଁ ବୁଝିଲି କି ସେଇଥିରେ ଆପଣ ବହୁତ ତଗଡ଼ା ଆକ୍ଟର ଥିବେ, ଆପଣ ପୁରା ଲୋକଙ୍କୁ ଆଟ୍ରାକ୍ଟ କରିଦେବେ, କିନ୍ତୁ ଲୋକ କାହାନ୍ତି? ଯଦି ହଲ୍ରେ ଲୋକ ହିଁ ନାହାନ୍ତି, ଆପଣ 5 ମିନିଟ୍ସରେ ବି ତଗଡ଼ା ଆକ୍ଟିଂ କରିକି ବି କ'ଣ ହବ? ତ ମୁଁ ଏଇଟା ପାଇଁ ବୁଝେ କି ଯଦି ଆପଣ ବୁଝିପାରୁଛନ୍ତି, ଆପଣଙ୍କୁ ଅଡିସନ 20ଟା ଭିଡ଼ିଓ ପଠା ହଉଛି, ଯଦି ଆପଣ ଯେତେ ମୁଡ୍ରେ କହୁଛନ୍ତି ମୁଁ ସେତିକିରେ ଯଦି କରିକି ଦଉଛି, ତାହେଲେ କାହିଁକି ନା ଆପଣ ଟ୍ରାଏ କରିବେନି ଗୋଟେ ଭଲ କ୍ୟାରେକ୍ଟର ପାଇଁ? କାହିଁକି ଗୋଟେ ଇମ୍ପାକ୍ଟଫୁଲ କ୍ୟାରେକ୍ଟର କହିକି ୟୁଜ୍ କରିବେ? ମୋର ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଅଛି। ଏଥିରେ ମୁଁ ଅତିଥି ଥିଲି ଆଉ ମୁଁ ସେଟା ଜାଣିନଥିଲି ଯେପର୍ଯ୍ୟନ୍ତ ସୁଟ୍ ସରିନଥିଲା। ତ ଏ ସତ କଥା କହୁଛି, ମୁଁ କାହା ନାଁ ନେବାକୁ ଚାହୁଁନି, ସେଟା ବି କାଟିଦବ, କାହିଁକି ଏଇ ନାଁଟା ବି କହିଦେଇଛି, ଏଇଟା ବି ରଙ୍ଗ ହେଇଯିବ। କିନ୍ତୁ ବହୁତ ଗୁଡେ ଫିଲ୍ମରେ ମୁଁ ଏମିତି ୟୁଜ୍ ହେଇଛି କି ମାନେ ଡକାଯିବ ଇମ୍ପାକ୍ଟଫୁଲ କ୍ୟାରେକ୍ଟର କହିକିରି, ପରେ ଦେଖିଲା ବେଳକୁ ନାହିଁ। କିନ୍ତୁ ମୋର ଗୋଟେ ଫେଥ୍ ଥିଲା ଭିତରେ କି ମୁଁ ଜାଣିଛି କି ମୋ ଲଙ୍ଗ ଟର୍ମ ପ୍ଲାନିଂରେ ବିଲିଭ୍ କରେ। ମୁଁ କେବେ ବି ବିଲିଭ୍ କରେନି କି ଆଜି ଗୋଟେ ଦିନ କାମ କଲି, ମୁଁ 100 ଦିନ ପାଇଁ ବ୍ଲକବଷ୍ଟର ହେଇଯିବି। ନା, 100 ଦିନ ପାଇଁ କାମ କଲେ ଗୋଟେ ଦିନ ପାଇଁ ବ୍ଲକବଷ୍ଟର ହୁଅନ୍ତି। ତ ମୁଁ ସେଇ କୋଟାରେ ବିଲିଭ୍ କରେ। ତ ଚାଲିଛି ଜର୍ଣ୍ଣି। ୟୁଜ୍ ହୁଏ, କିନ୍ତୁ ୟୁଜ୍ ଏବେ ବି କରାହଉଛି ଆଉ ମୁଁ ଚାହୁଁଛି କି ୟୁଜ୍ ନ କଲେ ଭଲ ମେଟେରିଆଲ ବାହାରିବ।
I'll get back to being used and all, but there is a topic କି ତମେ କହିଲ କି ଲୋକ କାହାନ୍ତି, ହଲରେ ଲୋକ ନାହାନ୍ତି, ଲୋକ ଦେଖୁନାହାନ୍ତି। କିଛି ପର୍ସନାଲ ଥଟ୍ସ ୟା ଉପରେ କି ଲୋକ କାହିଁକି ଦେଖୁନାହାନ୍ତି ଆମ ଫିଲ୍ମ?
ଆକ୍ଚୁଆଲି ଯଦି ସତ କଥା କହିବି ତ 15-20 ଇୟର୍ସ ପୁରାକୁ ରଗଡ଼ା ହେଇଛି ଇଣ୍ଡଷ୍ଟ୍ରିକୁ, ବହୁତ ରଙ୍ଗ ୱେରେ ରଗଡ଼ା ହେଇଛି। ଆଣ୍ଡ କାହାକୁ ମୁଁ ଏଇଟା କହିବିନି କି ବ୍ଲେମ୍ କରିବିନି କି ଆପଣଙ୍କ ପାଇଁ ସ୍ପେଶିଆଲି ହେଲା, କିନ୍ତୁ ଜିନିଷଟା କହିବି କି ସେଇ ଯୋଉ ଗ୍ରୁପ୍ ଅଫ୍ କିଛିଟା ଲୋକ ଥିଲେ, ସେମାନେ ଆକ୍ଚୁଆଲି ଡ୍ୟାମେଜ୍ କରିଦେଇଛନ୍ତି ଇଣ୍ଡଷ୍ଟ୍ରିକୁ। ଏବେ ଯଦି ଆମେ ରିକଭର କରିବାକୁ ବି ଯାଉଛୁ, ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ୍ ହେଲା ଆମର ଯାଯାବର 2.0। ସେଇଥିରେ ଆମେ ବହୁତ ମେହନତ କରିଥିଲୁ, ବହୁତ ମାନେ ଅନେଷ୍ଟଲି କାମ କରାହେଇଛି। ଭୁଲ ଚୁକ୍ ହୁଏ ଭାଇ, ଭୁଲ ଚୁକ୍ ହବ। ଏବେ ସଡନଲି ତମେ ହଲିଉଡର ଫିଲ୍ମ ତ ଏକ୍ସପେକ୍ଟ କରିବନି କି ଦେଖିଦବନି। ଯୋଉ ତୋ ପ୍ରେମରେ ପଡ଼ିକି ମରିଗଲି ମୁଁ ପରେ ଯଦି ଯାଯାବର 2.0 ଦେଖୁଛ, ଏଇଟା ଭାଗ୍ୟ। ତ ସେଇଟାକୁ ଆମେ ମେଣ୍ଟେନ୍ କରିପାରିଲେନି, ବହୁତ ବାଧିଲା ମୋତେ, ଦୁଃଖ ଲାଗିଲା ଏଇଥିପାଇଁ କି ବହୁତ ଭଲ ଚେଷ୍ଟା ଥିଲା ଇଣ୍ଡଷ୍ଟ୍ରି ପାଇଁ। ଠିକ୍ ଅଛି, ଏମିତି ନୁକସାନ ହୁଏ, ସେଟା ନୁକସାନ ବି ନୁହେଁ, ତାର କିଛି ଗୋଟେ ଡେଷ୍ଟିନି ଅଲଗା ଅଛି। ସୋ ବାଧିଲାନି, କିନ୍ତୁ ମୋତେ ହର୍ଟ ଏଇଟା ପାଇଁ ହେଲା କି ଗୋଟେ ଭଲ ଚେଷ୍ଟାଟାକୁ ଡାଉନ୍ କରାହେଇଗଲା। ଆଉ ଇଣ୍ଡଷ୍ଟ୍ରିରେ କେହି ସପୋର୍ଟ ବି କରିନାହାନ୍ତି, କେହି ସପୋର୍ଟ କରିନାହାନ୍ତି। କାହିଁକି ମ୍ୟାଡ଼ାମ, ମୁଁ ଟୁ ବି ଫ୍ରାଙ୍କ ମୁହଁରେ କହିପାରିବି ଏଇଟା, କାହିଁକି ସମସ୍ତେ ଯେମିତି କହନ୍ତି ନା କି "I am with you", ମୁଁ ସବୁବେଳେ ରହିବି ତମ ସହିତ, କାହାର ବେଶୀ କିଛି ଦରକାର ନାହିଁ। କାହିଁକି ଆକ୍ଚୁଆଲି କହନ୍ତି ନା କି ଯଦି ସେଇ ଫିଜିକାଲ ସପୋର୍ଟ ଆଉ ମେଣ୍ଟାଲି ସପୋର୍ଟ ଯୋଉ ଜିନିଷଟା ଥାଏ କି ଯେତିକି ବେଳେ ଫିଲ୍ମଟା ହଲ୍ରେ ଥାଏ, ତାପରେ ତ ସିମ୍ପାଥି ଦେବାକୁ ତ ମୋ ମମି ବାପା ବି ଅଛନ୍ତି କି ପୁଅ ଚାଲିଲାନି ଫିଲ୍ମ, ଚଳିବ, ନେକ୍ସଟ କରିବା। ଆଉ ତ ଗୋଟେ ମେଣ୍ଟାଲି ଫିଜିକାଲି ସପୋର୍ଟ ଥାଏ ଇଣ୍ଡଷ୍ଟ୍ରି ଲୋକମାନଙ୍କଠୁ, ସିନିୟର ମାନଙ୍କଠୁ, ଆଉ କ'ଣ ଏକ୍ସପେକ୍ଟ କରିବେ ଆପଣ? ସୋ ସେ ଏତିକି ଗୋଟେ ମିସିଂ ରହିଲା ଆଉ ଜିନିଷଟା ଟିକେ ହର୍ଟ ହେଲା। କିନ୍ତୁ କୋଉ ଟପିକରେ ଥିଲା? ମୁଁ ଟିକେ ଏଗୁଡ଼ା
ନା, ଓକେ, ମାନେ ମୁଁ ପଚାରୁଥିଲି କି ଲୋକ କାହିଁକି ଆସୁନାହାନ୍ତି?
ହଁ, ଲୋକ ଆସୁନାହାନ୍ତି। ମୋତେ ଲାଗୁଛି ଯୋଉ 15-20 ଇୟର୍ସ ଯୋଉ ରଗଡ଼ା ହେଇଛି, ଯୋଉ ଡ୍ୟାମେଜ କରାହେଇଛି ଇଣ୍ଡଷ୍ଟ୍ରିଟାକୁ, ଏବେ ସେଟାକୁ ରିକଭର କରିବା ପାଇଁ ବହୁତ ଜଣ ରେଭଲ୍ୟୁସନାରୀ ବାହାରିଛନ୍ତି ଆଉ ସେମାନେ ଗୋଟେ ଫ୍ରିଡମ୍ ଫାଇଟର ଭଳିଆ ଫାଇଟ୍ କରୁଛନ୍ତି। ଗୋଟେ ଜେଡି ବି ୱାନ୍ ଅଫ୍ ଦେମ୍ ଅଛନ୍ତି, ମୁଁ ବି ସେଥିରୁ ୱାନ୍ ଅଫ୍ ଦେମ୍। ସବୁ ମିଶିକି ଆମେ ଲଢୁଛୁ। ଏବେ କିଛି ଗୋଟେ ହବ ଲାଗୁଛି, ହୋପ୍ ଅଛି, let's C.
So like ଏମିତି ଲାଗୁଛି ଲାଇକ୍ ସିଙ୍ଗଲ ସ୍କ୍ରିନ୍ ଆମ ପାଖେ ଯୋଉ କମ୍ ଅଛି, I mean, for example, ମୁଁ ରିସେଣ୍ଟଲି ପଢୁଥିଲି, କେରଳା ଭଳିଆ ଗୋଟେ ଛୋଟ ଷ୍ଟେଟ୍ ଦେଖିବାକୁ ଗଲେ, Kerala is smaller than Odisha, but they have around 1100 single screens. 1100ଟା single screen ତାଙ୍କ ପାଖେ ଅଛି। ୱେରାଜ୍ ଓଡ଼ିଶାରେ ଏବେ I think single screen ଯଦି ଆମେ କାଉଣ୍ଟ କରିବାକୁ ଯିବୁ, 40 ଓ 50। ତା ଦେହରେ ବି ବହୁତ ସାରା ମାନେ ଓଡ଼ିଆ ଫିଲ୍ମକୁ ଆମେ ତ ସିଙ୍ଗଲ ସ୍କ୍ରିନ୍ ତ ଓଡ଼ିଆ ଫିଲ୍ମ ସେମାନେ ଚାନ୍ସ ଦଉନାହାନ୍ତି।
ନଉନାହାନ୍ତି।
ତ ଓକେ, ତା ଭିତରେ ମୁଁ ବି ନିଜକୁ ବ୍ଲେମ୍ କରେ, because last time Odia film release ହେଇଥିଲା, ବଟ୍ ସେ ଟାଇମ୍ରେ I think ମୁଁ ବ୍ରହ୍ମୟୁଗମ ଦେଖିବାକୁ ପଳେଇଥିଲି। I blame that, କାହିଁକିନା ମୋତେ ଏମିତି ଲାଗିଲା, ମୁଁ ଟ୍ରେଲର୍ସ ଦେଖିଲି ଫିଲ୍ମର, ମୋତେ ଏମିତି କିଛି ଭଲ ହିଁ ଲାଗିଲାନି କି ଗୋଟେ ଆଟ୍ରାକ୍ଟ କରିବ। ତ ସିଙ୍ଗଲ ସ୍କ୍ରିନ୍ କମ୍ ହବା ଇମ୍ପାକ୍ଟ କରୁଛି ନା ଲୋକଙ୍କ ମେଣ୍ଟାଲିଟି, ଯୋଉଟା ଆମେ ଯେମିତି ମୁଁ କହିଲି, ମୋର ଗୋଟେ ସେଇ ଟାଇମ୍ରେ ମେଣ୍ଟାଲିଟି ଆସିଗଲା, ମାନେ ବେଟର ବ୍ରହ୍ମୟୁଗମ ଦେଖିବି, it's a better film. ତ ସେଇ ଟାଇପ୍ର ମେଣ୍ଟାଲିଟି ଇମ୍ପାକ୍ଟ କରୁଛି, ୟା ଉପରେ କିଛି କହିପାରିବା? ଫିର ଗାଁ ଲୋକ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଏମିତି ସେମାନଙ୍କ ପାଖରେ ପ୍ରପରଲି ଆମେ ପହଞ୍ଚି ପାରୁନେ with a proper promotion or trailer or maybe poster. ମୋ ପିଲାବେଳେ ଯେତେବେଳେ ମୁଁ ଦେଖୁଥିଲି, ଆମେ ମାନେ ଇଭେନ୍ ସ୍କୁଲରୁ ଆସିଲା ବେଳେ ବି ସୋ ବହୁତ ସାରା ପୋଷ୍ଟର୍ସ ଲାଗୁଥିଲା। ପୋଷ୍ଟର ସାଙ୍ଗେ କୋଉଠି ଲେଖା ହଉଥିଲା 50 ଦିନ, 30 ଦିନ, 50 ଦିନ, 100 ଦିନ ଚାଲିଲା। ସେତେବେଳେ ତ ମୁଁ ବି ବୁଝିପାରୁନଥିଲି ଫିଲ୍ମ ଉପରେ, ମୋତେ ଆଇଡ଼ିଆ ନଥିଲା କ'ଣ ଚାଲିଥିବ କି ବିଜନେସ୍ ଉପରେ ଆଇଡ଼ିଆ ନଥିଲା, but that was also a promotion strategy. ତ ସେଗୁଡ଼ାକ ମେ ବି କିଛି ଇମ୍ପାକ୍ଟ କରୁଛି କି ତମକୁ ଲାଗୁଛି, ସିଙ୍ଗଲ ସ୍କ୍ରିନ୍ ନ ହବା, ଲୋକଙ୍କ ପାଖରେ ନ ପହଞ୍ଚିବା ୱିଥ୍ ପ୍ରପର ପ୍ରମୋସନ୍?
ଗୋଟେ ତ ମୁଁ ଭାବୁଛି ଏତେ ଦୁଇଟା ରିଜନ୍ ହେଇପାରିବ। ଗୋଟେ ହେଉଛି କି ଯେମିତି ଆପଣଙ୍କ ଫିଲ୍ମ ଯେମିତି ଦେଖିବା ପାଇଁ ଦର୍ଶକ ନାହାନ୍ତି, ଏଇଟା ଗୋଟେ ରିଜନ୍ କହୁଛନ୍ତି। ଯଦି ଦର୍ଶକ ନାହାନ୍ତି, ତାହେଲେ ଟେଲିଫିଲ୍ମ କାହିଁ ବନୁଛି? ଟେଲିଫିଲ୍ମ ବନିବା ଦ୍ୱାରା କ'ଣ ଘରେ ବସିକିରି ଯଦି ଚ୍ୟାନେଲ ଖୋଲିକି ଆମେ ଫିଲ୍ମ ଦେଖିପାରୁଛେ, କାଇଣ୍ଡ ଅଫ୍ ସେଇ ଚେଷ୍ଟା ନା। 10 ଟୁ 15 ଲ୍ୟାକ୍ସରେ ଗୋଟେ ଫିଲ୍ମଟା ବନା ହେଉଛି, କାହିଁକି ନା 35 ଲ୍ୟାକ୍ସ ଆଉ ଯୋଡ଼ିକି ଗୋଟେ 50 ଲ୍ୟାକ୍ସରେ ଗୋଟେ ଭଲ ଫିଲ୍ମଟେ ହେବ। ଟେଲିଫିଲ୍ମକୁ ଯଦି ବନ୍ଦ କରାଯିବ, ମୋତେ ଲାଗୁଛି କି ଲୋକମାନେ ଟିକେ ଫିଲ୍ମର କ୍ୟୁରିସିଟି ଯେଉଁ ବଢ଼ିବ ନା, ଫିଲ୍ମ ଦେଖିବାର ଗୋଟେ ଇଚ୍ଛାଟା। କାହିଁକି ଆମେ ଟିଭି ଖୋଲିଲେ, ଆଜିକାଲି ଫୋନ୍ ଅନ୍ କଲେ ବି ସବୁ କିଛି ଆଭେଲେବଲ୍ ଅଛି। ତ ଏଇଟା ଗୋଟେ ରିଜନ୍ ହେଇପାରେ। ଆଉ ସେକେଣ୍ଡ ରିଜନ୍ ହେଇପାରେ କି ହଲ୍ ନାହିଁ, ଠିକ୍ ଅଛି। ଏବେ କୋଉଠି ନା କୋଉଠି ଗୋଟେ ଏଇ ଜିନିଷଟା ରହୁଛି ନା, ମୁଁ ଯେତିକି ଫିଲ୍ କରିଛି, ମୁଁ ଜାଣିନି ଏଇଟା ମୁଁ କେତେ କରେକ୍ଟ କି କେତେ ଭୁଲ, କିନ୍ତୁ ଗୋଟେ କଥା ମୁଁ ଫିଲ୍ କରିଛି। ଆମର ଇଣ୍ଡଷ୍ଟ୍ରିରେ 4 ଇୟର୍ସର ମୁଁ ରହିଲି, ସେ 4 ଇୟର୍ସରେ ମୁଁ ଯେତିକି ବି କାମ କଲି, ମୁଁ ଗୋଟେ ଜିନିଷ ଶିଖିଲିଣି, ସବୁ ନା ଆଖି ବନ୍ଦ କରିକି ମୁତୁଛନ୍ତି। ମାନେ କ'ଣ କହିଲ କି "I am the one", ମୁଁ ହେଲା ମମି। କେହି କାହାକୁ ଆପ୍ରିସିଏଟ୍ କରୁନାହାନ୍ତି। ଆଉ ଯଦି ବି ଆପ୍ରିସିଏଟ୍ କରାହଉଛି, ସେଟା ଗୋଟେ କେମିତି ଆପ୍ରିସିଏଟ୍ କରାହଉଛି କହିଲେ ଗୋଟେ ଦୟା କଲା, ହଁ, ବଢ଼ିଆ ଲାଗିଲା ତମ ଫିଲ୍ମ, ଦେଖିଲି ଦେଖିଲି, ବହୁତ ବଢ଼ିଆ କାମ ହେଇଛି, ଫ୍ୟୁଚର ଅଛି। ଆରେ, ତମର କେତେଟା କାମ ଅଛି ଯେ ତମେ ଏମିତି କହିଲେ ମୁଁ ମାନେ ପାଗଳ ହେଇଯିବି କି ଆରେ ଭାଇ, ସେଇ ସାର୍ ମତେ ଆଜି ଆପ୍ରିସିଏଟ୍ କଲେ। ରିଅଲ କଥା କହୁଛି। ଏଇଟା ଗୋଟେ ଅନେଷ୍ଟିରେ ଗୋଟେ କହିବି ନା, ସିଙ୍କ ହବା କଥା ଜିନିଷଟା। ତୁମେ ତାଳି ବାଜିବି ନା, କ୍ଲାପ୍ ସିଙ୍କ ହବା କଥା। ତାଙ୍କର ସେଇ ଜିନିଷଟା ଗୋଟେ କହନ୍ତି ନା, ଆପ୍ରିସିଏଟ୍ କରିବା ୱିଥ୍ ଆନ୍ ଆଟିଟ୍ୟୁଡ୍ କି ହଁ, ଦେଖିଲି, ବଢ଼ିଆ ଲାଗିଲା, ଏଇଟା ବହୁତ ମ୍ୟାଟର କରେ। କାହିଁକି ମୁଁ ଯଦି ଜୁନିୟର ନା, ମୁଁ ଗୋଟେ ଯଦି ନୂଆ ପିଲାଟେ, ତ ମୁଁ ଷ୍ଟାର୍ଟ କରୁଛି, ତ ମୋତେ ସେଇ ଆପ୍ରୋଚଟା ଷ୍ଟାର୍ଟିଂରେ ହିଁ ନେଗେଟିଭ ଲାଗିବ। ଯେତେବେଳେ ମୁଁ କାଲି ବଡ଼ ହେଇଯିବି, 5 ବର୍ଷ ପରେ ମୋ ପାଖକୁ ଗୋଟେ ଜୁନିୟରଟେ ଆସିବ, ତାକୁ ମୁଁ ତାକୁ ଏମିତି କହ, ବଢ଼ିଆ କାମ କରୁଛ, ବଢ଼ିଆ କାମ କରୁଛ, ଦେଖିବା ଯିବା। ତ ଏଇଗୁଡ଼ା ଠିକ ନୁହେଁ, କାହିଁକି ସପୋର୍ଟଟା ରହିବା କଥା, ସପୋର୍ଟଟା ରହିବା କଥା।
କାଇଣ୍ଡ ଅଫ ଲାଇକ୍ ସତ କୁହ, ଯଦି ବି ଜଣେ ଭଲ କାମ କରୁଛି, let's appreciate କି ହଁ ଭାଇ, ବହୁତ ବଢିଆ କାମ କରୁଛୁ। ନାହିଁ, ଯଦି ତମେ kind of you are experienced, you are the industry veteran, ତ you can tell them କି ଭାଇ, ଏଇ ଜାଗାରେ ତ ଭୁଲ ଅଛି, you should improve in this part and this part is your good. ଏମିତି ନାହିଁ, ମୋତେ ଯେତିକି ଦେଖିଛି, ମୋତେ ଲାଗେ କି ହଁ, ଇଣ୍ଡଷ୍ଟ୍ରି ବହୁତ ଲୋକ ଆସୁଛନ୍ତି, ବହୁତ ଆକ୍ଟର୍ସ ବି ଅଛନ୍ତି, ସେମାନଙ୍କ ଭିତରେ ବହୁତ ଜିନିଷ ଭଲ ବି ଅଛି, ବହୁତ ଜିନିଷ ଖରାପ ବି ଅଛି। But do you think like ସେମାନେ ତମେ ତାଙ୍କୁ କିଛି ଗୋଟେ ନେଗେଟିଭ କହିଦେଲେ ତାଙ୍କୁ ଏମିତି ଫିଲ୍ ହୁଏ କି ଆମେ ତାଙ୍କୁ ଗୋଡ଼ ଟାଣୁଛେ, କେମିତି ଫିଲ୍ ହଉଛି? Do you think?
ନା, ଆକ୍ଚୁଆଲି ଆମକୁ ନା ଟିକେ ପ୍ରାକ୍ଟିକାଲ ନଲେଜଟା ଦରକାର ଥାଏ। ମୁଁ ଯୋଉଟା ବିଲିଭ୍ କରେ ନା, ଯଦି ଆମେ ଏଇଠି ଯେତେ ଜଣ ବି ଆକ୍ଟର୍ସ, ମୁଁ ଆକ୍ଟର୍ସକୁ ବି କହିବି, କାହିଁକି ଏବେ ଡାଇରେକ୍ଟର୍ସ, ପ୍ରଡ୍ୟୁସର ସେମାନେ ବହୁତ କଣ୍ଟ୍ରୋଭର୍ସିରେ ପଳେଇବ। ଆକ୍ଟର୍ସ ମାନଙ୍କୁ ମୁଁ ସମ୍ଭାଳି ପାରିବି, ରିଜ୍ ମୁଁ ଯେମିତି କହିଲି, ସରି କହିପାରିବି। ତ ମୁଁ ଗୋଟେ କଥା କହୁଛି କି ଆକ୍ଟର୍ସ ମାନଙ୍କୁ ଗୋଟେ 6 ମନ୍ଥର ଆଟଲିଷ୍ଟ ମୁମ୍ବାଇ ଯିବା କଥା, ମୁମ୍ବାଇ ଯିବା କଥା, 6 ମନ୍ଥ ଆଟଲିଷ୍ଟ ସେଇଠି ଅଡ଼ିସନ୍ ଦେବା କଥା। ଡେଲିର 20ଟା ଅଡ଼ିସନ୍ ଦେଲା ପରେ ଯୋଉ ଗୋଟେ ରିଜେକ୍ସନ୍ ଫେସ୍ କରିବାର ଗୋଟେ ଦମଟେ ଥାଏ ନା ଭିତରେ କି ହଁ, କରିପାରିଲିନି ତ ଆକ୍ସେପ୍ଟ କରିପାରିବି କି ଆରେ ମୋଠୁ ହେଲା, ଆରେ ସେ ଡାଇରେକ୍ଟର ବୁଝୁନି ମୋ କଥା, ଏଇଟା ବହୁତ ଡିଫରେଣ୍ଟ କଥା, ଏଇଟା ବହୁତ ରଙ୍ଗ ଜିନିଷ। ତାମାନେ ମୋର ପ୍ରିପାରେସନ୍ ନାହିଁ, ମୋ ହୋମୱାର୍କ କରିକି ଆସିନି ମୁଁ, ଆଉ ମୁଁ ତାକୁ ବ୍ଲେମ୍ କରିଦେବି, ଏଇଟା ରଙ୍ଗ ନା। ମୁଁ ବିଲିଭ୍ କରେ ଯଦି 20 ଥର ଅଡ଼ିସନ୍ ଡେଲିରେ ଡେଲି, ଏଇଠି ଅଡ଼ିସନ୍ର ସ୍କୋପ୍ ନାହିଁ, ଏଇଠି ଅଡ଼ିସନ୍ ହଉନି, ଏଇଠି ଭିତରୁଆ 80% କାଷ୍ଟିଂ ହୁଏ। ଆଉ ଗୋଟେ ରିଅଲ କଥା, 80% ଭିତରୁଆ କାଷ୍ଟିଂ ହବ, 20% ଜୁନିୟର ପାଇଁ କଟା କରାଯାଏ କି କାହାକୁ ଗୋଟେ ଭଲ ଅଡ଼ିସନ୍ ଦେଖିକିରି ହଁ, ତାକୁ ପଛପଟେ ଠିଆ କରିଦେବା କି ହଁ, ଏଇଟା ଠିକ୍ ନୁହେଁ। ଏଇଥିପାଇଁ ମୁଁ କହିବି କି 6 ମନ୍ଥ ଆଟଲିଷ୍ଟ ଗୋଟେ ଆକ୍ଟରକୁ ମୁମ୍ବାଇ ଯିବା କଥା, ମୁମ୍ବାଇ ଯାଇକରି ଅଡ଼ିସନ୍ ଦେବା କଥା। ଯୋଉ ପ୍ରାକ୍ଟିକାଲ ନଲେଜ ସେଇ ଜାଗାରେ ଯୋଉ ଗେନ୍ କରିବ ନା, ସେଇଟା ତାପରେ ଆସିକି ଏଇଠି ଲାଗୁ କରିକି ଯାହା କରୁଛ କର। ଓଡ଼ିଆ ମୁଁ କହିପାରେ, ହିନ୍ଦୀ କହିପାରେନି, ଏଇଟା ଗୋଟେ ରିଜନ୍। ହିନ୍ଦୀ ନ ଆସୁ, କିନ୍ତୁ 6 ମନ୍ଥ ଯାଇକି ସର୍ଭାଇଭ୍ ତ କରିପାରିବ ନା। ତ ମୁମ୍ବାଇରେ ଯାଇକି ସର୍ଭାଇଭ୍ କର। ଯଦି ମୁମ୍ବାଇରେ ତମେ ସର୍ଭାଇଭ୍ କରିଯାଉଛ, ତାହେଲେ ମେଥଡ଼ଟା ଜାଣିଯିବ, ପ୍ରୋସେସଟା ଜାଣିଯିବ। ତାପରେ ତମକୁ କିଏ ରଙ୍ଗ ୱେରେ ନେଇକି ଗଲେ ବି ତମେ ପ୍ରୋସେସ୍ ଜାଣିଥିବ, ଆଟଲିଷ୍ଟ ଦିକ୍କତ ହବନି। ମତେ ଏଇଟା ଲାଗେ, ମୁଁ ଏଇଟାରେ ବିଲିଭ୍ କରେ। ମୁଁ ପୁଣି ଯିବି, ପୁଣି ରିକଭର ହେଇକି ପୁଣି ଆସିବି, ଏଇଭଳିଆ।
I can say କି ହିନ୍ଦୀ ଜାଣିନି, ହିନ୍ଦୀ ପ୍ରପରଲି ଆସେନି, ସେଟା ଗୋଟେ ରିଜନ୍ ହବ। Because ମୁଁ ବି ଯେତେବେଳେ ଯାଇଥିଲି ମୁମ୍ବାଇ, you know, ମୁଁ ଜବ୍ କରୁଥିଲି, ଜବ୍ ଛାଡ଼ିକି ଦେନ୍ ଡାଇରେକ୍ସନ୍ ପଶିଲି, ପ୍ରାକ୍ଟିକାଲ ନଲେଜ ବି ତ ମୋ ହିନ୍ଦୀ ବହୁତ ଖରାପ ଥିଲା, କାହିଁକିନା ମୁଁ ଓଡ଼ିଶାରେ ବଡ଼ ହେଇଛି। ହିନ୍ଦୀ କିନ୍ତୁ ଆମର ନର୍ମାଲି ଆମର ଗ୍ରାମାର ବହୁତ ଅଲଗା, ତ ଆମେ ଜାଣିଛେ କି ହିନ୍ଦୀ ଆମେ ଜାଣିଛେ, ବଟ୍ ଆମର ଗ୍ରାମାର କେବେ ମ୍ୟାଚ୍ କରେନି। ତ ମୁଁ ଶିଖିଲା ବେଳେ, ଲେଖିଲା ବେଳେ ବି ସେଟା ଶିଖିଛି, ସେଠି ଯାଇକି ଶିଖିଛି। ତ ହିନ୍ଦୀ ଆସେନି ଏଇଟାକୁ ଇଏ କହିବିନି, because ସେଇଟା ତ ହବନି। ବଟ୍ ଷ୍ଟ୍ରଗଲଟା ଯୋଉଟା ତମେ କହିଲ କି ମୁଁ ଯାଉଛି ସେଠିକି, କରିବାକୁ ଚାହୁଁଛି, ବଟ୍ ଏଗେନ୍ ବମ୍ବେରେ ତ ଠକିବାକୁ ବହୁତ ଲୋକ ଅଛନ୍ତି। There are lot of people. ତମେ ଚାହିଁଥିବ, ତମେ ମାନେ ଲୋକ, ତମ ପାଖରେ ଟଙ୍କା ଅଛି, ତମ ପାଖରେ ଲୋକ ଅଛନ୍ତି। ଗୋଟେ ପଏଣ୍ଟ ତମକୁ ଖାଇବାକୁ ତ କେହି ପଚାରୁନଥିବେ। Not like Odisha, ଓଡ଼ିଶାରେ କେହି ଆପ୍ରିସିଏଟ୍ କରିଦେବେ କି ଚାଲ ହେଲ୍ପ କରିଦେବେ, ପଚାରନ୍ତିନି।
କିନ୍ତୁ ଏଇ ଆପ୍ରିସିଏଟଟା କ'ଣ କରେ ନା, ମତେ ଯୋଉଟା ଫିଲ୍ ହୁଏ, ଏଇ ଆପ୍ରିସିଏସନଟା, ଏଇ ଜାଗାରେ ଯୋଉ ଆପ୍ରିସିଏସନ ପାଇଯିବ କି ତମେ ବଢିଆ କରୁଛ, ସେଇଟା କ'ଣ ହୁଏ ନା, କୋଉଠି ନା କୋଉଠି ଶିଖିବାର ଇଚ୍ଛାଟା ମରେଇ ଦିଏ। ତାପରେ ଗୋଟେ ଜିନିଷ ଆସିଯାଏ କ'ଣ କି I know everything, ମୁଁ କରିପାରିବି, ଏଇ ଜିନିଷଟା।
Goes to your head.
ହଁ, ମୁମ୍ବାଇରେ ଗଲେ କ'ଣ ଗୋଟେ ମୁଁ ଯୋଉଟା ଏଇଟା ଗୋଟେ ବେସିକ୍ କଥା କହୁଛି, ଯଦି ଆମେ ମୁମ୍ବାଇ ଯାଉଛେ, ମୁଁ 6 ମନ୍ଥ ଯଦି ସେଇଠି ସର୍ଭାଇଭ୍ କରୁଛି ନା, ଯଦି କେମିତି ବି ସର୍ଭାଇଭ୍ କରେ, ମୋର ଟଙ୍କା ଥାଉ ନଥାଉ, ମୋତେ ୟୁଜ୍ କରିବା ପାଇଁ ଆସିବେ। ଠକିଆରେ ବି ବୁଦ୍ଧି ଦରକାର। ଜଣେ ଠକୁଛି ବି, ସେ ବି ବୁଦ୍ଧି ଲଗେଇକି ଠକୁଛି। ଆଉ ଯଦି ମୁଁ ମାନେ ତାକୁ ଆପ୍ରିସିଏଟ୍ କରୁଛି, ତାକୁ ଏଣ୍ଟରଟେନ୍ କରୁଛି ଆଉ ମୁଁ ଟଙ୍କା ଦେଇ ଦଉଛି, ତାହେଲେ ସେଇଟା ମୋ ଭୁଲ। ମୁଁ ଗୋଟେ ଲେସନ୍ ଶିଖିଲି ଆଟଲିଷ୍ଟ। ଗୋଟେ ମୁଁ କହିବି ନା, ଗୋଟେ ଭଲ ଜାଗାରେ ଲେସନ୍ ଶିଖିବା ଆଉ ଗୋଟେ ଛୋଟ ଜାଗାରେ ରାଜ କରିବାରେ ଫରକ ଥାଏ। ଆଉ ଯଦି ବି ଛୋଟ ଜାଗାରେ ରାଜ କରୁଛ, ତାହେଲେ ୱେଲ୍ ଟ୍ରେଣ୍ଡ ରାଜ କର, ଟ୍ରେନିଂ ଆଟଲିଷ୍ଟ ନିଅନ୍ତୁ। ଏଇଠି ବହୁତ ଆକ୍ଟର୍ସ ମାନଙ୍କୁ ଦେଖିଛି, ଟ୍ରେନିଂ ନାହିଁ, କିଛି ଜାଣିନଥିବେ, ଖାଲି ଆସିଯିବେ, ଖାଲି ଆସିକି କହିବେ। ମୁଁ ରିସେଣ୍ଟ ଗୋଟେ ଅଡ଼ିସନ୍ ଯାଇଥିଲି, ଗୋଟେ ଭଲ ଫିଲ୍ମର ଗୋଟେ ଅଡ଼ିସନ୍ ଯାଇଥିଲୁ ଆମେ ସବୁ ମିଶିକିରି। ଗୋଟେ ଥିଏଟର ଆର୍ଟିଷ୍ଟ ଆସିଲା, ଆସିକି କହୁଛି, ସ୍ଲାଙ୍ଗ ୟୁଜ୍ କରୁଛି ପୁରା, କହିଲେ ଏଇ ଗାଡ଼ିରେ ଯିଏ ଆକ୍ଟର ମାନେ ଓହ୍ଲେଇବେ ନା, ସେମାନେ ସିଲେକ୍ଟେଡ୍ ଭାଇ, ସେମାନେ ସିଲେକ୍ଟେଡ୍। ମୁଁ କହିଲି ମୁଁ ଏଗୁଡ଼ାରେ ବିଲିଭ୍ ହିଁ କରେନି। ସିଲେକ୍ଟେଡ୍ ଥିବେ, ସେମାନେ ସିଲେକ୍ଟେଡ୍ ଥିବେ, କିନ୍ତୁ ଆମର କାମଟା କ'ଣ ଅଛି? ଆମର କାମ ଅଡ଼ିସନ୍ ଦେଇକି ଯିବାର, ନିଜର ଅଡ଼ିସନ୍ ସ୍କ୍ରିପ୍ଟଟାକୁ ରେଡ଼ି କରିକି ପଢ଼ିକି ଯିବାର। ଯଦି ତମେ ଏଇଟାରେ ଧ୍ୟାନ ଦଉଛ, ଗାଡ଼ିରୁ କିଏ ଓହ୍ଲେଇଲା, ସେ ସିଲେକ୍ଟ ଥିବ, ତାହେଲେ ତମେ ଆଗରୁ ହିଁ ତମେ ତଳେ ଅଛ, ଡାଉନ୍ ହେଇଗଲଣି, ରିଜେକ୍ଟ ହେଇଗଲଣି।
Mentally prepared.
ତ ନିଜ କାମ ଉପରେ ଫୋକସ୍ ରହିବା କଥା ନା, ବାକି ତ ପର କଥା ୟାର, କୋଉଠି ହବ ନ ହବ, ଡେଷ୍ଟିନି ତମର ଏଫର୍ଟକୁ ଦେଖିକି ଡେଷ୍ଟିନି ବନେ। ଯଦି ତମେ ଏଫର୍ଟ ହିଁ ରଙ୍ଗ ଜାଗାରେ ଦବ, ଡେଷ୍ଟିନି ବି ରଙ୍ଗ ହିଁ ଆସିବ।
But so kind of you can say like competition is needed to improve.
Healthy,
Competition ନଥିଲେ improvement ହୁଏନି। It is you came to like you came back to Odisha or came to Odisha in 2020?
Came back କହିପାରିବ।
Came back. ମାନେ uncle job, uncle job ଥିଲା, you are like ଆର୍ମିରେ ଥିଲେ ତ ଏଠୁ ସେଠୁ ଇଣ୍ଡିଆ ସାରା ତ ବୁଲନ୍ତି, army brats, I know that. But came back means ତା ପୂର୍ବରୁ ଓଡ଼ିଶାରେ କେତେ ଟାଇମ୍?
ତା ପୂର୍ବରୁ ମାନେ ଆମେ ଆସୁ ଯେମିତି ଇୟରଲି, ଯେମିତି ସମର ଭ୍ୟାକେସନ, ସେଇ କାଇଣ୍ଡ ଅଫ ଛୁଟି ବୁଟିରେ ଆସୁଥିଲି। ତ ଷ୍ଟେ ଏମିତି ଲମ୍ବା ହେଇନଥିଲା, 6 ମନ୍ଥ ମୋର ମ୍ୟାକ୍ସ ଟୁ ମ୍ୟାକ୍ସ ଷ୍ଟେ ଥିଲା। ଏଇଟା ଲଙ୍ଗେଷ୍ଟ ହେଲା ସବୁଠୁ ଆଉ।
ହଁ, ତ ଦେନ୍ ଓଡ଼ିଆ ପଢିବା ଲେଖିବା କୋଉଠି ଶିଖିଲ?
ଓଡ଼ିଆ
ଘରେ ତ, ଓକେ, I understand କି ତମେ, ହଁ, ଘରେ କମ୍ୟୁନିକେସନ ହଉଛି, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି, ପ୍ୟାରେଣ୍ଟସଙ୍କ ସାଙ୍ଗରେ, ଭାଇ ଭଉଣୀ ଯିଏ ବି ଥିବେ, ବଟ୍ ପଢିବା ଲେଖିବାଟା?
ଓଡ଼ିଆ ପଢିବା ତ ମୁଁ ଆକ୍ଚୁଆଲି ଏବେ ରିସେଣ୍ଟଲି ଶିଖିଛି। ଆଉ କହିବାଟା ଆମର କ'ଣ ଘରେ ଯେମିତି କଥାବାର୍ତ୍ତା ହଉ ଜେନେରାଲି ସେଇଭଳିଆ।
ସେଇଟା ଚାଲିଛି।
ତ ଟୁଟା ଫୁଟା ଥିଲା, ଏବେ ଟିକେ ହେଇଗଲାଣି ଠିକ ଆଉ।
ମାନେ ଏବେ ସୁଦ୍ଧା ପ୍ରସେନଜିତ doesn't know how to write in Odia?
Right in Odia ତ ଜାଣିନି।
ସେଟା ପଚାରୁଥିଲି। ମାନେ ହଁ, I can understand that much at least. ତ ଏବେ ଶିଖିବାର ପ୍ଲାନ୍ ଅଛି ନା ନାଇଁ?
ଶିଖିବି।
ଏଇଟା କାଇଣ୍ଡ ଅଫ ଲାଇକ୍ ଏଇଟା କହିବା କଥା ବୋଲି କହିଦଉଛ, ଶିଖିବି ପରେ।
ନାଇଁ, ଶିଖିବି, ଶିଖିବି, ଶିଖିବି। ଇଚ୍ଛା ନାହିଁ କିନ୍ତୁ, ଇଚ୍ଛା ନାହିଁ।
Why?
କାହିଁକି ଜାଣିଛି ନିଜ ଲାଙ୍ଗୁଏଜକୁ ଭଲ ପାଉଛି। ଭଲ ପାଇବା ମାନେ ଏଇଟା ନୁହେଁ ଯେ କି ପୁରା ଡିପ୍ ପଶିକି ଜାଣିବା।
ଡିପ୍ ଜାଣିବା ଯିବା କଥା କହୁନି।
ମାନେ ମୁଁ ଲେଖି ପାରେନି, ପଢି ଏବେ ଦେଲିଣି, ଟିକେ ଟିକେ ଷ୍ଟାର୍ଟ ହେଲାଣି, ପଢି ପାରୁଛି, ଲେଖି ପାରେନି। କିନ୍ତୁ ହଁ, ଇଣ୍ଟରେଷ୍ଟ ଅଛି, ଲେଖିବାକୁ ଚାହୁଁଛି।
ଏଇଟା ମୁଁ ଆଟଲିଷ୍ଟ ବେସିକ୍ ତ ଜାଣିବା ଦରକାର ନା ଯେତିକି। I'm not talking about କି ହଁ, ମତଲବ you can go ahead and Bhanja ସାହିତ୍ୟ ଅର୍ ଉପେନ୍ଦ୍ର ଭଞ୍ଜ ବୋଲେ ଆମର ଗୋପ ଫକୀରମୋହନ ସେନାପତି, ସିଆଡ଼େ ଯିବା ଦରକାର ନାହିଁ, ମଧୁସୂଦନ ରାଓ, ବାସ୍ ବେସିକ୍ ତ ଜାଣିବା ଦରକାର କି ଲେଖିପାରିବା କ'ଣ ଦରକାର। ଆଟଲିଷ୍ଟ କାଲିକା ଡେଟ୍ରେ ପ୍ରସେନଜିତ ଗୋଟେ ସାଇନ୍ କରିପାରିବ ଓଡ଼ିଆରେ।
ଆଜିକାଲି ଆକ୍ଚୁଆଲି କଣ କହିଲ, ମେସେଜର ଜମାନା ହେଇଗଲାଣି ନା, ସବୁ ରୋମାନରେ ହେଇଯାଉଛି। ତମେ କୋଉଠି TAME।
ଆଚ୍ଛା, କ୍ୱେଶ୍ଚନ, ଓଡ଼ିଆ ଲିପିକୁ କ'ଣ କୁହାଯାଏ?
ମାନେ ଏଗୁଡ଼ା ସତରେ ବହୁତ ଡିପ୍ ହେଇଯିବ, ସିରିୟସ୍।
ନାଇଁ, ବହୁତ ସିମ୍ପଲ କଥା। ହିନ୍ଦୀର ଆଲଫାବେଟ୍ସକୁ କ'ଣ କୁହାଯାଏ?
ଦେବନାଗରୀ ଲିପି ଏଗୁଡ଼ା ଯୋଉ ଥାଏ, ମତେ କିନ୍ତୁ ଓଡ଼ିଆର ଆକ୍ଚୁଆଲି ଜଣା ନାହିଁ।
ଜଣା ନାହିଁ?
ବହୁତ, ମାନେ ମୁଁ କହିଲି ନା ପୁରା।
ବ୍ରାହ୍ମୀ।
ଆଚ୍ଛା।
ଓଡ଼ିଆ ଲିପିକୁ ବ୍ରାହ୍ମୀ କୁହାଯାଏ। ସୋ ଜଷ୍ଟ ଏମିତି ଦେଖିବା କିଛି ନାହିଁ। ତାପରେ ମୁଁ ଯେତିକି ଆମର ମାନେ ଷ୍ଟୋରି ଶୁଣିଛି that time, like Odisha ଆସିବା ପରେ ଲାଷ୍ଟ ଟାଇମ୍ ମୁଁ ଅମିତାଭ ସାଙ୍ଗରେ ବସିଥିଲି।
ହୁଁ ହୁଁ
So he was telling me about your struggle, your time before 4 years ଯେତେବେଳେ ତମେ ଆସିଲା, ବଟ୍ ଅମିତାଭ ମୋତେ କହିଲା କି we don't knew anyone, କାହାକୁ ଜାଣିନୁ, କିଛି ନାହିଁ, ରାସ୍ତା ଜଣା ନାହିଁ, କ'ଣ କରିବୁ ଜଣା ନାହିଁ। ମତଲବ so kind of is like କି ତମେ ଜାଣିନ ତମକୁ ଆକ୍ଟିଂ ବି କରିବାର ଅଛି ବୋଲି ତମର ଆଇଡିଆ। Is it true?
ନା, ମାନେ ମୁଁ ତ କ୍ଲିୟର ଥିଲି କି ମୁଁ ଆକ୍ଟିଂ କରିବି। ଅମିତାଭ ଆଉ ଚନ୍ଦନ ଦେଖା ହେଇଥିଲେ ବସନ୍ତ ସାର୍ଙ୍କ କ୍ଲାସରେ। ତ ସେଇଠି ଦେଖା ହେଇକରି ଦୋସ୍ତି ହେଲା। ଦୋସ୍ତି ହେଲା ପରେ ତିନି ଜଣଙ୍କ ପ୍ୟାସନେଟ୍ ଥିଲୁ ଆକ୍ଟିଂକୁ ନେଇକି ତିନି ଜଣ ଯାକ ହିଁ। ତ ପ୍ରୋସେସ୍ ଆକ୍ଚୁଆଲି ଜଣା ନଥିଲା, କୋଉଠୁ ଷ୍ଟାର୍ଟ କରିବୁ କିଛି ଜାଣିନଥିଲୁ। କୋଭିଡ ହେଲା। କୋଭିଡ ବେଳେ ଗୋଟେ ସ୍କୋପଟା ଭଲ ମିଳିଲା କି ସବୁ ଡାଇରେକ୍ଟର ମାନେ ଫ୍ରି ରହିଲେ। କୋଭିଡ ବେଳେ ସମସ୍ତେ ହିଁ ଫ୍ରି ଥିଲେ। ତ ସେମାନେ ଫ୍ରି ରହିବାଠୁ ଆମେ ସୋସିଆଲ ମିଡିଆର ସବୁ ସାହାରା ନେଲୁ, ମୋନୋଲଗ୍ସ ଗୁଡ଼ା ବନେଇଲୁ। ମୋନୋଲଗ୍ସ ବନେଇକି ସବୁ ଡାଇରେକ୍ଟର ମାନଙ୍କୁ ମେନସନ କରି, ଟ୍ୟାଗ କରିକିରି, ମାନେ ସେଇ ଯୋଉ ପିରିୟଡ଼ ଅଫ ଟାଇମ୍ ଥିଲା 6 ରୁ 7 ମନ୍ଥ ଯୋଉ କୋଭିଡର, ସେଇ ପିରିୟଡ଼ଟା ମୁଁ ଭାବିଲି କି ସବୁଠୁ ବେଷ୍ଟ ୟୁଟିଲାଇଜ କରିଛି ମୁଁ।
ହଁ, at least I can say that because last time ଯେତେବେଳେ ଜଗନ ପାଇଁ କାଷ୍ଟିଂ ବେଳେ ତ ଆଟଲିଷ୍ଟ ସେଇ ଭିଡିଓରୁ
ସେଇ ଭିଡିଓ ଏପର୍ଯ୍ୟନ୍ତ କାମ
କାମ ଦଉଛି। Mainly I like that one ଯୋଉଥିରେ କେକେ ମେନନର ଗୋଟେ character you did, KK Menon character.
Ankur Arora murder case.
That was like, go ahead, do it. Can you?
ସେଇଟା?
ହଁ, right now.
ସେଟା ମତେ ଡାୟଲଗ ଏକ୍ସାକ୍ଟ ତ ମନେ ନାହିଁ, କିନ୍ତୁ
Let's give it a try ଯଦି କରୁଛ, because it will be fun.
ଆଉ କିଛି କରିଦଉଛି ଏବେ, ସେଇଟା ମତେ ଏକ୍ସାକ୍ଟ ମନେ ନାହିଁ। ସେଟା ତ ହାର୍ଡକୋର ଡାୟଲଗଟା ଆକ୍ଚୁଆଲି, ସେଇଟା ପାଇଁ ଟିକେ ଯିବାକୁ ପଡିବ, ଦେଖିବାକୁ ପଡିବ, ମାନେ ଲାଇନ୍ ହିଁ ମତେ ମନେ ନାହିଁ, ସ୍କିପ୍ କରିଯିବ।
Okay, fine. ତ ସେଇଟା ମୁଁ ଗୋଟେ କାମ କରିପାରିବି।
ହଁ, ନେଇପାରିବା,
I'll upload it. I'll upload it for people's reference. Again, ମୁଁ ସେଇ ଜିନିଷଟା କ୍ୱେଶ୍ଚନ୍ କରିବି, ଯୋଉ ସେଇ ଯୋଉ ଷ୍ଟୋରିଟା ଥିଲା କି ନଈ କୂଳରେ ବସିଛ, ଏବେ ଯାଏ ମୁଁ ଜାଣିନି କୋଉ ନଈ କୂଳରେ ବସିଥିଲ, your drinks, your tears and your friends, what was the story? ସେଠି ଯିବା ପହଞ୍ଚିବାର ରିଜନ କ'ଣ ଥିଲା? ଡ୍ରିଙ୍କ୍ସ ଉପରେ କ'ଣ ସେଟା ଥିଲା କମ୍ପ୍ଲିଟ୍? ସେଦିନ କ'ଣ ସିଚୁଏସନ ଥିଲା?
ଯେ ଓଡ଼ିଶାରେ ଆସିଲା ପରେ ମୋର କେହି ସାଙ୍ଗ ନଥିଲେ। ମୁଁ ଯେମିତି କହିଲି କି ମୁଁ ସବୁବେଳେ ବାହାରେ ରହିଛି, ମୁଁ ଏଠି ରହିନି। ତ ଏଠି ମୋର କେହି ସାଙ୍ଗ ନଥିଲେ। ଗୋଟେ ଜିମ୍ରେ ଗୋଟେ ଭାଇ ଦେଖା ହେଇଥିଲେ, ବାବିନ ଭାଇ।
ତାଙ୍କ ଥ୍ରୁରୁ ବସନ୍ତ ସାର୍ଙ୍କ କ୍ଲାସ୍ ଯିବା, ବସନ୍ତ ସାର୍ଙ୍କ କ୍ଲାସ୍ରେ ରାଣ୍ଡମଲି ଦିଟା ପିଲା ମିଳିଯିବା। ବହୁତ ଜଣ ଥିଲେ, ବହୁତ ଜଣଙ୍କ ସାଙ୍ଗେ କନେକ୍ସନ ହେଲାନି। ଏ ଦି ଜଣଙ୍କ ସାଙ୍ଗେ ଏମିତି କନେକ୍ସନ ହେଲା କି ମାନେ ସବୁ ଜିନିଷ ସେୟାର କରି ହେଲା। ତାପରେ ତାଙ୍କର ଏକ୍ସପିରିଏନ୍ସ ସେ ମତେ ସେୟାର କଲେ, ମୋ ଏକ୍ସପିରିଏନ୍ସ ମୁଁ ତାଙ୍କୁ ସେୟାର କଲି। ଏଇ ଯୋଉ କୋଲାବରେସନରେ ବହୁତ କିଛି ଶିଖିଲି, ଜାଣିଲି କି ତିନି ଜଣ ଯାକ ହିଁ, ଆମେ ତିନି ଜଣ ଯାକ ହିଁ ଗୋଟେ ପ୍ୟାସନେଟ୍ ଅଛୁ ଆକ୍ଟିଂକୁ ନେଇକି ଆଉ କିଛି ଗୋଟେ କରିବାର ଅଛି। ଆଉ ଆକ୍ଟିଂ ଯେମିତି କହନ୍ତି ନା କି anyone can act, acting ପାଇଁ ଏଇଟା ବାଉଣ୍ଡ୍ରିଜ ନଥାଏ କି ଇଏ ହେଲେ ହିଁ କରିବ ୟା ଆକ୍ଟରଙ୍କ ଟ୍ରେନିଂ ହେଲେ ହିଁ କରିବ। ଆକ୍ଚୁଆଲି ଲାଇଫ୍ ଟ୍ରେନିଂ ମିଳିଯାଏ ଆମକୁ। ଥରେ ଖରାରେ ବାହାରିଗଲେ, ପୁରା ଦିନଟା ବୁଲିଗଲେ, ବହୁତ କିଛି ମିଳିଯାଏ, ଶିଖିବାକୁ ମିଳିଯାଏ। ତ ସେମ୍ ଆମେ ତିନି ଜଣ ପ୍ଲାନ୍ କରିକି ରାଣ୍ଡମଲି ବସିଲୁ, ବହୁତ ଇମୋସନାଲ ହେଇଯାଇଥିଲୁ, କାରଣ ସେତେବେଳେ ସେଇ ମୋମେଣ୍ଟରେ ଗର୍ଲଫ୍ରେଣ୍ଡ ଅଲଗା ଜିନିଷ, ତାପରେ କାମ ଅଲଗା ଜିନିଷ, ଗୋଟେ ଏଜ୍ର ବି ଗୋଟେ ଡିମାଣ୍ଡ ଥାଏ। ତ ସେଇଟା ବି ଗୋଟେ ଟକ୍ ଟକ୍ କରୁଥିଲା ମାଇଣ୍ଡରେ। ତ ସବୁ ଜିନିଷ ଯେତେବେଳେ ସିଙ୍କ ହେଇଗଲା, ତ ସେଇଠି ଆମେ ତିନି ଜଣ ହିଁ ବସିଥିଲୁ ଆଉ ତିନି ଜଣ ଟିକେ ପିଆ ପିଇ ଚାଲିଥିଲା। ଆଣ୍ଡ ସେଇଠି କନଭରସେସନ, ବହୁତ ଇମୋସନାଲ କନଭରସେସନ ହେଲା କି କଣଟା ହବ ନେକ୍ସଟ, କ'ଣ ତାହେଲେ what next. ମାନେ ଆମେ ଆସି ତ ଗଲେ, ଆକ୍ଟର ହବା ବୋଲି କହି ତ ଦେଲେ, ଷ୍ଟେଟସ୍ ବେଟସ୍ରେ ବି ବାଡ଼େଇ ଦେଲେ କି ହଁ, ଆମେ ଆକ୍ଟର ହବାକୁ ଚାହୁଁଛୁ, ଆମକୁ ଚାନ୍ସ ମିଳୁନି, ଏୟା ସେୟା, ଯେମିତି ସମସ୍ତେ କରନ୍ତି ଇନ୍ ଜେନେରାଲ। ତାପରେ ପ୍ରୋସେସଟା ଜଣା ପଡିଲା। ସେଇ ଯୋଉ ମୁମେଣ୍ଟଟା ଥିଲା, ଆକ୍ଚୁଆଲି ଗୋଟେ ମାନେ ପାୱାରଫୁଲ ମୁମେଣ୍ଟ ଥିଲା। ସେଇଠି ହିଁ ଆମେ ତିନି ଜଣଙ୍କୁ ଗୋଟେ କନେକ୍ସନ ଆଣ୍ଡ କାମକୁ ନେଇକି ଯୋଉ ସିରିୟସନେସଟା ସେଇଠି ଜଣା ପଡିଲା। ତ ସେଇ ଦିନଟା ଆକ୍ଚୁଆଲି ଯଦି ଷ୍ଟେଟମେଣ୍ଟରେ କହିବ ତ ବହୁତ ଲାଇଟ୍ ମୁମେଣ୍ଟ ଥିଲା, ଏନ୍ଜୟ କରୁଥିଲୁ ଆମେ, କିନ୍ତୁ ସେଟା ବହୁତ ସିରିୟସ୍ ହେଇଗଲା, ଚେଞ୍ଜ ହେଇଗଲା ସିରିୟସରେ, କାହିଁକି ଆମେ ବହୁତ ଲାଇଫକୁ ନେଇକି ସିରିୟସ୍ ହେଇଗଲୁ ସେଇ ଦିନଟା।
So ଯେତେବେଳେ decide କଲେ like you want to be actor and all, so what is the reaction from your parents?
ମୁଁ ଆକ୍ଚୁଆଲି ଡିସାଇଡ୍ କରିଦେଇଥିଲି ପଦ୍ମାବତର ସୁଟିଂ ବେଳଠୁ। ମୁଁ ସେତେବେଳେ ମୁଁ ସେତେବେଳେ ଜୁନିୟର ଥିଲି।
Juniors ଥିଲ।
ମୁଁ ସେଥିରେ ଆକ୍ଚୁଆଲି ଗୋଟେ ଅଡିସନ କ୍ରାକ୍ କରିଥିଲି, ତିନିଟା ରାଉଣ୍ଡ ଅଡିସନ ଦେଇଥିଲି, ମୁଁ ସିଲେକ୍ଟ ହେଇଥିଲି। ତାପରେ ତାଙ୍କର ଯୋଉ ଥର୍ଡ ଏଡି ଥିଲେ, ସେ କହିଲେ କି ତମେ ବହୁତ ଥିନ୍ ହେଇଯାଉଛ, ମାଇଥୋ ନା ଟିକେ ଦରକାର ଥିଲା ଚଢା। ତ ସେଇଠି ମୁଁ ରିଜେକ୍ଟ ହେଲି। କିନ୍ତୁ ରିଜେକ୍ଟରେ ମୋତେ ମଜା ଲାଗିଲା। କାହିଁକି କହିଲ, ଯଦି ମାନେ ଏତେ ଜଣ କେହି NSD, ମୋ NSD pass out ଗୋଟେ ରୁମମେଟ୍ ଥିଲେ, ସେ ବହୁତ ପ୍ରାକ୍ଟିସ୍ କରୁଥିଲେ। ମୁଁ କହିଲି, ଯଦି ମୁଁ କିଛି ନ କରିକି ଯଦି ମୁଁ କିଛି ଗୋଟେ ଗ୍ରାଫଟେ ଦେଇପାରୁଛି, ଯଦି କି ମୋ ଏକ୍ସପ୍ରେସନରେ ପାଇପାରୁଛି କି କ୍ୟାରେକ୍ଟର ଅଛି ମୁହଁରେ ପାଇପାରୁଛନ୍ତି, ତାହେଲେ ମୁଁ ଭାବିଲି କି ନାଇଁ, କିଛି ତ ଥିବ। ସେତିକିବେଳେ ମୋର କ୍ରିକେଟ ଛାଡ଼ିଆ ଛାଡ଼ିଆ ଉପରେ ଥିଲା। ସୋ ମାଇଣ୍ଡରେ ପାପା ବହୁତ ଆର୍ମିକୁ ନେଇକି ଥିଲେ କି ତୁ ଆର୍ମିରେ ଜଏନ୍ ହେଇଯା, ବାପାଙ୍କ ସୋର୍ସ ଥିଲା। ତ ମୁଁ କହିଲି କି ନାଇଁ, ଯଦି କରିବା କିଛି ୟୁନିକ୍ କରିବା, ଆକ୍ଟିଂ କରିବା, ଯାହା ହବ ହବ। ମୁଁ ଜାଣିଥିଲି ଏଇଟା ଗୋଟେ ବ୍ଲାକ୍ ୱାର୍ଲଡ, ଏଇଟା ବାହାରୁ ବହୁତ ସୁନ୍ଦର ଦେଖିବାକୁ ଲାଗେ, କିନ୍ତୁ ଭିତରେ ସମସ୍ତେ ଫ୍ରଷ୍ଟ୍ରେଟେଡ୍, ସମସ୍ତେ ଡିପ୍ରେସ୍ଡ। ଯେମିତି ସୁଶାନ୍ତ ସିଂ ରାଜପୁତର କେସ୍ ବି ଆପଣ ସେତିକିବେଳେ ରିସେଣ୍ଟଲି ଆସିଥିଲା। ତ ମୁଁ ଜାଣିଥିଲି କି ଏଇଟା ଗୋଟେ ବ୍ଲାକ୍ ୱାର୍ଲଡ, ଖାଲି ଦେଖାବାର ସୁନ୍ଦର, କିନ୍ତୁ ଇଣ୍ଟରେଷ୍ଟ ହେଲା କି କିଛି ନୂଆ ଅଛି, ଗୋଟେ ଚେଷ୍ଟାଟେ କରିବା, ଗୋଟେ ଲାଇଫଟେ ଡେଡିକେଟ୍ କରିଦେବା, ଯାହା ହଉଛି ଦେଖାଯିବ। ତ ଆକ୍ଟିଂ ଷ୍ଟାର୍ଟ ହେଲା। ସେତେବେଳେ ମୋତେ ଘରେ ସପୋର୍ଟ ମିଳୁନଥିଲା, ମୋତେ ମାନେ ମନା ବି କରୁନଥିଲେ, ଷ୍ଟ୍ରେଟ୍ ଫରୱାର୍ଡ ମନା ବି କରୁନଥିଲେ। ଆମେ ଲୋଅର ମିଡିଲ କ୍ଲାସ୍ ନୁହଁ, ଆମେ ମିଡିଲ କ୍ଲାସ୍। ତ ମିଡିଲ କ୍ଲାସ୍ର ଖାଇବା ପାଣି ସବୁବେଳେ ଆଭେଲେବଲ୍ ଥାଏ। ତ ସେମାନେ ଏତେ ରାଗୁନଥିଲେ, କିନ୍ତୁ ଟିକେ ଇନସିକ୍ୟୁର ଥିଲେ କି ୟାର ହବ ତ କିଛି, କରିପାରିବୁ ତ କିଛି। ତ ସେଇ ଜିନିଷଟା। କିନ୍ତୁ ଯୋଉ ରିସେଣ୍ଟ କାମ ଗୁଡ଼ା କିଛି କଲି, ମୁମ୍ବାଇରେ ବି ଆସିଲା ବେଳେ ମୋତେ ଦୁଇ ତିନିଟା ଯୋଉ ଆପ୍ରୁଭାଲ ମିଳିଥିଲା, ଗୋଟେ ସିରିଏଲର ଲିଡ୍ ନେଇଥିଲେ ମାଇଥୋ ବେସ୍ଡରେ, ତ ଦୁଇ ତିନିଟା ଯୋଉ ଆପ୍ରୁଭାଲ ମିଳିଲା, ସେ ଆପ୍ରୁଭାଲର ଯୋଉ ଏଗ୍ରିମେଣ୍ଟ ଗୁଡ଼ା ମୁଁ ଦେଖେଇଲି, ତ ସେମାନଙ୍କ ଟିକେ ସିକ୍ୟୋର ହେଲେ କି ନାଇଁ, କରିପାରିବ। ଆଉ ହିନ୍ଦୀଟା ମୋର ବାଇ ବର୍ଥ ଗୋଟେ ଗଡ୍ସ ଗ୍ରେସ୍ କହିବ ଷ୍ଟ୍ରଙ୍ଗ ଥିଲା ଆଗରୁ। ତ ଯେତେବେଳେ ଇଆଡ଼େ ଆସିଲି, କାମ କରି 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 ଏବେ ପୁରା ଫୁଲି ସପୋର୍ଟ ଏବେ ମାନେ।
ଯଦି ଆପ୍ରୁଭାଲ ଆସିଲା, ସେଗୁଡ଼ା ପୁଣି କଣ ହେଲା?
ସେଗୁଡ଼ା କିଏ ପ୍ରଡ୍ୟୁସର ଏକ୍ସପାୟାର କରିଗଲେ, ଏମିତି ଆଗଡ଼ମ ତିଗଡ଼ମ ହେଇଛି, କିନ୍ତୁ ଯାହା ହେଇଛି ଭଲ ହେଇଛି, କାହିଁକି ସେତେବେଳେ ମୁଁ ପୁରା ନୂଆ ଥିଲି।
Somehow it shows you had the opportunity. Accidents, we cannot stop that. So basically, ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି ପ୍ରସେନଜିତ, ମୋତେ ଖବର ମିଳିଲା କି you have encountered ghost like 7 or 8 times and you got possessed, I think 8-9 ଥର ତମ ଭୂତ ତମକୁ ଲାଗିଛି।
ନାଇଁ, ଲାଗିନି। ମାନେ ମତେ ଦି ଥର ଏଇଟା ଫିଲ୍ ହେଇଛି। ମାନେ ଥରେ ତ ପୁରା ସିଓର ସର୍ଟ ଥିଲା କି ମାନେ ଆଗଡ଼ମ ତିଗଡ଼ମ ହେଇଛି କିଛି ଗୋଟେ। ଆଉ ଥରେ ପଜେସ୍ ତ କହିବେନି, କିନ୍ତୁ ମୁଁ ଫିଲ୍ କରିଛି କି ମୋ ପାଖାପାଖି କିଛି ଗୋଟେ ଅନଉନି ଜିନିଷ ହଉଥିଲା। ତ ଏଇ ଦିଟା ଏକ୍ସପିରିଏନ୍ସ ବହୁତ ଅଡ୍ ଥିଲା। ଗୋଟେ ତ ମୁଁ ସେୟାର କରୁଛି। ମାନେ ଲକ୍ଷ୍ନୌ ଯାଇଥିଲି, ମୋ ଗର୍ଲଫ୍ରେଣ୍ଡ ସେତେବେଳେ ଲକ୍ଷ୍ନୌର ଥିଲା, ତ ମୁଁ ସେଇଠି ଯାଉଥିଲି ତା ସାଙ୍ଗେ ମିଟଅପ୍ କରିବାକୁ ୱାନ୍ ଇୟର, ମାନେ ମ୍ୟାକ୍ସିମମ୍ ଯେତେ ଟାଇମ୍ ମିଳୁଥିଲା ମୁଁ ଯାଉଥିଲି। ତ ବର୍ଥଡେ ଥିଲା ମୋର 18 ଅଗଷ୍ଟକୁ, 17ର ରାତିକୁ ଯାହା ହୁଏ ସେୟା ହେଲା। ତାପରେ ଆମେ ଗଲୁ ନାଇଟ୍ ଆଉଟ୍ ପାଇଁ, ବାହାରିଲୁ ସାଙ୍ଗମାନଙ୍କ ସାଙ୍ଗରେ। ତ ବାହାରିଲା ପରେ ଜିନିଷଟା ହେଇଛି କି ସେଠି ପହଞ୍ଚିଲା ପରେ ସେଠି ଖାଲି ପିପଲର ପେଡ୍ ଲାଇନ୍ ୱାଇଜ ଥିଲା, ପୁରା ଲାଇନରେ ପିପଲ କା ପେଡ୍ ହେଲା। ତ ଓହ୍ଲେଇଲୁ, ମୋ ସାଙ୍ଗେ ଗୋଟେ ସର୍ଦାର ଥିଲା, ସନ୍ତୋଷ ସିଂ କରିକି ପିଲାଟେ, ପଞ୍ଜାବୀ ଥିଲା। ତ ତାଙ୍କର କିରପାନ ଏଗୁଡ଼ା ସବୁ ଥାଏ ନା, ଯୋଉ ଚାକୁ ଟାଇପର ସେଗୁଡ଼ା ରଖା ପାଞ୍ଚଟା ଜିନିଷ ଯୋଉ ଥାଏ।
ପାଞ୍ଚଟା ଜିନିଷ ତାଙ୍କର ଯୋଉଟା।
ତ ତା ସାଙ୍ଗରେ ଗଲି, ଓହ୍ଲେଇଲି, ଗୋଟେ ପିପଲ କା ପେଡ୍ କ୍ରସ୍ କରିଛି, ମତେ ପାୟଲର ଭଏସ ଆସିଲା ପଛପଟୁ। ମୁଁ ପଛକୁ ମୁଡ଼ିଲି ଆଉ ମୁଁ ପୁରା ଫ୍ଲୋରେ ଥିଲି, ତ ମୁଁ ପୁରା ଅନ୍ତ ଲେଭେଲର ସ୍ଲାଙ୍ଗ କରିଛି।
ଆଚ୍ଛା, you guys are working.
ହଁ, ତ ମୁଁ ଗାଳି ଦେଇଛି ପୁରା ଭୟଙ୍କର କି कौन है, ତାପରେ ସେପଟୁଆ କିଛି ଆସିଲାନି ସାଉଣ୍ଡ, କିଛି ନାହିଁ। ତାପରେ ଆମେ ନର୍ମାଲ ହେଇକି ଯେତେବେଳେ ପଛକୁ ମୁଡ଼ିକି ପୁଣି ଚାଲିବା ଷ୍ଟାର୍ଟ କଲୁ, ସାମ୍ନାରେ ଗୋଟେ ଅନ୍ଧାର ଅନ୍ଧାର, ମାନେ ଭିଜିବିଲିଟି କହିପାରିବ 0ରୁ 5% ଏଇଭଳିଆ। ଖାଲି ମତେ ଦିଶୁଛି କି ଗୋଟେ ବଡି ଫିଗରଟେ ଦିଶୁଛି କି କିଏ ଗୋଟେ ଠିଆ ହେଇଛି। ତ ଜଣେ ମୋ ଫ୍ରଣ୍ଟରେ ଠିଆ ହେଇଛି। ତ ସିଏ କହୁଛି, "तूने मुझे गाली कैसे दी?" ଠିକ ଅଛି। ତାପରେ ମୁଁ କହିଲି କି मैंने आपको, ସେତେବେଳେ ମୁଁ ହକ୍କା ବକ୍କା ହେଇଗଲି। ମୁଁ ଭାବିଲି ମତେ ପାଗଳ ଯେମିତି ବୋଲନ୍ତିନି କି, 1:30 ହେଲାଣି ରାତି। ମୁଁ କହିଲି ମତେ ସାଇକୋ ବାଇକୋ ଥିବ, କିଛି ଭୁଲ ହେଇଛି। ମୁଁ କହିଲି, "मैंने आपको गाली नहीं दिया, पीछे से पायल की आवाज आई", ଏମିତି ଏମିତି ସବୁ କିଛି କହିଲି। ତାପରେ ସେ କନଷ୍ଟାଣ୍ଟଲି, ଦେଖ, ଗୋଟେ ଯେହେତୁ ଝିଅ, ମୁଁ ବି ଲାଉଡଲି କଥା ହଉଛି ଆଉ ପୁରା ସ୍ଲାଙ୍ଗ ୟୁଜ୍ କରୁଛି। ସେ ଝିଅଟା କିନ୍ତୁ ଆଇ କଣ୍ଟାକ୍ଟ, ମାନେ ଏତିକି ତ ଭିଜିବଲ୍ ଥିଲା କି ଆଇ କଣ୍ଟାକ୍ଟ କରିକି ମୋତେ ପୁରା କଟାସକି ଚାହିଁଛି। ଆଣ୍ଡ ସେ କହୁଛି କି ତୁ ମତେ ଗାଳି କେମିତି ଦେଲୁ ଆଉ ତୁ ମତେ ଗାଳି ଦେଇଛୁ, ଏବେ ତୁ ପସ୍ତେଇବୁ, ଏମିତି ସବୁ କହିଲା। ଆଉ ମୁଁ ସେତେବେଳେ କ୍ୟାଜୁଆଲ କ୍ୟାଜୁଆଲ। ତାପରେ ସନ୍ତୋଷ ଯିଏ ପିଲା ଥିଲା, ସେ କନଭରସେସନ କମ ସେ କମ 5 ଟୁ 10 ମିନିଟ୍ସ ହେଇଥିବ, କଥାବାର୍ତ୍ତା ହେଇଛେ। ତାପରେ ଇଏ ମତେ କହିଲା କି ନାଇଁ ଭାଇ, कुछ तो ଗଡ଼ବଡ଼, କିଛି ତ ଗୋଟେ ତେଢ଼ା ମେଢ଼ା ଅଛି। ତ ସିଏ କ'ଣ କଲା, ସିଗାରେଟ ଜଳେଇଥିଲା। ତ ସେ ସିଗାରେଟଟାକୁ ମାନେ ଯୋଉ କହନ୍ତି ନା, ନିଆଁ ଦେଖେଇଲେ ଟିକେ ଦୂର, ସେଇଟା ଚେଷ୍ଟା କଲା। ତ ସେଇଟାରେ ବି କିଛି ହେଲାନି। ତାପରେ ସେ ପଥର ବୁଥର ନେଇକରି, ମାନେ ଯୋଉ ରାଣ୍ଡମ ଯୋଉ ପଡିଥାଏ, ଉଠେଇକି ତାକୁ ମାରିଲା। ମାରିଛି, ସେ ଦି ତିନି ଷ୍ଟେପ୍ ଯାଇଛି। ଏବେ ମୁଁ ଏଇଟା କହିବିନି କି ଭୂତ କି କ'ଣ, କିନ୍ତୁ ଭିଜିବିଲିଟି ଯେହେତୁ ଜିରୋ ଥିଲା, ତ ମତେ ଦିଶିବା ବି ବନ୍ଦ ହେଲା, ଦି ଜଣଙ୍କୁ ଦିଶିବା ବନ୍ଦ ହେଇଗଲା। ଆମେ ଭାବିଲୁ କି ଚାଲ ଠିକ ଅଛି, ଗୋଟେ ବହେମ ଥିବ କି ଗୋଟେ ପାଗଳ ଥିବ, କିଛି ଗୋଟେ ଥିବ। ତାପରେ ଆମେ ହୋଟେଲ ରୁମକୁ ଆସିଲୁ। ହୋଟେଲ ରୁମରେ ଆସିଲା ପରେ ଲିଟରାଲି କହୁଛି, ବିଲିଭ କରିବନି, ମାନେ ସିଏ ଗୋଟେ କଣରେ ଚାରପାଇରେ ବସିଛି ଆଉ ମୁଁ ଗୋଟେ କଣରେ ଏମିତି କରି ବସିଛି। 3 ଘଣ୍ଟା, 3 ଆୱାର୍ସ, 4 ଆୱାର୍ସ ହବ, ଆମେ ଏମିତି ବସିଛୁ। ଆଉ କିଛି କାହା ସାଙ୍ଗେ କନଭରସେସନ ନାହିଁ, କିଛି ସେୟାରିଂ ୱେରିଂ ନାହିଁ କି ରାତି କ'ଣ ଗଲା କ'ଣ ନାହିଁ, କିଛି ନାହିଁ। ନେକ୍ସଟ ଡେ ଯୋଉ ଜାଗାରେ ଆମେ ଯାଇଥିଲୁ, ତା ପାଖରେ ଗୋଟେ ଚାର ଟପରି ଅଛି। ସେଇଠି ଯାଇକି ଆମେ ଦି ଜଣ ସେଇ ତା ସାଙ୍ଗେ କଥା ହେଲୁ କି अंकल, यहाँ पे क्या क्या होता है, कुछ होता है क्या अगड़म तिगड़म? से कहले कि हाँ, यहाँ पे लड़कियों का रेप करके बहुत मतलब फेंक रखा है बॉडीज। ତ ଏଇ ଜିନିଷଟା ଶୁଣିଲେ। ତାପରେ ଆମେ ଜାଣିଲେ କି ସେଇଠି ଅଛି। ତାପରେ ଯେତେବେଳେ ମୁଁ କୋଲକାତା ରିଟର୍ନ କରିଛି, ସେଇଠି ତା ଦେଖା ବେଖା ସରିଲା, ମତେ ନିଦ ହଉନଥିଲା। ମାନେ ମୁଁ କୋଲକାତା ରିଟର୍ନ କରିଛି, ମୁଁ ବିଲିଭ କରିବନି, 30 ମିନିଟ୍ସ ପାଇଁ ଶୋଉଥିଲି, ଜଷ୍ଟ 30 ମିନିଟ୍ସ ପାଇଁ ଶୋଉଥିବି ନା, ତ ଗୋଟେ ଝିଅଟେ, ଛୋଟ ଛୋଟ ଝିଅଟେ, ଦିଟା ଚୁଟି ବାନ୍ଧିକିରି ଦୌଡ଼ିକି ଆସିବ, ପାୟଲ ପିନ୍ଧିଥିବ, ଛନ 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 ଛନ, ମତେ ପୁରା ଭିଜୁଆଲ ହବ, ମୁଁ ଶୋଇଛି କିନ୍ତୁ ଭିଜୁଆଲ ହବ। ଦୌଡ଼ିକି ଆସିଲା, ମୋ ଉପରେ ଚଢିଲା, ହସିଲା ଆଉ ବେକ ଦବେଇଦେଲା ପଟକିରି। ଆଉ ମୋର ସେତେବେଳେ ଗୋଟେ ହୁଏ, ଏଟାକୁ କ'ଣ କହନ୍ତି ମୁଁ ଜାଣିନି, କି ତମେ ଚିଲେଇ ପାରିବନି, ଆୱାଜ ବାହାରିବନି।
Sleeping paralysis.
ହଁ, ସ୍ଲିପ୍ ପ୍ୟାରାଲିସିସ୍ କହିପାରିବ। ତାପରେ ହାତ ଗୋଡ଼ ବାଡ଼େଇବାରେ ମୁଁ ଗୋଟେ କଡ଼ା ପିନ୍ଧୁଥିଲି। ତ କ'ଣ ହେଲା, ମମି ପାଖରେ ଶୋଇଥିଲି। ଏଗୁଡ଼ା ବହୁତ ରିପିଟେଡଲି, ମାନେ 2 ମନ୍ଥସ୍ ସେମ୍ ଜିନିଷ ଚାଲିଛି। ମୁଁ ପତଲା ବି ହେଇସାରିଛି। ତାପରେ ମଉସା ସାଙ୍ଗେ କଥା ହେଲି। ମଉସା କହିଲେ କି ନା, ଏଇଟା କିଛି ଗୋଟେ ହେଇଛି, ତେଢ଼ା ମେଢ଼ା ହେଇଛି। ତାପରେ ମମି ପାଖରେ ଶୋଉଥିଲି, ତ ମତେ ପୁଣି ସେମ୍ ଜିନିଷ ହେଲା, ମାନେ ଗୋଟେ ଝିଅଟା ଆସିଲା, ପୁଣି ହସି ହସିକି ବେକ ଦବେଇ ଦେଲା। ତାପରେ ମୁଁ ଏଇଟା ବାଡ଼ା ବାଡ଼ି କରିଛି। ତାପରେ ମମି ସିରିୟସ୍ ନେଲେ କି ନା, ଏଇଟା କିଛି ଗୋଟେ ହଉଛି। ତାପରେ ଆମେ ଦେଖେଇଲୁ। ତାପରେ ଡକ୍ଟର, ମାନେ ସେ ଯୋଉ ବାବା ଥିଲେ, ସେ କହିଲେ କି ନାଇଁ, ଦେଖିଛି, ଲିଟରାଲି ଦେଖିଛି, ତ ତା ଭିତରେ ହାବି ହେଇଯାଏ ଜିନିଷଟା। ତ ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା କି ମୋ ସାଙ୍ଗ ରୁମରେ ରହିଯାଇଥିଲି, ଶସ୍ତାରେ ରହିବି ବୋଲି ବାପାଙ୍କୁ 15,000 ମଗେଇକିରି କୋଲକାତାରେ ଷ୍ଟେ କରନ୍ତି ଯେମିତି, ତ ମୁଁ କ୍ରିକେଟ ଖେଳୁଥିଲି। ତ ମୁଁ ଭାବିଲି କି ଶସ୍ତାରେ ହେଇଯିବ, ତାର ତ ଫ୍ରିରେ 1000 ଟଙ୍କିଆ, ତାକୁ ମାନେ ତାକୁ ଖୁଆଇଦେଲେ ବି ସେ ଖୁସି। ଏତେ ଗୋଟେ ସାଙ୍ଗ ଥାନ୍ତି ନା କି ତାର ଫାଦର ନାହାନ୍ତି, ମଦର ନାହାନ୍ତି, ରାଜା ହାଲଦାର ଗୋଟେ ବହୁତ ମାନେ ଗରିବ ଦୋସ୍ତ ସିଏ ମୋର। ମୁଁ ତାକୁ ଗରିବ ଦୋସ୍ତି କୁହେ, ସେ ପ୍ରାଉଡଲି ନିଏ ଏଇଟାକୁ, ତାକୁ ବାଧେନି, ମାନେ ସେ ସେତିକି ଗରିବ, ମାନେ ଏତେ ପ୍ରାଉଡ। ତ ଆମ ଦି ଜଣଙ୍କ ବଣ୍ଡିଂଟା ବହୁତ ବଢିଆ, ବଚପନ ସାଙ୍ଗ। ତା ରୁମରେ ଯେତେବେଳେ ଷ୍ଟେ କଲି, ତା ରୁମରେ ପଛପଟେ ଗୋଟେ ଧୋବି କପଡ଼ା ଧୁଏ। ଧୋବି ସେ ମରିଯାଇଛି 10 ବର୍ଷ ହେଲାଣି, କିନ୍ତୁ ଧୋବି ଏବେ ବି ରାତିକୁ କପଡ଼ା ଧୁଏ। ତ ଇଏ କ୍ୟାଟରିଂର କାମ କରୁଥିଲା। ମୁଁ ଯେମିତି କହିଲି କି ସେ ସରମ ବରମ ନାହିଁ, ସେ କାମକୁ ରେସ୍ପେକ୍ଟ କରେ। ସୋ ସେ କ୍ୟାଟରିଂର କାମ ପାଇଁ ଯାଇଥିଲା। ରାତି 12ଟା ବେଳେ ମୁଁ ଲ୍ୟାପଟପ୍ ଅନ୍ କରିକି ବସିଥିଲି। ଖିଡ଼କିଟା ପଡ଼ିଲା ଭାଙ୍ଗିକିରି। ତା ଘରଟା ଟିକେ ସେଇଭଳିଆ ଝୋପଡ଼ି କାଇଣ୍ଡ ଅଫ୍। ଖିଡ଼କିଟା ପଡ଼ିଲା ଭାଙ୍ଗିକିରି, ମତେ ବହୁତ ଡର ଲାଗିଲାଣି ସେତିକିବେଳେ। ତାପରେ ଇଆଡ଼େ ଆସିକି ଦରୱାଜାରେ କେହି ନାହାନ୍ତି, କିନ୍ତୁ ଖଟଖଟା ଚାଲିଛି। ମୁଁ ଦରୱାଜା ଖୋଲିକି ଦେଖୁଛି, କେହି ନାହାନ୍ତି। ଆଉ ଏମିତି ଜାଗା କି ଲିଟରାଲି ସେଇଠି କମ ସେ କମ ଏଇଠି 50 ମିଟର ଯାଏଁ କେହି ନାହାନ୍ତି, ଇଆଡ଼େ 50 ମିଟର ଯାଏଁ କେହି ନାହାନ୍ତି, ଆଉ ମତେ ଭିଜିବଲ ଅଛି ପୁରାଟା, କିନ୍ତୁ ଖଟଖଟ ହଉଥିଲା କିଏ? ତାପରେ କୁକୁରଟା ଗୋଟେ ନନଷ୍ଟପ୍ ଭଙ୍କି ଚାଲିଛି ସିଆଡ଼କୁ ଦେଖିକି। ମୁଁ କହିଲି, ସିଆଡ଼େ ବି କେହି ନାହିଁ, କୁକୁରଟା କାହିଁ ଭଙ୍କୁଛି? ତ ମତେ ଟିକେ ଅନଇଜି ଲାଗିଲା। ତାପରେ ସେ ଆସିଲା ଯେତେବେଳେ ମୁଁ ତାକୁ କହିଲି କି ଏମିତି ଏମିତି ଜିନିଷ ହେଲା। ସେ କହିଲା କି ଏଇଠି ଟିକେ ହଉଛି ଏମିତି। ତାପରେ ଆଉ ଏଇ ଦିନ ଯୋଉଟା ହେଇଥିଲା, ତା ପୂର୍ବ ଦିନ ମୁଁ ସେଇଠି ସିଫ୍ଟ ହେଇଥିଲି। ତ ମତେ ସେଇଠି ଗୋଟେ ସାଙ୍ଗଟେ କହିଲା କି ଆମେ ଗୋଟେ ପ୍ରାଙ୍କ କରିବା, ରାଜାକୁ ଡରେଇବା, ଏମିତି ଏମିତି। ତ ଆମେ ଯେମିତି ପୁରା ପ୍ଲାନଚିଟ୍ କରନ୍ତି, ପୁରା ପ୍ଲାନଚିଟ୍ର ମୁଡ୍ ବନେଇ ଦେଇଥିଲୁ। ମୁଁ ଗୋଟେ ବୋତଲଟାକୁ ଧାଗାରେ ବାନ୍ଧି ଦେଇଥିଲି ଆଙ୍ଗୁଳି ସହିତ ଯୋଡ଼ିକିରି କି ଟାଣିଦେବି, ବୋତଲ ପଡ଼ିବ, ଡରିଯିବ। ଆଉ ସିଏ କାହିଁ ଡରିବ? ବୋତଲ ଟାଣିବା ପୂର୍ବରୁ ବୋତଲ ପଡ଼ି ସାରିଲାଣି ଆଉ ଆଲମାରି ହଲିଲାଣି। ତ ମୁଁ କହିଲି, ଏ ତ ପ୍ଲାନଚିଟ୍ ଆମ ଉପରେ ହେଇଗଲା। ତାପରେ ସେଠି ସେଠି ସିରିୟସଲି ଟିକେ ଅଛି, ସେଠି ଭାଇବ୍ସଟା ଏବେ ବି ସେମିତି ଅଛି।
Prank, reverse prank.
ମାନେ ସେଇ ରୁମଟା ଗୋଟେ ଆଡଭେଞ୍ଚରସ୍ ରୁମ୍। ମୋ ଆକ୍ଟିଂ କ୍ୟାରିୟରକୁ ବହୁତ ହେଲ୍ପ କରିଛି, କାହିଁକି ଆମେ ତଳେ ଶୋଉଥିଲୁ ଆଉ ସେଟା ଏମିତି ଜାଗା ନା କି ନାଳା ପାଖରେ ରୁମ୍, ଝୋପଡ଼ିଟା ଲିଟରାଲି ଗୋଟେ ଝୋପଡ଼ି। ଆଉ ସେଠି ମୁଁ ଶୋଇଥିଲି ଦିନେ, ବିଲିଭ କରିବନି, ମୁଁ ଶୋଇଛି, ଆଖି ଖୋଲିଛି, ସାପଟେ ଏମିତି ଅଛି ମୋ ସାମ୍ନାରେ, ପୁରା ସାପଟେ ଏମିତି ଅଛି। ମୁଁ ଉଠିଲି, ମୁଁ କହିଲି ଆଉ ଏବେ ମୁଭମେଣ୍ଟ ନାହିଁ, ମୁଭମେଣ୍ଟ। ମୁଁ କହିଲି ୱେଟ୍ କଲି, 3, 2, 1, ଝଟକାରେ ଦୌଡୁଛି। ତାପରେ ତ ଆମେ ସାପ ଖୋଜୁଛୁ, ଦେଖିଲା ବେଳକୁ ରାଜାର ଏଇଠି ପାଖରେ ଲାଗିକି ଥିଲା। ଆଉ ମାନେ ସେଠି ସବୁ ପୂଜା ପାଠ କରାହେଇଛି, କିନ୍ତୁ ଯେହେତୁ ଟିକେ ଜଙ୍ଗଲ ଏରିଆ, ସଫାସୁତୁରା ନାହିଁ।
ସାପର ପୂଜା ପାଠ ସାଙ୍ଗେ କନେକ୍ସନ। ବଟ୍ ଅଗେନ୍ ସେଇ ପୂଜା ପାଠରୁ ମୋତେ ଗୋଟେ କ୍ୱେଶ୍ଚନ ମାଇଣ୍ଡ ଆସିଲା କି ଯଦି ଏତେ ଥର ଏନକାଉଣ୍ଟର୍ସ ହେଇଛି ଗୋଷ୍ଟ ସ୍ପିରିଟ୍ ସାଙ୍ଗରେ, what do you think about spirituality? What's your connection with spirituality?
ମୋର ଆକ୍ଚୁଆଲି ଦେବଗଣ, ମୁଁ ଠାକୁର କି ଯଦି ସ୍ପିରିଟ୍ କିଛି ନେଗେଟିଭ କହିବ ତ ମତେ ଫିଲ୍ ହୁଏ, ଜିନିଷଟା ଫିଲ୍ କରିପାରେ। ଗୋଟେ ଯାଯାବରର ଗୋଟେ କଥା କହୁଛି। ଯାଯାବର 2.0ର ସୁଟିଂ ଚାଲିଥିଲା। ସୁଟିଂ ବେଳେ ଗୋଟେ ସିନ୍ ଥିବ, ତମେ ଦେଖିଥିବ, ଯୋଉଥିରେ କି ଯୋଉ ଜଣକୁ ଡିକିରେ ରଖା ହେଇଥିଲା, ମର୍ଡର ସିନ୍ଟା ଯୋଉ, ତ ସେଇ ସିନ୍ରେ ସ୍ପେଶାଲି ସେଇ ସିନ୍ଟା ଆମେ 4 ଦିନ ହେଇଛି ସୁଟ୍। ତା ରିଜନ ହଉଛି, ଯେବେ ବି ସୁଟ୍ ପାଇଁ ଯାଉଥିଲୁ ନା, କିଛି ନା କିଛି ଗୋଟେ ଆଗଡ଼ମ ହବ। ମାନେ ଆକ୍ଟର୍ସ ଭୁଲ କରୁନାହାନ୍ତି କି କ୍ୟାମେରାମ୍ୟାନ ଭୁଲ ନାହିଁ କି ଡାଇରେକ୍ଟର ଭୁଲ ନାହିଁ, ସେଇ ଜାଗାର ଭାଇବ୍ସଟା ହିଁ କିଛି ନା କିଛି ଗୋଟେ ଭୁଲ ହବ। ଆଉ ମତେ ଫିଲ୍ ହେଲା, ମୁଁ କହିଲି, ଅଭିଷେକ ଭାଇ, କିଛି ଗୋଟେ ଅଗଡ଼ମ ତିଗଡ଼ମ ହଉଛି। ଅଭିଷେକ ଭାଇ କହିଲେ, ହଁ ୟାର, କାହିଁ 2 ଦିନ ହେଲାଣି, ଥର୍ଡ ଡେ ବର୍ଷା ହେଇଗଲା, ତାପରେ ମାନେ ନର୍ମାଲ ୱେଦର, 5 ସେକେଣ୍ଡ ପରେ ପୁରା ହବା ଚାଲୁଛି, ଗଛ ଭାଙ୍ଗିକି ପଡ଼ିଲାଣି। ତ ମୁଁ କହିଲି, ଏଇଟା କିଛି ତ ଗୋଟେ ନେଗେଟିଭ ଭାଇବ୍ସ। ତ ମତେ ଏଇଗୁଡ଼ା ଫିଲ୍ ହୁଏ, ଯୋଉଟା କି ସେଇଦିନ ସମସ୍ତେ ଫିଲ୍ କରିଛନ୍ତି। ସେଇଠି ଗୋଟେ ମୁମେଣ୍ଟ ଥିଲା କି ଅମିତାଭ ଆଉ ମୁଁ ଯଦି ଗୋଟେ 10 ମିଟର ବି ଦୂର ଯାଉଛୁ ନା ସେଠରୁ, ତ ଗୋଟେ ଅଲଗା କିସମର ଗୋଟେ ଭାଇବ୍ସଟା ଆସୁଛି କି ନା କିଛି ଗୋଟେ ନେଗେଟିଭ ଅଛି, କିଛି ଗୋଟେ ନେଗେଟିଭ ଅଛି। ତ ଆମକୁ ଇଚ୍ଛା ହଉଛି କି ନା ଏଇଟା ଗ୍ରୁପରେ ପଳେଇବା। ତ ସେଇ ଜାଗାଟା ପଟିଆରେ ହିଁ ଗୋଟେ କୋଉ ଜାଗାଟା, କିନ୍ତୁ ବହୁତ ନେଗେଟିଭ ଭାଇବ୍ସ ଥିଲା। ତ ମୁଁ ସେଇଠି ବୁଝିପାରିଲି। ତ ମତେ ଏଇ ଜିନିଷଟା ଗୋଟେ ଗଡ୍ସ ଗ୍ରେସ୍ କହନ୍ତି, ମତେ ଛୋଟବେଳୁ ଏଇଟା ମିଳିଛି କି ମୁଁ ଭାଇବ୍ସଟା ମ୍ୟାଚ୍ କରିଯାଏ।
ବମ୍ବେରେ ଥିଲାବେଳେ କେବେ ମାହାଡା ଯାଇଛ, ଫୋର ବଙ୍ଗଲା ମାହାଡା? What do you think about the vibe there?
କୋଉ ଭୂତ ସେନ୍ସରେ?
ନା, ଏମ୍ ସେନ୍ସ, because ମୁଁ ଯେତେବେଳେ ବମ୍ବେ ଥିଲି, ଯେତେବେଳେ ମୁଁ ମାହାଡା ଯାଏ, ମତେ କାଇଣ୍ଡ ଅଫ ବହୁତ ଡାର୍କ ଗ୍ଲୁମି ଫିଲ୍ଟା ଦିଏ ସେ ଜାଗାଟା। I mean, Bombay ତ ବହୁତ ଜାଗା ଆମେ ବୁଲିଛେ, ବଟ୍ ସ୍ପେସିଫିକାଲି ସେଇ ଏରିଆଟା ମତେ ବହୁତ ଡାର୍କ ଆଉ ଗ୍ଲୁମି ଫିଲ୍ ଦିଏ।
ସେଇଠି ତ
ଅଲଗା ମାହାଡା ଯାଇଛି, ସବୁ କରୁଛି, ବଟ୍ ସେଇ ଫିଲ୍ଡ ହଁ, ଆମର ଯୋଉ ଫୋର ବଙ୍ଗଲା, ଆମର ଲୋଖଣ୍ଡୱାଲା, ଚାର ବଙ୍ଗଲା ମାହାଡା, କେବେ ସେଠିକି?
ବିଚ୍ ପାଖର କି? ସେଇଠି ଏମିତି କିଛି ଏନକାଉଣ୍ଟର ତ ହେଇନି, କାହିଁକି ମୁମ୍ବାଇଟା ଆକ୍ଚୁଆଲି ମୋ ପାଇଁ ଗୋଟେ ଅଲଗା ଇଏ ରହେ ସବୁବେଳେ।
ସେଟା ସମସ୍ତଙ୍କର।
ହଁ, ସେଇଟା ଗୋଟେ ଭାଇବ୍ସଟା ହିଁ ଅଲଗା। ତ ସେଇଠି ସବୁବେଳେ ପଜିଟିଭ ରହିଛି, ଟିକେ କନ୍ଦେଇଛି ଜରୁର, କିନ୍ତୁ ସେ କାନ୍ଦିବାଟା କାମ ବି ଦଉଛି।
ଏଇଟା ମୁଁ ତ ଏଗ୍ରି କରିବି, କାରଣ ମୁଁ ସେ ସିଚୁଏସନଟା ବହୁତ ଫେସ୍ କରିଛି। ଏଟା ଲାଇକ୍ ବମ୍ବେ ତମକୁ ପୁରା ମାନେ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ନେଇକି ଯିବ, ଛଟପଟ କରି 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 ପୁରା ଏକ୍ସଟ୍ରିମ୍ ପର୍ଯ୍ୟନ୍ତ।
ଔକାତ ଦେଖେଇଦବ।
And you have to survive that, ନହେଲେ ତମେ ରହିପାରିବନି। ଏବେ ତ I think ତମକୁ ବି ସେଇ ଫିଲ୍ଡ ଆସୁଥିଲା ବେଳେ ଏବେ ଗଲେ ବି ସେ ଆଉ ଜିନିଷ ଆସୁନି। ବମ୍ବେ କାଇଣ୍ଡ ଅଫ୍ ଆକ୍ସେପ୍ଟ କରିସାରିଲାଣି, ଗଲେ ବି ଯାଇକରି କିଛି ନା କିଛି ଆସିଯିବ। ବଟ୍ ସେ ଟାଇମଟା
ସେଇ ଟାଇମଟା ଆକ୍ଚୁଆଲି ଷ୍ଟ୍ରଙ୍ଗ ବନେଇଛି।
ଓକେ, ତ କୋଉ ମାନେ ବମ୍ବେରେ ରହୁଥିଲ କୋଉଠି?
ମୁଁ ମୁମ୍ବାଇରେ ଆଗ ରହୁଥିଲି ନାଲାସୋପାଡ଼ାରେ। ଯେତେବେଳେ ଫର୍ଷ୍ଟ ଯାଇଥିଲି ତ ନାଲାସୋପାଡ଼ା, ସେତେବେଳେ ମୋର ପ୍ଲାନିଂ ଏଇଆ ଥିଲା କି କିଛି ଗୋଟେ କରିବାର ଅଛି ଆକ୍ଟିଂ। ସେତେବେଳେ ମୁଁ କ୍ରିକେଟ ବି ଚାଲିଥିଲା ଆଉ 6 ମନ୍ଥ ଇଆଡ଼େ ଥିଲା। ତ ସେଇ ଜିନିଷରେ ଯାଇକି ଅଡିସନ ଦବା ଦବା, ତାପରେ ଧୀରେ ଧୀରେ ଭାଇନ୍ଦର ଆସିଲି, ଜବଟେ କଲି ନାଇଟ୍ ସିଫ୍ଟ। ତାପରେ ଅନ୍ଧେରି ଏଥର ଯାଇଥିଲି ତ ଅନ୍ଧେରି ସିଫ୍ଟ ଥିଲି, ପୁରା ଅନ୍ଧେରି ରହୁଥିଲି।
ସୋ ବେସିକାଲି ୟା ପୂର୍ବରୁ ଯେତେ ଯାଇଛ, ମାନେ ଅନ୍ଧେରି ତ ଏବେ ଯଦି ସିଫ୍ଟ ହଉଛ, ତା ମିନ୍ସ ଲାଷ୍ଟ କେତେ ବର୍ଷ ବମ୍ବେରେ ଦେଲେ?
ମୁଁ ରହିସାରିଲିଣି, ମାନେ 3 ଟୁ 4 ଇୟର୍ସ ମୁଁ କଣ୍ଟିନ୍ୟୁସ୍ ନ ରହିଲେ ବି।
ନାଲା ସୋପାରା, ଭାଇନ୍ଦର ସେପଟ ସାଇଡ୍।
ନାଲାସୋପାଡ଼ାରେ ରହିଛି ମୁଁ କମ ସେ କମ 8-9 ମନ୍ଥସ୍ ଷ୍ଟ୍ରେଟ୍। ସେଇଠି ରହିବା ରିଜନ ଥିଲା କି ମୋର ଗୋଟେ ଫ୍ରେଣ୍ଡ ଥିଲା, ତ ସେଇ ଫ୍ରେଣ୍ଡଟା ଟିକେ ମାନେ ତାର ହିଁ କମ୍ୟୁନିକେସନ ଗ୍ୟାପ୍ ହେଇଗଲା। ସିଏ ଆକ୍ଚୁଆଲି ମତେ ଯେମିତି ବୁଝେଇଲା, ସେମିତି ମୁମ୍ବାଇଟାକୁ ବୁଝିବା କଥା ନଥିଲା। ମୁମ୍ବାଇଟା ଆକ୍ଚୁଆଲି ଯାଇକି ଡାଇରେକ୍ଟ ଅନ୍ଧେରିରେ ରହିବା କଥା, ସେଇଟା ବେଷ୍ଟ। ମୁଁ ତା ୱେରେ ବୁଝିକି ନାଲାସୋପାଡ଼ାରୁ ଜର୍ଣ୍ଣି ଷ୍ଟାର୍ଟ କଲି, ସୋ ଟିକେ ଲମ୍ବା ହେଇଗଲା।
ଆଚ୍ଛା, ସେଇ ମୁମ୍ବାଇରେ ମତେ ଆଉ ଗୋଟେ ଜିନିଷ ମନେ ପଡ଼ିଲା, କାରଣ ମୁଁ ସେଥିପାଇଁ ଡାଟା ଖୋଲିଲି, ଲେଖି ରଖିଥିଲି। ତୋର ଗୋଟେ ବହୁତ କମେଡିକ କାଷ୍ଟିଂ ଏକ୍ସପିରିଏନ୍ସ ଅଛି ବମ୍ବେର।
ହଁ, ବହୁତ।
ଡିରେକ୍ଟର ଡାକିଥିଲା।
ବହୁତ, ବହୁତ।
ଫନି ୱାନ୍।
ସେଇଟା ଆକ୍ଚୁଆଲି କଣ, ମୁଁ ଅଡିସନ ଦଉଥିଲି। ଅଡିସନ ମୋର ଭଲ ଅଡିସନ ଗଲା। ସେଇଟା ଗୋଟେ "घबराइए मत, हमें आपसे बात करनी है", ଏଇଟା ମତେ ସ୍କୁଲର ବଢିଆ ଲାଗୁଥିଲା। ତ ମୁଁ ସେଇଟା କଲି, ସେମାନେ ବହୁତ ଇମ୍ପ୍ରେସ, ପୁରା ଟିମ୍ ଇମ୍ପ୍ରେସ। ତାପରେ ମତେ ଗୋଟେ କଲ୍ଟେ ଆସିଲା କି କାଲି ଡାଇରେକ୍ଟର ସାର୍ ମିଟିଂ କରିବାକୁ ଚାହୁଁଛନ୍ତି। ମୁଁ କହିଲି ଠିକ ଅଛି। ଯାଇକି ଯେତେବେଳେ ମୁଁ ସେଇଠି ପହଞ୍ଚିଲି, ୱେଟିଂ ଯେମିତି କରାନ୍ତି, ସେଇଟା ତାଙ୍କର ପ୍ରଫେସନାଲିଜମ ଦେଖିବାକୁ ଟିକେ ୱେଟିଂ କରିବେ, you have to "Sir, आ रहे हैं, sir, आ रहे हैं, बैठो थोड़ी देर", ସବୁ ଠିକ ଅଛି। ତାଙ୍କ ସାଙ୍ଗେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ ମୁଁ ବସିଲି ନା, ତାପରେ ସେ ମୋତେ କହିବା ଷ୍ଟାର୍ଟ କଲେ କି ଦେଖ, ସବୁ ଠିକ ଅଛି, ତମକୁ ଆମେ ନଉଛୁ, ସବୁ ଠିକ, but you have to sleep with me.
Directly?
ହଁ, ଡାଇରେକ୍ଟ କହିଲା କି ତମକୁ you have to sleep. ମୁଁ କହିଲି କାହା ସାଙ୍ଗରେ? ତାପରେ ସେ କହିଲା ୱିଥ୍ ମି। ମୁଁ କହିଲି ସାର୍, ଏଇଟା ତ ପସିବଲ, ମାନେ ଝିଅ ହେଲେ ଥରେ ବି ଭାବିଦେବି, ତମ ସାଙ୍ଗରେ ଯଦି ସ୍ଲିପ୍। ମାନେ ତାର ଆଉ ଗୋଟେ କଥା ମୁଁ ସବୁବେଳେ ବିଲିଭ କରେ ନା, ଯଦି ଯଦି ଏମିତି କିଛି କରିବାର ଅଛି, ତାହେଲେ କରଣ ଜୋହର ସହିତ କରିବି ନା at least.
So Prasenjit is ready to do it.
କରି ମୋ କହିବାର ମତଲବ, ଯଦି ବଦନାମ ହବାର ଅଛି ତାହେଲେ ଭଲ ୱେରେ ହେବି, ତାକି ମିରରରେ ଠିଆ ହେଇକି କାମ ନ ମିଳୁ ପଛେ କହିବି କରଣ ଜୋହର ସାଙ୍ଗରେ କରିଥିଲି। କିନ୍ତୁ XYZ ସାଙ୍ଗରେ କଲେ ଅସୁବିଧା ହେଇଯିବନି? ସିଏ କୁଆଡେ କାଲି ଯଦି ନ ପଚାରିଲା ମତେ କଣ ହବ? ଆଉ ମତେ ବହୁତ ଅଡ୍ ଲାଗିଥିଲା।
So basically Prasenjit ready, ବଡ ଡିରେକ୍ଟର ହେଲେ ମୁଁ କରିଦେବି।
ପ୍ରସେନଜିତ, ମୁଁ ସେଠି ଏତେ ବୁଦ୍ଧି ଲଗେଇଲି ନା ଭାଇ, ମୁଁ ସେଠି ଷ୍ଟ୍ରେଟ୍ ମନା କରିଲି। ମୁଁ ତାର ଖୋଜ ପଡ଼ତାଲ ଯୋଉ କହନ୍ତି ନା କି ସେ କେତେ ଏକ୍ସଟ୍ରିମକୁ ଯାଇପାରୁଛି, ସେ ସବୁ କହିଲା ମତେ ଡିପଲି କି କଣ କଣ ସେ ଏକ୍ଜାକ୍ଟ ଚାହୁଁଛି ମୋଠୁ, ଗେ କେମିତି କଣ ଏକ୍ସପେକ୍ଟେସନ ଥିବ, ସେ ସବୁ ମତେ କହିଲା। ମୁଁ ସବୁ ଶୁଣିଲି। ତାପରେ ସନ୍ଧ୍ୟାବେଳେ ଆସିକି ତାକୁ କଲଟେ କଲି 7 ମିନିଟ୍। ମୁଁ ଆଗ ତଥାପି 10 ମିନିଟ୍ସ ଆହୁରି ଶୁଣିଲି, ତାପରେ ଦେଲି। ତାପରେ ପୁରା ର ଭାଷାରେ ଦେଲି କି କେବେ ଏମିତି କରିବନି, କାହିଁକି କିଏ କେତେ ସ୍ୱପ୍ନ ନେଇକି, ସେ ରିଅଲ କଥା। ସିଏ ତା ୱେରେ ଠିକ ଅଛି, କାହିଁକି ଏଇଟା ତାର ଭୁଲ ନୁହେଁ। ଆକ୍ଚୁଆଲି କଣ କହିଲ, କିଛିଟା ଆକ୍ଟର୍ସ ନା ଏଗୁଡାକୁ ହଁ କରିଦିଅନ୍ତି। ତ ସେ ଯୋଉ ହଁ କରିଦିଅନ୍ତି, ସେଇଟା ତାଙ୍କ ମୁହଁ ବଢିଯାଏ। ନହେଲେ ଭଲ ଡାଇରେକ୍ଟର୍ସ ବହୁତ ଅଛନ୍ତି ୟାର। ମୁଁ ନିଜ ଲାଇଫରେ ଦେଖୁଛି ନା କେତେ ଜଣ। ମୋର ଗୋଟେ ପରଦିନ ଗୋଟେ ପିଲାଟେ ଆସିଥିଲା, ବିଶ୍ୱ କରିକି ପିଲାଟେ, ବୋଧେ ତମେ ଜାଣି ବି ଥିବ, ୟଙ୍ଗ ଡାଇରେକ୍ଟର। ସେ 8ଟା ଡ୍ରାଫ୍ଟ ଗୋଟେ ଷ୍ଟୋରି ଲେଖି ସାରିଲାଣି, ଠିକ ଅଛି। ସେଇଟା ଗୋଟେ ଚ୍ୟାନେଲରେ ଆମେ ଯାଇକି ପିଚ୍ ବି କଲୁ, ସବୁ କିଛି ହେଲା, କିନ୍ତୁ ଚ୍ୟାନେଲ ସେଇ ଆପ୍ରୁଭାଲ ପାଇଁ ୱେଟ୍ କରୁଛି। କିନ୍ତୁ ତାଙ୍କର ଯୋଉ କାମ ଗୁଡା ଆସୁଛି ନା, ମାନେ ଯୋଉ ଟ୍ରେଲର ଆସୁଛି, ମତେ ବହୁତ ବାଧୁଛି। ମତେ କହିଲି କାହିଁ ଏମିତି ହଉଛି?
ନାଇଁ, I understand, because ସେ ଏକ୍ସପିରିଏନ୍ସ ମୋର ବି ଅଛି।
ବହୁତ ବେକାର ଲାଗେ।
You know the film name, ମୁଁ ନାଁ କହିବିନି, ବଟ୍ ତା ପାଇଁ ତମେ ଜାଣିଛ, 12ଟା ସ୍କ୍ରିପ୍ଟ ମୁଁ ଲେଖି ସାରିଥିଲି। ହେଲା, ଡିରେକ୍ଟ ମୁଁ କରୁନଥିଲି, ବଟ୍ ତାର 12ଟା ସ୍କ୍ରିପ୍ଟ ମୁଁ ଲେଖିଛି। ଆଉ କୋଉ କୋଉ ଭଳିଆ ସ୍କ୍ରିପ୍ଟ ଲେଖିଛି ମୁଁ ବି ଜାଣିଛି। ସୋ ୟଙ୍ଗ ବାଲାଙ୍କ ପାଇଁ ଏକ୍ସପେକ୍ଟେସନ ତମେ ନା ଯେମାନେ ନ କରୁଛ, we have to face that.
ବହୁତ, ବହୁତ।
ତ ସେ ଉପରେ ମୁଁ କିଛି ଯିବିନି। ଏସବୁ ଉପରେ ଭିତରେ ବି ମୋର ଆଗେନ୍ ସେଇ କ୍ୱେଶ୍ଚିନ୍ ଆସିଲା, ଯେତେବେଳେ ଏତେ ଡିରେକ୍ଟ କଥା ଥିଲେ, ମୋର ପ୍ରସେନଜିତର ପର୍ସନାଲ ଲାଇଫ୍ ଗୋଟେ କ୍ୱେଶ୍ଚିନ୍ ଆସୁଛି ଆବାଉଟ୍ ରିଲେସନସିପ୍ସ। ମୁଁ ଗୋଟେ I don't know କେତେ ମାତ୍ରା ଏଇଟା ସତ या फिर you will tell me the exact number, but I heard that ପ୍ରସେନଜିତର more than 300 girlfriends ଥିଲେ। More than 300 ମାନେ ମୁଁ ଯେତେବେଳେ ଶୁଣିଲି, କଣ ସଞ୍ଜୟ ଦତ୍ତ ସାଙ୍ଗେ ଟକ୍କର ଦଉଥିଲା?
ନା, 300 ଗର୍ଲଫ୍ରେଣ୍ଡ ଠିକ ଅଛି। ଏଇଟା 300 କି 200 କି 100 କି 400 500 ବି ହେଇପାରେ, କଥା ସେଇଟା ନୁହଁ। କିନ୍ତୁ ଏଇଟା କି ମୋର ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ। ମାନେ ମୁଁ ଯାହା ସାଙ୍ଗେ ବି କଥା ହୁଏ, ଏଇଟା ଦେଖ, male female attract each other, ଏଇଟା ରିଅଲ କଥା, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଟ୍ରୁଥ। ତ ଯଦି ବି ହଉଛି, ତ ମୋର ଆଟ୍ରାକ୍ସନରେ କିଛି ଲୋଭ ନଥାଏ। ମୁଁ ଯାହା ଥାଏ ଅନେଷ୍ଟ ଥାଏ। ଆଉ ଯେପର୍ଯ୍ୟନ୍ତ ରିଲେସନ ରହୁନି, ଯଦି କିଛି ଯଦି କଟ୍ ଅଫ୍ ହେଇଯାଉଛି, ତାପରେ ନେକ୍ସଟ ନା, पटी तो बेस्ट, नहीं तो
नहीं तो नेक्स्ट। ସେଟା ତ गर्लफ्रेंड पटी तो बेस्ट, नहीं पटी तो वो गर्लफ्रेंड में काउंट नहीं होता है, but what I mean is कि गर्लफ्रेंड ହିସାବରେ ସେ ହିସାବରେ ଗଲେ କୋଉ ଜାଗାରେ କାଉଣ୍ଟିଂ ବନ୍ଦ ହେଲା?
ହଁ, ଯଦି ତମେ ହାତ ଧରିକି ବୁଲିବାରେ କହୁଛ, ତାହେଲେ ମୁଁ 300 ଉପରେ ହାତ ଧରିକି ଝିଅ ମାନଙ୍କୁ, ମାନେ ଇନ୍ ରିଲେସନସିପ ପୁରା committed, "I love you, I love you" କହୁଥିବା, ହାତ ଧରିକି ବୁଲିଛି।
ଆଚ୍ଛା, କୋଉ ଜାଗାରେ ବନ୍ଦ ହେଲା କାଉଣ୍ଟିଂ ଟା?
ସଞ୍ଚାଲି ମୁଖାର୍ଜୀ। ଆଉ ସେ ଯେବେଠୁ ଆସିଛି, ମୋ ଲାଇଫଟା ଆକ୍ଚୁଆଲି ଚେଞ୍ଜ ହେଇଛି। ଆଣ୍ଡ ମୁଁ ପ୍ରାଉଡଲି ଏଇଟା କୁହେ ସବୁ ଜାଗାରେ, ହଁ, भटका हुआକୁ ହିଁ ଭଲ ମିଳନ୍ତି, କିନ୍ତୁ भटका हुआ ସେ ନଥାନ୍ତି ନା। ମୁଁ भटका हुआ ନଥିଲି, ମୁଁ ରଙ୍ଗ ଚୁଜ୍ କରୁଥିଲି। କିନ୍ତୁ ଏବେ ଠିକ ବାଟକୁ ଆସିଲି।
चलो, you are out of the toxicity of relationship.
ହଁ।
At least ସେଇଟା ତ କହିପାରେ କି you are out of the toxicity. So Sanchali କଥା ତ ଉଠିଲା, ତ ଆସ୍କ you, ପ୍ରଥମ ମିଟ୍ କେମିତି ହେଇଥିଲା? What was the story behind?
Sanchali ସହିତ ମୁଁ ଫେସବୁକରେ ଦେଖା ହେଇଥିଲି। ଆଉ ରାଣ୍ଡମ୍, ମୁଁ ସତ କଥା କହୁଛି, to be frank, random "I love you" ପଠେଇଥିଲି। ମୁଁ କେବେ କନଭରସେସନ କରିନଥିଲି, ଡାଇରେକ୍ଟ ମୁଁ ହାଇ ବି ପଠେଇ ନଥିଲି। ଡାଇରେକ୍ଟ, ହଁ, ଡାଇରେକ୍ଟ "I love you" ପଠେଇଲି। ଆଉ ସିଏ ମତେ କହିଲା କି କିଛି "I love you too" ତ କହିନି, ମାନେ "भाई बनेगा तो ଏମିତି बात करूंगी", ଏମିତି କିଛି ଗୋଟେ କହିଲା। ତ ନର୍ମାଲି ବାତଚିତ କରୁ କରୁ ସେକେଣ୍ଡ ଡେ ମୁଁ କୋଲକାତା ଯାଇଥିଲି, ତାକୁ ଦେଖା ହେଇଥିଲି। ତାପରେ ଆମର ସେଇଠୁ ଷ୍ଟାର୍ଟ ହେଲା ଜର୍ନି।
That is funny, मतलब କେତେ ଡେୟାରିଂ, ସିଧା I love you ପଠେଇକି ତାପରେ କନଭରସେସନ ଷ୍ଟାର୍ଟ ହଉଛି। ମାନେ ଏଇଟା ଉଲ୍ଟା ହଁ, ଲୋକମାନେ କନଭରସେସନ କରିକି I love you ଚିନ୍ତା କରନ୍ତି।
Powerful ଥିଲି ସେତେବେଳେ।
Even ଲୋକମାନେ ରିଲେସନସିପ କୁ ବି ଯାଆନ୍ତି, ମାନେ I love you କିଛି କହିନଥାନ୍ତି, ବଟ୍ କାଇଣ୍ଡ ଅଫ ରିଲେସନସିପ ଥାନ୍ତି। But here it is totally reverse.
ଆଉ ସେଇ ଏଇ ଷ୍ଟେପଟାକୁ ମୁଁ ଏପର୍ଯ୍ୟନ୍ତ ମାନେ ପ୍ରାଉଡଲି କହୁଛି କି ମାନେ ଏଇଟା ଗୋଟେ ଗୁଡ୍ ଷ୍ଟେପ୍ ଯଦି କହନ୍ତି ନା, ଗୋଟେ ଅନନୋଇଙ୍ଗଲି ହେଇଗଲା, କିନ୍ତୁ ଏଇଟା ଯଦି ନ କରିଥାନ୍ତି ଆଜି
Like ସେ ଜିନିଷ ମୁଁ ପଚାରିଥାନ୍ତି, was it intentional, unknowing, କେମିତି ମାନେ ସଡନଲି ଜଣଙ୍କୁ I love you ପଠେଇବା, କିଛି ତ ଗୋଟେ ଥିବ ନା ଖାଲି?
କିଛି ନଥିଲା, ମନରେ କିଛି ନଥିଲା, ଖାଲି ରାଣ୍ଡମ୍। ମୁଁ ପୁରା ଖାଲି ଥିଲି।
ହଁ ହଁ
ଠିକ ଅଛି। ଆଉ ତାକୁ ଦେଖିଲି କି ରାତି 1:30ରେ ସେ ଅନଲାଇନ ଥିଲା। ତ ମୁଁ ତାକୁ "I love you" ପଠେଇଥିଲି। କିନ୍ତୁ ଏଇଟା ଗୋଟେ ଏମିତି ପଠେଇଥିଲି, କିନ୍ତୁ ଥିଲା।
Please don't try this at home. ଆଉ କେହି ଟ୍ରାଏ କରିବନି।
ନା,
ପ୍ରସେନଜିତ ଥିଲା ବୋଲି ହେଇଗଲା ବୋଧେ।
ମୁଁ ପୁରା ରାଣ୍ଡମ୍ ପଠେଇଥିଲି, ମାନେ ମୁଁ ଏତେ ସିଙ୍ଗଲ ଥିଲି ସେତେବେଳେ, ମତେ ଜଣେ ଦରକାର।
ଗୋଟେ by chance। ଦରକାର ଥିଲା।
ତ ମୁଁ କହିଲି କି ସଞ୍ଚାଲି, "I love you." ସେ ତାପରେ କନଭରସେସନ ଷ୍ଟାର୍ଟ ହେଲା ଆଉ।
ଭାଇ, କେତେ ମାନେ ଏଇଟା କେବେ କଥା?
ହେଇଗଲାଣି 2017।
ଚଲୋ, ଆଟଲିଷ୍ଟ 300 ପରେ କୋଉ ଜାଗାରେ ଆସି କିଏ ଗଲେ, କିଏ ତ ଗୋଟେ ଆଉଟ୍ କରିଦେଲା, ଗୋଟେ ଭଲରେ ଆସିଲା। ସୋ ତାପରେ କେବେ ଏମିତି କଣ୍ଟ୍ରୋଭର୍ସିଆଲ ଟପିକ is ସଞ୍ଚାଳି ସାଙ୍ଗେ ରିଲେସନସିପ ଥିଲା ଭିତରେ ଏନିୱାନ୍ ଏଲ୍ସ ଲାଇଫ?
ନା, ସଞ୍ଚାଲି ସାଙ୍ଗେ ଯେତେବେଳେ ରିଲେସନସିପରେ ଥିଲି, ଗୋଟେ ଏମିତି ମୋଡ ଆସିଲା, ଏଇଟା ଡିସକ୍ଲୋଜ କରିବା କଥା ନୁହେଁ ଆକ୍ଚୁଆଲି, ବହୁତ ହି ପର୍ସନାଲ, କିନ୍ତୁ ମୁଁ ତଥାପି କହିଦଉଛି, କାହିଁକି ମୁଁ ଏଗୁଡ଼ାରେ ବିଲିଭ୍ କରେନି।
ସୋ ସି She knows ତ ତାହେଲେ ଆଉ କିଛି।
ତା ସିଏ କଥାଟା କଣ ହେଇଥିଲା କି ମାନେ ସିଏ ରିଲେସନସିପରେ ଥିଲା ବେଳେ ଟିକେ ତାଙ୍କ ଫ୍ୟାମିଲି ଆଡୁ ବହୁତ ପ୍ରେସର ହେଲା ଜିନିଷଟା କି ସେ ତ କିଛି କରୁନି, ସେ କଣ ଆକ୍ଟର ହବ? ତ ସେଇ ଯୋଉ କ୍ୱେଶ୍ଚିନ୍ ମାର୍କସ ଗୁଡା ଆସିଲା, କ୍ୱେଶ୍ଚିନ୍ ବହୁତ ଆସିଲା ତାଙ୍କ ଆଡୁ କି ତ ଏବେ ଷ୍ଟେବଲ ହେଇନି, ଏଇଆ ସେୟା ଫଲାନା ଢିମକା। ତ ମୁଁ ଗୋଟେ ଜାଗାରେ ବହୁତ ମାନେ ଟିକେ ନର୍ଭସ୍ ହେଇଗଲି, ମାନେ ନର୍ଭସ୍ ଇନ୍ the sense କି ମୁଁ ସତରେ କରିପାରିବି ତ, କାହିଁକି ଏତେ ବଡ଼ ଷ୍ଟେପ୍ ତ ନେଇଗଲିଣି, ତାଙ୍କ ଘରେ ବି ଯାଇକି ମୁଁ ଠିଆ ହେଇଗଲିଣି କି ମୁଁ ବାହା ହେବି। ତ ସେଇ ଟାଇମରେ ଗୋଟେ ଓଡ଼ିଶାରେ ଗୋଟେ ଝିଅ ସାଙ୍ଗରେ ଆକ୍ଟିଂ କ୍ଲାସରେ ଦେଖା ହେଇଥିଲା, ତା ସାଙ୍ଗରେ କନଭରସେସନ ବଢିଲା। କିଛି ରିଲେସନସିପ ଏମିତି ଅଡ୍ ୱେରେ ଯାଇନି, ଜଷ୍ଟ ନର୍ମାଲି କନଭରସେସନ। ସେତେବେଳେ ମୁଁ ଭାବିଲି କି ସଞ୍ଚାଲି ଟିକେ କଟ୍ ହବାଟା ଭଲ। ମୁଁ କଟିଲି ବି ତାଠୁ, ଇଭନ୍ ୱାନ୍ ଇୟର ଆମେ ଗ୍ୟାପ୍ ନେଲୁ। ତାପରେ ଗୋଟେ ଟାଇମ୍ ଆସିଲା, ୱାନ୍ ଇୟର ପରେ ଯେତେବେଳେ ମୁଁ କହିଲି, ତାପରେ ମୋତେ ଫିଲ୍ ହେଲା କି ନାଇଁ ୟାର, ଏବେ ତ ହେଲାଣି କାମ ଷ୍ଟାର୍ଟ, ସେ ବି ପକ୍କା ଅପେକ୍ଷାରେ ଥିବ। ମୁଁ ଜାଣିଛି ସେ ଗୋଟେ ରାଧା ଦେବୀ ମାଟେ ସିଏ, ତ ମୁଁ ଜାଣିଥିଲି କି ସେ ପକ୍କା ଅପେକ୍ଷାରେ ଥିବ। ତ ମୁଁ ତାକୁ ଡାଇରେକ୍ଟ କହିଲି କି ଦେଖ, ଏମିତି ଏମିତି କଥା, ଭୁଲ ହେଇଥିଲା, ମୁଁ ଇଗ୍ନୋର କରୁଥିଲି, ତା ରିଜନ ଥିଲା, ମୁଁ ତୋ ସାଙ୍ଗରେ ରଖିବାକୁ ଚାହୁଁଛି ଲାଇଫ।
ଚଲୋ, ଗୋଟେ ଲକି you.
Actually lucky. ତା ଆସିବା ପରଠୁ ମୁଁ କହୁଛି ନା, ମାନେ ବ୍ଲେସିଂସ୍ ଭଳିଆ ସବୁ ଚାଲିଛି।
ଭଗବାନ କରନ୍ତୁ ଆହୁରି ବେଟର ହଉ, କାରଣ I have seen you acting, talent. Rimjhim Gire Sawan ସାଙ୍ଗରେ କନେକ୍ସନ କଣ?
ରିମଝିମ ଗିରେ ସାବନ ୱାନ୍ ଅଫ୍ my favourite ଗୀତ।
ତା ଛଡା?
ତା ଛଡା ମତେ ଗୀତ, ମୁଁ ମ୍ୟୁଜିକ ଲଭର, କିନ୍ତୁ ରିମଝିମ ଗିରେ ସାବନଟା ବହୁତ ବଢିଆ ଲାଗେ, ବହୁତ ଥର ଶୁଣିଛି ସେଇଟା। ଗୋଟେ ତେରେ ବିନା ଜିନ୍ଦଗି ସେ ବହୁତ ଥର।
ମୁଁ ବହୁତ ଥର ଶୁଣିବାର କଥା ନାହିଁ, ବଟ୍ ମୁଁ ଏତିକି ଜାଣିଛି କି ପ୍ରସେନଜିତ ହାଇ ହେଲା ମାନେ ତାକୁ ରିମଝିମ ଗିରେ ସାବନ ଦରକାର।
ସେ ଲୋରେ।
କାହିଁକି?
ହାଇରେ ତ ମୁଁ
ହାଇରେ ତ ହଁ, ସେଇଟା ତ ମୁଁ କହିଲି। ମତେ ଏଥିରେ ଖବରଟା ଆସିଲା କି ଲାଷ୍ଟ ଟାଇମ୍ ତ ମାନେ କିଛି ନାହିଁ, ସିଆଡ଼େ ଟୋଟାଲ ସନ୍ଧ୍ୟାବେଳେ ହେଇଯାଇଥିଲା, ବେଶୀ ହେଇଗଲା, ଟିକେ ଡୋଜଟା ବେଶୀ ହାଇ ହେଇଗଲା।
ସେତେବେଳେ ହେଇଯାଇଥିଲା ସନ୍ଧ୍ୟାବେଳେ।
ଏମିତି କିଛି ସ୍ପେଶାଲ କନେକ୍ସନ ଅଛି ନା ନାଇଁ, ଖାଲି ସେ ଗୀତଟା ପସନ୍ଦ?
ନାଇଁ, ଗୀତଟା ମତେ ବହୁତ ଭଲ ଲାଗେ, ତା ୱାର୍ଡିଂସଟା ବହୁତ ଭଲ ଲାଗେ।
ବାସ୍ ସେତିକି। ତା ମିନିଂ ସାଙ୍ଗେ କିଛି ଲାଇଫର କିଛି କନେକ୍ସନ ନାହିଁ କିଛି?
ଲାଇଫର କିଛି କନେକ୍ସନ, ଗୀତଟା ଭଲ ଲାଗେ ଆଉ ଆଉ ସେଇଟା ଯୋଉଠି ବି ବଜେଇଛି, ଯେତେ ଥର ବଜେଇଛି, ଯିଏ ବସିଥାନ୍ତି ତାଙ୍କୁ ବି କନେକ୍ଟ ହେଇଯାଏ, ସେଇ ମାହୋଲର ନାରେସନଟା ଏମିତି ହେଇଯାଏ ଗୋଟେ।
ଏମିତି ଆଣ୍ଡ ସେଇଟା ଏନି ଟାଇମ୍। ତାପରେ ସବୁ ସେଣ୍ଟି ହେଇଯାଆନ୍ତି। I think ଯୋଉ ନଈ କୂଳରେ କାନ୍ଦିବାଟା ବୋଧେ ସେଇଠୁ ଷ୍ଟାର୍ଟ ହେଇଥିଲା।
କିନ୍ତୁ ଏବେ ଯୋଉ ଗରମ ହଉଛି, ଏବେ ଆଉ କଣ ସାବନ?
ସାବନ ଆସିବ। ଆଚ୍ଛା, ଚଲୋ, ଟପିକରେ ଆସିଲେ ଗୋଟେ ଜିନିଷ ମୋତେ ଜାଣିବାର ଥିଲା। ଏତେ ସବୁ କନଭରସେସନ ଏବେ ଯାଏଁ ଆମେ କଲେଣି, ତା ଭିତରେ ଗୋଟେ ଜିନିଷ ପ୍ରଶ୍ନ ବହୁତ ଥର ଆସିଛି କି କ୍ରିକେଟ, ମାନେ କାଇଣ୍ଡ ଅଫ୍ ଲାଇକ୍ କ୍ରିକେଟ ଟାଇମରେ ତମେ କରିୟର ବୋଲି ଭାବିଥିଲ, ରାଇଟ୍? ତ ଏବେ ହଠାତ୍ କିନା କ୍ରିକେଟ ଛାଡ଼ିଦେବା ରିଜନ?
କ୍ରିକେଟ ଛାଡ଼ିଲି କାହିଁକି ମୁଁ ବୁଝି ଯାଇଥିଲି କି ସେଥିରେ ମୋର ଫ୍ୟୁଚର ନାହିଁ, କାହିଁକି ମୋର ଗୋଡ଼ ଭାଙ୍ଗିଥିଲା। ଗୋଡ଼ ଭାଙ୍ଗିଲା ପରେ ମୁଁ ପେସ୍ ବୋଲର ହେବାକୁ ଚାହୁଁଥିଲି। ତ ଗୋଡ଼ ଭାଙ୍ଗିଲା ପରେ 2 ଇୟର୍ସ ମୁଁ ଷ୍ଟ୍ରଗଲ୍ କରିକି ଆଜ୍ ଏ ବ୍ୟାଟ୍ସମ୍ୟାନ୍ ଖେଳିଲି। ତ ବୁଝା ପଡ଼ିଗଲା କି ଏଇଟା ଯୋଉ ଭଳିଆ ଖେଳୁଛି ସେଇଟା ଇଣ୍ଡିଆ ପାଇଁ ନୁହେଁ। ତ ଲାଷ୍ଟକୁ ଅମ୍ପାୟାରିଂ ନହେଲେ କୋଚ୍ ହେଇକି ଏଣ୍ଡ ହେଇଥାନ୍ତା। ତ ମୁଁ ଭାବିଲି କି ଷ୍ଟାର୍ଟ
ସୋ ଯଦି ଜଣେ ପେସ୍ ବୋଲର ଥିଲା, ଗୋଡ଼ ଭାଙ୍ଗିଲା, ତ ରିକଭର କଲା ପରେ he should go back to pace bowling.
ଯାଇଥିଲି।
ବ୍ୟାଟିଂ କୁ କାହିଁ ପଳେଇଲେ?
2 ଇୟର୍ସ ଗଲି, ବଲିଂ ସ୍ପିଡ କମି ଯାଇଥିଲା। ବଲିଂ ସ୍ପିଡ କମି ଯାଇଥିଲା। ମୋର ଆଗ ଭଲ ସ୍ପିଡ ଥିଲା, ମାନେ 130 ଯାଏଁ ଯାଉଥିଲା, ଗୋଟେ ଭଲ ରେନାଉଣ୍ଡ ଥିଲା। ଇଭେନ୍ ଆଇପିଏଲରେ ଯୋଉ ଯେତେବେଳେ ଟିମ୍ ଆସନ୍ତି, ମୁମ୍ବାଇ ଇଣ୍ଡିଆନ ଟିମ୍, ମୁଁ ରୋହିତ ଶର୍ମାକୁ ବଲ୍ କରିଛି।
ହଁ, ନାଇସ୍।
ତ ସେଇ ଟାଇମରେ ଭଲ ସ୍ପିଡ ଥିଲା, କିନ୍ତୁ ତାପରେ ଯୋଉ ଆକ୍ସିଡେଣ୍ଟ ହେଲା, କ୍ରିକେଟ ଖେଳିଲା ବେଳେ ଆକ୍ସିଡେଣ୍ଟ ହେଇଛି, ତ ତାପରେ ସ୍ପିଡ 6 ମନ୍ଥ ୟା 4 ମନ୍ଥ ପାଇଁ ମୁଁ ପ୍ଲାଷ୍ଟର ଲଗେଇକି ବୁଲୁଥିଲି। ତାପରେ ଯେତେବେଳେ ମୁଁ ଆସିଲି, ବିଲିଭ୍ କରିବନି, ମୁଁ 2-3 ମନ୍ଥ ସେଇ ପ୍ରାକ୍ଟିସ୍ କରିଛି ଯୋଉ ପ୍ରାକ୍ଟିସ୍ ମୁଁ ଆଗରୁ କରୁଥିଲି, କିନ୍ତୁ ବଲ୍ ସ୍ପିଡ ହିଁ ହଉନଥିଲା। ମାନେ 105, 100, 105, 100, ବହୁତ ଚେଷ୍ଟା କଲି। ତାପରେ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ସର୍ଭାଇଭ୍ କଲି, ତ ଓପନିଂ କଲି 2 ବର୍ଷ, ଭଲ ହିଁ ଚାଲିଲା। ମାନେ କ୍ରିକେଟ ଆଭରେଜ ରହିଯାଇଥିଲା। ମାନେ ମୁଁ କହିଲି ନା, ଯେମିତିକି କୋଚ୍ ନହେଲେ ଗୋଟେ ଅମ୍ପାୟାର ହେଇକି ଏଣ୍ଡ କରିଥାନ୍ତି।
କାଇଣ୍ଡ
ତ ମତେ କ୍ରିକେଟର ହିଁ ହବାର ଥିଲା। ମୁଁ ବହୁତ ବହୁତ ହି ଇନସିକ୍योर ଯଦି ଏଇଟା ପ୍ରଫେସନକୁ ଆସେ। ମୁଁ ଆକ୍ଟରରେ ବି ମୁଁ କହୁଛି, ମୁଁ ଆକ୍ଟର ମାନଙ୍କୁ ଆପ୍ରିସିଏଟ୍ କରିବି, କିନ୍ତୁ ଯଦି ତମେ ମୋଠୁ ଭଲ କରିଦବ ତ ମୁଁ ଜେଲସ୍ ବି ହୁଏ। ଆଉ ମୁଁ ହାର୍ଡ, ଆଉ ସେଇଟା ହେଲ୍ଦି ଜେଲସ୍, ମାନେ ଏମିତି ନାହିଁ କି ଯାଇକି ଫେଲ୍ ହେଇଯାଉ, ଇଆଡ଼େ ପଡ଼ିଯାଉ, ଏମିତି ନାହିଁ। ମାନେ କେମିତି କଲା, ଆଉ ମୁଁ ରାତିକୁ ଯାଇକି ଭାବୁଥିବି କି ମୋର କେମିତି ମତେ କରିବାର ଅଛି। ତ କ୍ରିକେଟରେ ମୁଁ ବୁଝି ଯାଇଥିଲି ଜିନିଷଟା କି ଏବେ ଯେତେ ବି ବୁଦ୍ଧି ଲଗେଇଦେଲେ ହବନି।
ଗୋଟେ ପଏଣ୍ଟ ପରେ ମାନେ ରିଅଲାଇଜ ହେଇଗଲା କି ଆଉ
ହବନି।
ହବନି, ବଢି ପାରିବ ନାହିଁ, ତ ବେଟର ଚେଞ୍ଜ କରିଦେବା। ସେତେବେଳକୁ ଆକ୍ଟିଂ କିଛି ବି ମିଳିଯାଇଥିଲା?
ଆକ୍ଟିଂରେ ମିଳିନଥିଲା ସେତେବେଳେ। ହଁ, ସେତେବେଳେ ଯୋଉ 6 ମନ୍ଥ ମୁଁ ମୁମ୍ବାଇରେ ଯାଇକି ଜବ୍ କରୁଥିଲି ଆଉ 6 ମନ୍ଥ କୋଲକାତାରେ ଖେଳୁଥିଲି। ତ ମୁମ୍ବାଇରେ ଯାଇକି ଯେତେବେଳେ ଜବ୍ କରୁଥିଲି, ସେତିକିବେଳେ ଟିକେ ଟିକେ ଚସ୍କା ଚଢ଼ି ଯାଇଥିଲା ଆକ୍ଟିଂର। ଯେହେତୁ ମୋ ରୁମମେଟ୍ ଥିଲେ ଏନ୍ଏସଡି ପାସ୍ ଆଉଟ୍, ତାଙ୍କର ରିୟାଜ ବିୟାଜ ସକାଳେ ଦେଖିକି ମୋତେ ଟିକେ ବହୁତ ଆଟ୍ରାକ୍ଟ କଲା। ଯୋଉ ମାନେ ମୁଁ କହିଲି କି ୟାର, ଆମେ କିଛି ନା କିଛି ଗୋଟେ ସ୍କିଲ୍ ଡେଭଲପ୍ କଲେ ଜବ୍ କରୁ। ତାଙ୍କର ସ୍କିଲ୍ ହିଁ ହେଉଛି ତାଙ୍କ ଭଏସ୍।
ତାଙ୍କର ଏକ୍ସପ୍ରେସନ୍। ସେ ସବୁବେଳେ ମିରର ସାମ୍ନାରେ, ଏଇଟା ଅନେଷ୍ଟଲି କହୁଛି, ଆଜ୍ ଆନ୍ ଆକ୍ଟର ମୋତେ ବହୁତ, ମୁଁ ଆକ୍ଟର ତ ଏବେ ହେଲି, ସେତେବେଳେ ତ ମୁଁ ଗୋଟେ ନର୍ମାଲ ପର୍ସନ ଭଳିଆ ଦେଖୁଥିଲି। ସେ ସକାଳୁ ଉଠିକି ଯୋଉ ରିୟାଜ କରୁଥିଲେ ନା, କମ୍ ସେ କମ୍ 30 ମିନିଟ୍ସର ରିୟାଜ ହଉଥିବ। ସେ ରିୟାଜର ମେଥଡ୍ସ ଗୁଡ଼ା ସେ ମୋତେ କହିଲେ। ତାପରେ ଯୋଉ ମିରର ସାମ୍ନାରେ ଠିଆ ହେଇକି ମାଇମ୍ କରୁଥିଲେ, ମାନେ କିଛି ଡାୟଲଗ କହିବାର ନାହିଁ, ଖାଲି ମାଇମ୍ ଆକ୍ଟିଂ କରୁଥିଲେ, ମୋତେ ବହୁତ ଭଲ ଲାଗିଲା ଜିନିଷଟା। ଆଉ ସବୁଠୁ ବଡ଼ ଆଟ୍ରାକ୍ଟିଭ ଜିନିଷ ଥିଲା ଏଇ ଲାଇନ୍ର କ'ଣ କହିଲ, ମାନେ ଜୁନିୟର ଯେତେବେଳେ କଲି, ମୋତେ 1200 ଟଙ୍କା ମିଳିଲା। ତ ମୁଁ ତାପରେ ଯେତେଟା ବି ସେତେବେଳେ, ଏବେ ତ ଟିକେ ଜୁନିୟର ବି କମେଇ ଦେଇଛନ୍ତି, ସେତେବେଳେ ଯୋଉ ଜୁନିୟର 1200 ମିଳିଲା, ତାପରେ ଗୋଟେ କ୍ୟାରେକ୍ଟର ସେ ଭାଇ ପାଇଥିଲେ, 10 ଡେଜ୍ର ସୁଟ୍ ଥିଲା ଆଉ 1.5 ଲକ୍ଷର ଏଗ୍ରିମେଣ୍ଟ କଲେ। ତ ମୋତେ ବହୁତ ଆଟ୍ରାକ୍ଟିଭ ଲାଗିଲା। ମୁଁ କହିଲି କି ୟାର, ମନ୍ଥଲି କାମ କରିକି ଯେତିକି ନାହିଁ, ଏ ତ ଆକ୍ଟିଂରେ ବହୁତ ଅଛି, କ'ଣଟା କରିବାର ଅଛି?
ତ ପଇସା ବି ଗୋଟେ ଫ୍ୟାକ୍ଟର ରହୁଛି।
ତାପରେ ବୁଝିଲି କି ବହୁତ କିଛି କରିବାର ଅଛି। ଷ୍ଟାର୍ଟିଂରେ ଲାଗିଲା କି ତ ଖାଲି ଡାୟଲଗ ହିଁ ମାରିବାର ଅଛି, କିନ୍ତୁ ତାପରେ ଦେଖିଲି କି ନା ନା ନା, ବହୁତ ସେଗମେଣ୍ଟ ଅଛି, ଜିନିଷ ଅଛି, ତ ପ୍ରୋସେସରେ ହେଲା।
ସୋ ଇନିସିଆଲି ପ୍ରସେନଜିତ ଯୋଉଟା କହିଥିଲା କି ଏନିୱାନ୍ can act, ଏବେ ସେଇଟା ତ ପୁରା
ନା, anyone can act, anyone can act। କାହିଁ କହିଲେ ପ୍ରୋସେସଟା ଗୋଟେ ଅଛି। ମୁଁ ଯୋଉଟା ବିଲିଭ୍ କରେ ନା, ଏଇଟା ମତେ ସତ୍ୟ ସାର୍ କହିଥିଲେ, ଫୋରରେ ଯିଏ ଥିଲେ ସତ୍ୟ ସାର୍, ସିଏ କହିଥିଲେ କି ଏନିୱାନ୍ can act. ଆଉ ତାଙ୍କ ରିଜନ ଥିଲା ଏନିୱାନ୍ ଆକ୍ଟ କହିବାର କି ସିଏ ବି ନନ୍ ଆକ୍ଟର ବ୍ୟାକଗ୍ରାଉଣ୍ଡରୁ, ମୁଁ ବି ନନ୍ ଆକ୍ଟର ବ୍ୟାକଗ୍ରାଉଣ୍ଡରୁ। ଯେତେବେଳେ ନନ୍ ଆକ୍ଟର ବ୍ୟାକଗ୍ରାଉଣ୍ଡ ମିଶନ୍ତି ନା, ତ ଗୋଟେ ଭାଇବ୍ସଟେ ଥାଏ କି କାହାଠୁ କିଛି ଆଶା ନଥାଏ, କି କାହାଠୁ ଏଇଟା ନଥାଏ କି ଆମେ ଟେକ୍ନିକ୍ ଜାଣିନେ, ଏଇଟା ଆମେ ଜାଣିଛେ। ମୁଁ ଜାଣିନି, ଟେକ୍ନିକ୍ ଜାଣିନି, ମୁଁ ଜାଣିନି, ମୋର ସୋର୍ସ ନାହିଁ, ମୋର କେହି ରେଫରେନ୍ସ ନାହିଁ, ମୋର କେହି ମାଇ ବାପ ନାହିଁ, ମୋ ଗଡ଼ଫାଦର ନାହିଁ। ତ ମୋ ପାଖରେ ଗୋଟେ ଜିନିଷ ଷ୍ଟ୍ରଙ୍ଗ ଥିବ, ସେଇଟା କ'ଣ କହିଲ? ଆକ୍ସେପ୍ଟାନ୍ସ। କାହିଁକି ମୁଁ ଜାଣିନି ମାନେ ମୁଁ କୋଉଠି କ୍ୱେଶ୍ଚନ୍ ଆନ୍ସର କରିବିନି। ମୋତେ ଯେମିତି କହିଲ କି ଆରେ ଟିକେ ଏମିତି ରାଗିକି ଟିକେ ଡାୟଲଗ୍ ଟିକେ କହ, ତ ମୁଁ ରାଗିକି ହିଁ ଦେବି। ଯିଏ ଜାଣିଥାନ୍ତି ସେ କ୍ୱେଶ୍ଚନ୍ ରାଗି କାହିଁ ଦେବି, ଏଠି ଟିକେ ଅଲଗା ଯିବି। ମାନେ ତ ଜିନିଷଟା ତ ମୋର ସେ ଜାଣିନି, ତ ମୁଁ ଡାଉନ୍। ତ ସିଏ ଏଇଟା ହିଁ କହିଥିଲେ, ଏଇଥିପାଇଁ କହିଥିଲେ ଏନିୱାନ୍ can act, କାହିଁକି ଆକ୍ଟିଂଟା ଇଜି, କିନ୍ତୁ ଯଦି ପ୍ରୋସେସଟା ଜାଣିଥିବ। ଆଉ ଡାଇରେକ୍ଟର ଯେମିତି ମିଡ଼ିୟମ ପୁରା ଫିଲ୍ମର ଡାଇରେକ୍ଟର ହେଇଥାଏ, ତ ଡାଇରେକ୍ଟର ଯଦି ଭଲ ଥିବେ ନା, ମୁଁ ଅଭିଷେକ ଭାଇ ମୁଁ ଆଖି ସାମ୍ନାରେ ଦେଖିଛି କେତେଟା ନନ୍ ଆକ୍ଟର୍ସକୁ ଆକ୍ଟର ବନେଇ ଦେଇଛନ୍ତି, କେତେଟା।
ସୋ ମୋର ସେଇ କ୍ୱେଶ୍ଚନଟା ଅଛି, ଏତେ ଥର ତା ଭିତରେ ଶୁଣିଲା ଭିତରେ ମୁଁ ଶୁଣୁଛି କି ତମର ରୁମମେଟ୍ NSD ଥିଲା, NSD ଥିଲା, where is he now?
ସେ ଏବେ ଆକ୍ଟିଂ ଛାଡ଼ି ସାରିଲେଣି, ସେ ଏବେ ଜବ୍ କରୁଛନ୍ତି। ସେ କହନ୍ତି ନା ସବୁ NSDian actors ହୁଅନ୍ତିନି। ସେ ଗୋଟେ କହନ୍ତି ନା NSD ହଉ କି କୋଉ ବି ଜାଗାରୁ ହଉ, ତମ ଡେଡିକେସନ ଆଣ୍ଡ ହାର୍ଡୱାର୍କ matter କରେ। ତାଙ୍କର ବହୁତ ସେ ହାର୍ଡୱାର୍କିଂ ଆକ୍ଟର୍ସ, ବହୁତ ହି ବେଶୀ ହାର୍ଡୱାର୍କିଂ ଆକ୍ଟର। ମାନେ ସେ ଆକ୍ସେପ୍ଟ କରିପାରିଲେନି ଯୋଉ ଇଣ୍ଡଷ୍ଟ୍ରିର ଟ୍ରୁଥ ଗୁଡ଼ା, ସେ ଆକ୍ସେପ୍ଟ କରିପାରିଲେନି ଯୋଉ ସଚ୍ଚାଇ ଗୋଟେ ଥାଏ ନା। ଆମେ ମୁଁ କହିଲି ନା ଯେମିତି ଏଇଟା ଗୋଟେ ବ୍ଲାକ୍ ୱାର୍ଲଡ, ଏଇଟାକୁ ଡାର୍କ ୱାର୍ଲଡ କୁହାଯାଏ ଆକ୍ଟିଂ ଲାଇନକୁ, ମାନେ ଏଇ ଫିଲ୍ଡଟା ହିଁ। ତ ସିଏ ସେଇଟାକୁ ଆକ୍ସେପ୍ଟ କରିପାରିଲେନି। ସେ ଗୋଟେ ର ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ, ର ଆର୍ଟିଷ୍ଟ। ତ ସିଏ କ୍ୱିଟ୍ କରିଦେଲେଣି। ସିଏ ଏବେ ତାଙ୍କର ଛୁଆ ପୁଆ ନେଇକି ସେଟ୍ ହେଲେଣି, ଏମ୍ପିର ଲୋକ।
ଆଚ୍ଛା, ଯଦି ଏବେ ବି ତମେ ସେଇ ଜିନିଷଟାକୁ ଫଲୋ କରୁଛ, like those things that you have seen he was doing and like ଯେତେ ତମେ ଏକାଠି ରହୁଥିଲ, ଦେଖ ସକାଳୁ ଉଠି ଯେମିତି କହିଲେ ରିୟାଜ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ମାଇମିଂ କରୁଛନ୍ତି ଆଣ୍ଡ ଅଲ୍, ତ ଏବେ ବି ତମେ ସେଟା କରୁଛ?
ନା, ମୁଁ ମାଇମ୍ ଆକ୍ଟିଂଟା କରେ, ମାଇମ୍ ଆକ୍ଟିଂଟା କରେ। ଆଉ ଯେତେବେଳେ ଏଇଟା ଗୋଟେ ର କଥା କହିବି, ଏଇଟା ବହୁତ ହି ର, ମତେ ଲାଗୁଛି ସବୁ ଆକ୍ଟର କନେକ୍ଟ କରିପାରିବେ। ଯେତେବେଳେ ଆମେ ବସ୍ରେ ଟ୍ରାଭେଲ୍ କରୁ କି ଟ୍ରେନରେ ଟ୍ରାଭେଲ୍ କରୁ କି କୋଉଠି ଗୋଟେ ଟ୍ରାଭେଲ୍ କରୁ, ଯେତେବେଳେ ଗୀତ ଶୁଣୁ, ମୁଁ ସେ ଗୀତଟାକୁ ଫିଲ୍ କରେ। ମାନେ ମୁଁ ଯଦି "କୋଇ ହିରୋ ୟହାଁ", ତ ମୋ ମନେ ମନେ ମୋ ମୁଭମେଣ୍ଟ ଚାଲିଥାଏ, କିନ୍ତୁ ମୁଁ ବସିଥାଏ ନର୍ମାଲି। ଏଇଟା ସମସ୍ତେ କ୍ରିଏଟିଭ ଲୋକ, ତମେ ବି ଏଇଟା ଫିଲ୍ କରୁଥିବ କି ଡାଇରେକ୍ଟର ସାର୍ କି ଏଇଆ ଏଇଆ କିଛି କରୁଥିବ, Subject ଏଇଆ ଚାଲିଥିବ, ତାହେଲେ ଏ ତ ଏଇଭଳିଆ ମୁଁ ମେଣ୍ଟେନ୍ କରେ।
Kind of ଗୋଟେ choreography।
ମୁଁ ମେନ୍ ଫୋକସ୍ କରେ ସ୍କ୍ରିପ୍ଟ ରିଡିଂ ଉପରେ। ମୋତେ ସ୍କ୍ରିପ୍ଟ ଦେଲ, ପାଞ୍ଚ ଥର, ମୁଁ ଛଅ ଥର କି 10 ଥର, ଯେତେ ଥର ପସିବଲ୍ ମୁଁ ପଢ଼ିବି, କାହିଁକି ମୋତେ ପଢ଼ିଲେ ଲାଗେ କି କେତେ ଜିନିଷ ଭିଜୁଆଲି ମୁଁ କ୍ଲିୟର ହୁଏ। ଆଉ ମୁଁ ଯୋଉ କହନ୍ତି ନା ଭଏସ୍ ପ୍ରାକ୍ଟିସ୍ ମୁଁ କରିପାରେନି, କିନ୍ତୁ ଆଉ ମୁଁ ଏତେ ବି ହାର୍ଡକୋର୍ କହିବିନି କି ମୁଁ କ୍ୟାରେକ୍ଟରକୁ ସାମ୍ନାରେ ଦେଖିପାରେ, ମୁଁ ଏଗୁଡ଼ା ମୋ ସାଙ୍ଗେ ହେଇନି, ମୁଁ ପାଗଳ ହେଇଯିବି। ମୁଁ ନର୍ମାଲି ରୁହେ, ମୁଁ ସୁଇଚ୍ ଅନ୍ ସୁଇଚ୍ ଅଫ୍ରେ ବିଲିଭ୍ କରେ। ରିଡ଼ିଂ କରେ, 10-12 ଥର ପଢ଼ିଲେ ମୋତେ ଟିକେ ଶାନ୍ତି ମିଳେ। ଆଉ ବହୁତ ମୁଁ ରିଡ଼ିଂ ଖାଲି ଡାୟଲଗ୍ ଘୋଷେନି, ସେ ମଝିର ଆକ୍ଟିଭିଟିଟା ପଢ଼େ। ଆକ୍ଟିଭିଟିଟା ଜଣେ ଲେଖିଛି ମାନେ ଭାବି ଚିନ୍ତିକି ଲେଖିଥାଏ। ସେ ଆକ୍ଟିଭିଟି ଲେଖିବାର କି ଇଣ୍ଟେରିୟର ସିନ୍, ଟେବଲ ଉପରେ ଗୋଟେ ଗ୍ଲାସଟେ ରଖାହେଇଛି, ଗ୍ଲାସ ପାଖରେ ଗୋଟେ ଆକ୍ଟରଟା ଆସିକି ସେ ଧରିଲା, ଏଇ ଜିନିଷର ଭ୍ୟାଲ୍ୟୁ ଥାଏ। ଏଇଠି କ'ଣ ହୁଏ, ମ୍ୟାକ୍ସିମମ୍ ଏଇ ଜିନିଷକୁ ନ ଦେଖିକିରି ନା ମୋ ଡାୟଲଗଟା କ'ଣ ଅଛି, ସେ ଡାୟଲଗଟା ତ କହିଦେବ। ମାନେ ତମେ ଆଉ ମୁଁ ଆକ୍ଟିଂ କରୁଛେ, ତମେ ଦେଖିଦେଲ କି ତୋ ଡାୟଲଗ ଅଛି, ତୁ କୁଆଡ଼େ ଥିଲୁ କିରେ? ମୁଁ କହିଲି ମୁଁ ଏଇଠି ଯାଇଥିଲି, ଚା ଦୋକାନରେ ଥିଲି। ଆଉ ଏଇଟା ତ ହେଲା, କିନ୍ତୁ ଏଇ ଯୋଉ ମୁଭମେଣ୍ଟଟା ସିନ୍ ବନେଇବ, ସେ ଯେମିତି ଧରିବ, ଏମିତି କଲା, ଏମିତି କଲା, କୋଉଠି ଥିଲୁ କିରେ, ଏଇ ଜିନିଷଟା ଭୁଲ ଏଇଠି ଟିକେ ମିସ୍ ରହିଯାଏ। ମାନେ ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖିଛି କି ଏଇ ଜିନିଷଟା ଦେଖାଇ ଯାଏନି, ଲୋକ ପଢ଼ନ୍ତିନି ବି।
ବେସିକାଲି ମୁଁ ସେ ଜିନିଷଟା ଉପରେ ମୁଁ ବି ଏକ୍ଜାକ୍ଟ ସେଇ ଜିନିଷ ଉପରେ ଯାଇଥାନ୍ତି। ମୁଁ ବି ଗୋଟେ ଟାଇମ୍ରେ ବମ୍ବେରେ କାମ କରୁଥିଲି, ଏଇଠି ମୁଁ ସ୍କ୍ରିପ୍ଟ ରାଇଟିଂ କରୁଥିଲି ଆଣ୍ଡ ଅଲ୍। ତ ମୁଁ ଶିଖିଲା ବେଳେ ମୋତେ ଗୋଟେ ଜିନିଷ କୁହାଯାଇଥିଲା କି develop a back story for the character. And ଖାଲି ମୁଁ ସେ ଏଇଟା ତ ବହୁତ ଜଣ ସେଠି ଫଲୋ ବି କରନ୍ତି। ଓଡ଼ିଶା ଆସିଲା ପରେ ମୁଁ ବିଶୁ ଭାଇଙ୍କ ସାଙ୍ଗେ ଗୋଟେ ଥର ବସିଥିଲି। ବିଶୁ ଭାଇ ଯେଉଁ ଡିରେକ୍ଟର ଅଛନ୍ତି, ତ ସିଏ ବି ରାଇଟିଂ କରନ୍ତି। ତ ସିଏ ନୋଟିସ୍ କଲେ ଗୁଡ଼ାଏ ଜିନିଷ, ସିଏ ମୋର ରେକ୍ଟିଫାଏ କରିଥିଲେ। ଲୋକ କୁହନ୍ତି କି ଆମର ଓଡ଼ିଶାରେ ଭଲ କନସେପ୍ଟ ଭଲ ନାହାନ୍ତି କି ବହୁତ ଭଲ ସ୍କ୍ରିପ୍ଟ ରାଇଟର ନାହାନ୍ତି ଆଣ୍ଡ ଅଲ୍, ବଟ୍ ମୁଁ ଦେଖିଲି କି ଅଛନ୍ତି, ଆମେ ମେ ବି ଇଗ୍ନୋର କରୁଛେ, ବଟ୍ ସେ ଗୁଡ଼ାଏ ଜିନିଷ ମୁଁ ରେକ୍ଟିଫାଏ କଲି, ଜିନିଷଟା ମୁଁ ଜାଣିନଥିଲି ସ୍କ୍ରିପ୍ଟ ରାଇଟିଂ ଏଟା ହୁଏ ବୋଲି, ୟା ଫିର୍ ସେଠି ଏତେ ମୋତେ ଜରୁରତ ପଡ଼ିନ, ଦରକାର ପଡ଼ିନଥିଲା, ଏଠିକି ଆସିଲା ପରେ ସେଟା କଲି। ତ ଗୋଟେ କ୍ୟାରେକ୍ଟରକୁ ସବୁବେଳେ ଦିଆଯାଏ, ତାର ଗୋଟେ ବ୍ୟାକ୍ ଷ୍ଟୋରି ଦିଆଯାଏ। It will be a different part, like ଫିଲ୍ମର ପାର୍ଟ ନଥିବ, ବଟ୍ ଗୋଟେ ତାଙ୍କର ଗୋଟେ ଅଲଗା ଷ୍ଟୋରି ଡେଭଲପ୍ କରି ତାଙ୍କୁ ଦିଆଯାଏ, ତାଙ୍କ କ୍ୟାରେକ୍ଟର ଡେଭଲପ୍ କରିବାକୁ, ତାର ବିହେଭିୟର, ତାର ଆଟିଟ୍ୟୁଡ୍, ହାତ ଗୋଡ଼ କୋଉ ପଟେ, କୋଉ ହାତରେ ମୁଁ ଖାଉଛି, ଏଭ୍ରି ଡିଟେଲ୍ସ। ତ ସେଇ ଜିନିଷଟା କେବେ ଏଇ ଜାଗାରେ ମିଳିଛି ଏମିତି ନା ସଡନଲି କରିଦିଅ?
ନାଇଁ, ମିଳିଛି, ମିଳିଛି। ମୋର ତ ଭାଗ୍ୟ ଭଲ କି ମୁଁ ଏପର୍ଯ୍ୟନ୍ତ ଯେତିକି ବି କାମ କରିଛି, ଗୋଟେ ଦୁଇଟା ଏକ୍ସପିରିଏନ୍ସ ବହୁତ ହି ଖରାପ ରହିଛି, କିନ୍ତୁ ବାକି ସବୁ ଯେଉଁ ଏକ୍ସପିରିଏନ୍ସ ରହିଛି ବହୁତ ଭଲ ରହିଛି। ଆଣ୍ଡ ଏଇଟା ଗୋଟେ ବ୍ଲେସିଂସ୍ କି ତମେ ଗୋଟେ ଆକ୍ଟର ଅଛ, ଯଦି ତମେ ଡାଇରେକ୍ଟରକୁ ରାତି 2ଟା ବେଳେ ବି କଲ୍ କରିକି ପଚାରି ପାରୁଛ ନା କି ସାର୍, ମୋର ଗୋଟେ ଡାଉଟ୍ ଅଛି, ଏଇଆ ଏଇଆ ମୁଁ ଭାବୁଛି କୁଣ୍ଡେଇବ ପଛ ଆଡ଼ୁ, ଭଲ ଲାଗିବ କି? ସେ କହିଲେ ହଁ, ଟ୍ରାଏ କରିପାରିବା। ତ ସେଇଠି ଆକ୍ଟରର ଏତିକି ସ୍ପିରିଟ୍ ହବା କଥା କି କହିବ କି ସାର୍, ମୁଁ ଆପଣଙ୍କୁ 2 ଘଣ୍ଟା ଭିତରେ ତାହେଲେ ଗୋଟେ ଭିଡ଼ିଓଟା ବନେଇକି ଦେଖାଉଛି, ଆପଣ ସକାଳୁ ଉଠିକି ଆରାମସେ ନହେଲେ ଦେଖିବେ ଯଦି ଠିକ୍ ଲାଗୁଛି। ଏଇ ଜିନିଷଟା କେତେବେଳେ ଆସିବ? ଆକ୍ସେପ୍ଟାନ୍ସରେ। କିନ୍ତୁ ଏଇଠି କିଛିଟା ଏକ୍ସପିରିଏନ୍ସ ଏମିତି ହେଇଛି କି ମାନେ ଠିକ୍ ଅଛି, ସ୍କ୍ରିପ୍ଟ ହିଁ ନଥିବ, ଠିକ୍ ଅଛି, ଜାଗା ମୁଣ୍ଡରେ ପହଞ୍ଚିଲ, ଜାଗା ମୁଣ୍ଡରେ ଆଉ କେତେ ଏଇଟା ଅନପ୍ରଫେସନାଲ ଜିନିଷ। ତମେ ଏଇଟା ଯଦି ଫିଲ୍ କରିପାରିବ, ସମସ୍ତେ ଫିଲ୍ କରିପାରୁଥିବେ, କାହିଁକିନା ସ୍କ୍ରିପ୍ଟ ନାହିଁ, ମନେ ମନେ ଗୋଟେ କାହାଣୀଟେ ବନିଗଲା କି ହଁ, ଏମିତି ହବ, ୟାକୁ ମାରିଦବ, ୟାକୁ ମାରିଦବ, ଠିକ୍ ଅଛି। ସେ ମାରିବ କେମିତି ମାରିବ, କ'ଣ ତ କିଛି ତ ଥିବା କଥା ନା। ତାକୁ ଆଟଲିଷ୍ଟ ଷ୍ଟୋରି ତ ଜଣାଥିବା କଥା। ଗୋଟେ ତ ଏମିତି ହେଇଛି କି ମତେ ପିରିୟଡ଼ିକ୍ ଷ୍ଟୋରିର ଆକ୍ଟିଂ କରିବାର ଅଛି, ସ୍କ୍ରିପ୍ଟ ଅନ୍ ସେଟ୍ ମିଳିଲା ମତେ। ତ ସେଠି ଅନ୍ ସେଟ୍ରେ ମଣିଷ ପଢିବ କି ସେ ତମେ କିରଦାରକୁ ମେଣ୍ଟେନ୍ କରିବ, ଏଇ ଜିନିଷ ଗୁଡ଼ା ମ୍ୟାଟର କରେ ନା। ତ ମୋ ହିସାବରେ ଖାଲି ଆକ୍ଟର ନୁହେଁ, ସମସ୍ତଙ୍କୁ ଗୋଟେ ପ୍ରୋସେସଟେ ଫଲୋ କରିବାକୁ ପଡେ। ସ୍କ୍ରିପ୍ଟ ଗୋଟେ ମଷ୍ଟ। ସ୍କ୍ରିପ୍ଟ ହିଁ ଆମର ମନ୍ଦିର। ତାପରେ ଆମେ ଯାହା ବନଉଛେ, ସେଟା ସ୍କ୍ରିପ୍ଟଟା ହିଁ ଭିଜୁଆଲି ବନଉଛି।
ସୋ କେତେ ଟାଇମ୍ ଲାଗେ? ମତଲବ ଯଦି ଆଜିକା ଡେଟ୍ରେ ଜଣେ କିଏ ଆପ୍ରୋଚ୍ କରୁଛି ଆଣ୍ଡ ସଡନଲି ପ୍ରସେନଜିତକୁ ଜଣେ ଡାଇରେକ୍ଟର କିଏ କିଏ କହିଲେ, ପ୍ରସେନଜିତ, କ୍ୟାରେକ୍ଟର ଅଛି, କରିବ, ଡେଟ୍ସ ଖାଲି ଅଛି, ହଁ, ତ and after 2 days you are going to shoot, ତ ସେଟା ମାନେ କେମିତି ଫିଲ୍ ହୁଏ କି if you are ready? କାରଣ ଲାଷ୍ଟ ଟାଇମ୍ ତମେ ପୋଷ୍ଟ କରିଥିଲ କି I don't want to go for any random characters, ମୁଁ ଲିଡ୍ ହିଁ କରିବି, ନହେଲେ ମୁଁ କରିବିନି।
ମାନେ କନ୍ଧାରେ ଷ୍ଟୋରି ଯାଉଥିବ।
ହଁ, ତ ସେଇଭଳିଆ କ୍ୟାରେକ୍ଟର ସଡନଲି କିଏ ଗୋଟେ କହିଦେଲା, ତ ସେଇଟା are you ready to go for
ହଁ, ମୁଁ ରେଡି ଅଛି। କାହିଁକି ତା ରିଜନ ଅଛି, କାହିଁକି ମୁଁ ବହୁତ ବର୍ଷ ବସିଛି ଘରେ। ତ ଯୋଉ ବସିଛି ଘରେ ନା, ସେ ବସିବାରେ ମୁଁ ବହୁତ କିଛି ଭାବିଛି। ମୋ ପାଖରେ ବହୁତ ଏବେ ଚରିତ୍ର ଅଛି, ବହୁତ ଆକ୍ଟିଭିଟି ଅଛି ଯୋଉଟା ମୁଁ କରିପାରିବି କି ଏଇଠି ବସିବାଟା ପାଇଁ। ଯଦି ମୁଁ ରେଗୁଲାର, ଯିଏ ରେଗୁଲାର କାମ କରନ୍ତି ତାଙ୍କ ପାଇଁ ଟିକେ ଟଫ୍ ହେଇଯିବ କି ତୁରନ୍ତରେ ଯାଇ କରିଦେବା। କିନ୍ତୁ ଯେହେତୁ ମୁଁ ବସିଛି, ତ ମୋ ପାଖରେ ସ୍କୋପ୍ ବହୁତ ଅଛି, ବହୁତ ଗୁଡ଼ା ଅପସନ୍ସ ଅଛି କି ଆଚ୍ଛା, ଏଇଟା ନହେଲେ ଏମିତି କରିଦେବା, ଏଇଟା ନହେଲେ ଏମିତି ଯିବ, ଏମିତି ଯିବ, ତ ଅପସନ୍ସ ଅଛି। କିନ୍ତୁ ମୋ ହିସାବରେ ଆଟଲିଷ୍ଟ 10 ଥର ସ୍କ୍ରିପ୍ଟ ପଢିବା ପାଇଁ ତମକୁ 2 ଦିନ ତ ଦରକାର। ଏବେ ପଟ ପଟ କି ତ ପଢିପାରିବନି। ତ ଯଦି 2 ଦିନ, ମାନେ ସର୍ଟ ଫିଲ୍ମ କଥା କହୁଛି, ଫିଲ୍ମରେ ତ ଲମ୍ବା ହେଇଯିବ, 100 ପେଜକୁ ତମେ 2 ଦିନରେ କ'ଣ କେମିତି ପଢିବ? ତ ସ୍କ୍ରିପ୍ଟ ରିଡିଂର ଗୋଟେ ଟାଇମଟେ ଦିଅନ୍ତୁ। ସ୍କ୍ରିପ୍ଟ ରିଡିଂରେ କେତେ ଲୋକ କ୍ଲିୟର ହେଇଯାଆନ୍ତି। ଆଉ ତାପରେ ମ୍ୟାଟର କରେ କୋ ଆର୍ଟିଷ୍ଟ ତମର କେମିତି ଅଛନ୍ତି। ସାମ୍ନାରେ ଆମେ ଯାଉଛେ, ଅନସେଟ୍ ଦେଖା ହଉଛେ, ଅନସେଟ୍ ଜାଗାରେ ୱାର୍କସପ୍ ହବା କଥା। ଆଟଲିଷ୍ଟ ଅଡିସନ ଯଦି ହଉନି, ୱାର୍କସପ୍ ହେଲେ କ'ଣ କେତେ ଜିନିଷ କ୍ଲିୟର ଥାଏ ୟାର। ଖାଲି ଡାଇରେକ୍ଟର ଫିଲ୍ମ ବନଉଛି ବୋଲି ତାର କ୍ଲିୟର ନାହିଁ, ଆକ୍ଟରଟା ବି କ୍ଲିୟର ଥିବ ନା କି ମୋ କୋ ଆର୍ଟିଷ୍ଟ ଏମିତି ଆକ୍ଟିଂ କରୁଛି। ଏବେ ଦେଖ, ଏବେ ଗୋଟେ କ'ଣ ହବ, ଯଦି ତମେ ଆକ୍ଟିଂ କରୁଛ, ମୁଁ ଆକ୍ଟିଂ କରୁଛୁ, କାଲି କରୁଛୁ, ଆମେ ଦି ଜଣ ଅଲଗା ଅଲଗା ଘରୁ ଆସିଲେ ଆମେ ୱାର୍କସପ୍ କରିଲେ, ତମେ ମାନିଦିଅ ଏଇ ଜାଗାର ମୁଣ୍ଡେଇ ଆଉ ମୁଁ ଏଇଠି ତିନିଟା ଫିଲ୍ମ କରିଛି ମାନିଦିଅ। ଏବେ ଆମେ ଗଲେ ଡାୟଲଗ, ମୁଁ କହିଲି ସାର୍, ଥରେ ରିଡିଂ କରିଦେବା। ରିଡିଂ କରିବ ମୋ ସାଙ୍ଗରେ, ମୁଁ ରିଡିଂ କରିବି, ତାଙ୍କର ଗୋଟେ ପର୍ସନାଲ ଆସିବ ଯିବି। ତମେ ଏବେ ରିଡିଂ ଚାଲିଲ, ତମେ ଏବେ ରିଡିଂ ଚାଲିଲ, ହେଲା। ହଁ, ମାନେ ଭାବ, ଏବେ ଭାବ, ତମେ ଏବେ ରିଡ୍ କରୁଛ, ତମେ ତମର ଡାୟଲଗ ବାୟଲଗ କରୁଛ, ଯାହା ବି ସେ କହିଦେଲେ ତମେ ତମର ଏଫର୍ଟ ଦେଇକି କହିଦେଲ। ସେଇଥିରେ କ'ଣ ହୁଏ ନା, ତମକୁ ଲାଗିବ 2 ଦିନ ପରେ କି ୟାର, ମୁଁ ତାହେଲେ କାହିଁ ଏତେ ଭାବିକି ଯିବି, ମୁଁ ବି ତ ସେଇଠି ଯାଇକି ସ୍ପଟ୍ କରିପାରିବି, ଏମିତି କୋଉ ରକେଟ ସାଇନ୍ସ ତ ଡାୟଲଗ ନାହିଁ, କହିଦେବି ତ ସେଇ ମୁହଁଟାକୁ ରଖିକିରି ଆଉ କ'ଣ। ତ ଜିନିଷଟା କ'ଣ କ୍ୟାଜୁଆଲନେସ୍ ଆସିଯାଏ। ଯଦି ସମସ୍ତେ ସିରିୟସ୍ ଥିବେ ନା, ସିନ୍ଟା କେବେ ଖରାପ ହବନି। ମୁଁ ଏବେ ରିସେଣ୍ଟଲି ଚନ୍ଦନ ସାଙ୍ଗରେ ଗୋଟେ ଆଡ୍ କରିଛି, ବିଜେପିର ଇଲେକ୍ସନ ଆଡ୍। ମୁଁ ଇଲେକ୍ସନରେ କେବେ କୋଉ ପାର୍ଟିକୁ ସପୋର୍ଟ କରେନି, ମାଲଟା ମିଳିଲା, ମୁଁ ଚାଲିଲି, ସତ କଥା, ସିମ୍ପଲ। ତ ମୁଁ ଆଉ ଚନ୍ଦନ ଗୋଟେ ଆଡ୍ କଲୁ, ସେଇ ଆଡ୍ର ଆଉଟପୁଟଟା ଦେଖିବ। କାହିଁ କହୁଛି, କାହିଁ ଦିଟା ର ଆର୍ଟିଷ୍ଟ ଆମେ, ମୁଁ ବିଲିଭ୍ କରେ, ଆମେ ଦି ଜଣ ପଢୁ ରାତିକୁ 2 ଘଣ୍ଟା। ସେ ଆଡ୍ ସୁଟ୍ର 30 ସେକେଣ୍ଡର ଫୁଟେଜ ପାଇଁ ବି ଆମେ 3-3 ଘଣ୍ଟା କଲରେ କଥା ହେଇଛୁ। ତ ସେଇ ଯୋଉ କଥାଟା ଆମକୁ କ୍ଲିୟର କରିଦିଏ କି ଆଚ୍ଛା, ତୋର ମେଥଡ ଏଇଆ, ତାକୁ ଭିଜୁଆଲି ଦେଖିଦେଲେ, ସିଏ ମତେ ଦେଖିଦେଲା, ମାନେ ଏଇ ଜିନିଷଟା।
ସେଇଟା ଚନ୍ଦନଙ୍କ ୱାନ୍ ଅଫ କ୍ଲୋଜ ଫ୍ରେଣ୍ଡ, ତମେ ଜାଣିଛ ହଁ, ତମେ ଯେହେତୁ ଜାଣିଛ ବି, ତମେ ଧରିପାରିବ ସେ କୋଉ ଭଳିଆ କନଭରସେସନ କରିବ, ଡାଇଲଗଟା କୋଉ ଭଳିଆ ଡେଲିଭର କରିବ।
ବହୁତ ଭଲ ଆକ୍ଟର ବି ସେ, ହଁ।
ସେଇ ହିସାବରେ ଯଦି ମାନେ ମୁଁ କାହାରି ନାଁ ନେବିନି, again ଗୋଟେ question, industry ବହୁତ ଭେଟେରାନ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କୁ ବହୁତ ଭଲ ଆର୍ଟିଷ୍ଟ ବି କୁହାଯାଏ, ହେଲା, is a very good actor, she is a very good actor. ତ without telling name, ହି ଅର୍ ସି ଯାହା ବି ଦେବେ, ଏମିତି କେବେ ହେଇଛି କି ତମର ମାନେ ଏତେ ଶୁଣିଥିବା, ଦେଖିଥିବ ଆଣ୍ଡ ସଡନଲି ତମେ ପହଞ୍ଚିଲା ପରେ ଇଏ ଏମିତି କ'ଣ ଆକ୍ଟିଂ କରୁଛି, ଏତେ ନାଁ ଅଛି, ଏତେ ଭଲ ଆକ୍ଟର ହିସାବରେ?
ନା, ମୋର ଆକ୍ଚୁଆଲି ଯେମିତି କହିବ କି ବଡ଼ ନେମ୍ ଯଦି କହିବେ, ତାହେଲେ ମୁଁ ସୁକାନ୍ତ ସାର୍ ଆଉ ହର ସାର୍ ସହିତ ବହୁତ କାମ କରିଛି ଆଣ୍ଡ ସେମାନେ ମୋତେ ବହୁତ ଭଲ ଲାଗନ୍ତି କାମ ସେନ୍ସରେ। ସତ୍ୟ ସାର୍, ଦେବେଶ ସାର୍ ବ୍ରିଲିୟଣ୍ଟ। ସିଦ୍ଧାନ୍ତ ସାର୍ ସହିତ ଏକ୍ସପିରିଏନ୍ସଟା ଆକ୍ଚୁଆଲି ଭଲ ରହିଲା, କାହିଁକି ଆକ୍ଚୁଆଲି ମେଗାଷ୍ଟାର ତ ସେଇ ଆକ୍ଚୁଆଲି ମେଗାଷ୍ଟାର।
ହୁଁ ହୁଁ ସେଇଟା ତ ଆମ ଚାଇଲ୍ଡହୁଡ।
ଆଉ ତାଙ୍କୁ ଦେଖିଲା ପରେ, ସତ କଥା କହୁଛି, ମାନେ ଆଉ କୋଉଠି ତମେ ସମ୍ଭାଳି ବି ଦବ, ତାଙ୍କୁ ଦେଖିଲା ପରେ ମୋର ଯୋଉ ମୁଁ ବାହାରୁ ବହୁତ କନଫିଡେଣ୍ଟ ନିଜକୁ ଦେଖାଉଥିଲି, କିନ୍ତୁ ଭିତରେ ମୋର ଗୋଟେ ଗେମ୍ ଧକ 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 ହଉଥାଏ। ଆଉ ଗୋଟେ ରିଅଲ କଥା, ଅନେଷ୍ଟଲି କହୁଛି। କିନ୍ତୁ ସିଏ ଯୋଉ ଭଳିଆ ମତେ ହ୍ୟାଣ୍ଡେଲ କଲେ, ଯୋଉ ଭଳିଆ ସେ ମୋ ସାଙ୍ଗେ ସେୟାର କଲେ, ଡାୟଲଗ ରିଡିଂ କଲେ, ମୁଁ ସେଇଠି ବୁଝିଲି କି ୟାର, ଏଇଥିପାଇଁ ମେଗାଷ୍ଟାର ଅଛନ୍ତି ସେ।
ନା, ସେଇଟା I can relate because ମୁଁ ବି ଯେତେବେଳେ ଯାଇଥିଲି ସ୍କ୍ରିପ୍ଟ ନେଇକି, ଅଟୋମେଟିକ୍, because ଫର୍ ମି ମୋ ଲାଇଫର ପ୍ରଥମ ମୁଭି ଯୋଉଟା ହଲ୍ରେ ଦେଖିଲି, ସେଟା ତାଙ୍କର ଥିଲା। I was କଣ୍ଢେଇ ଆଖିରେ ଲୁହ ମୋର ଫର୍ଷ୍ଟ ଫିଲ୍ମ ଥିଲା, ବୋଉ ସାଙ୍ଗରେ ଯାଇଥିଲି। ତ ସେତେବେଳେ କେତେ, I think 3-4 ବର୍ଷ ଯାହା ବି ହେଇଥିବ, ମୋର ଏକ୍ଜାକ୍ଟଲି ମନେ ନାହିଁ ମୋତେ ଏଜ୍ କେତେ ହେଇଥିଲା, ବଟ୍ ଏତିକି ତ ଏଜ୍ ଥିଲା କି ମୋର ମନେ ଅଛି, ମୁଁ ସେଇଟା ଦେଖିଥିଲା। ସେକେଣ୍ଡ ଫିଲ୍ମ ଥିଲା ଆମର ଗଙ୍ଗା ଯମୁନା, ଦୁଇଟା ତାଙ୍କରି ଫିଲ୍ମ ଥିଲା। ସୋ ସେଇଟା ଆଉ ସେଇ ଲୋକଟା ଦେଖି ଦେଖି ଆମେ ବଡ଼ ହେଇଛେ। ତ ଯେତେବେଳେ ମୁଁ ବି ଯାଇଥିଲି
ନାଇଁ, କିଛିଟା କିନ୍ତୁ ସିରିଏଲ ଆର୍ଟିଷ୍ଟ ଅଛନ୍ତି, ଯୋଉଟା କି ମୁଁ ନାଁ ନେବିନି, କିନ୍ତୁ ବହୁତ ଇରିଟେଟ୍ କରିଦିଅନ୍ତି। କ'ଣ ଇରିଟେଟ୍ କରନ୍ତି? ସେମାନେ ସ୍କ୍ରିପ୍ଟ ପଢ଼ନ୍ତିନି, ଅନସେଟ୍ ଆସିକରି ଏମିତି ରଙ୍ଗ ଦେଖେଇବେ। ମୋତେ ଏଇଟା ବହୁତ ବେକାର ଲାଗେ, କାହିଁକି ବହୁତ ମୁସ୍କିଲରେ କାମ ମିଳୁଛି ଆଉ ମୁଁ କାମକୁ ବହୁତ ରେସ୍ପେକ୍ଟ କରେ। ମୋତେ ଯଦି 10 ଦିନ ପରେ ଗୋଟେ 11ରେ ଡାକୁଛ ନା ଗୋଟିଏ ଦିନ ପାଇଁ, ମୁଁ ସେ ଗୋଟେ ଦିନ ପାଇଁ 10 ଦିନ ଟାଇମ୍ ଦେବି। କିନ୍ତୁ ଏଇଠି କ'ଣ ହୁଏ? କ୍ୟାଜୁଆଲ, ହଁ, କାଲି ମୋର ଗୋଟେ ସୁଟ୍ ଅଛି, ତାପରେ ମଦ ପିଇଦେବା ସନ୍ଧ୍ୟାବେଳେ। ଆରେ, କ'ଣ ପାଇଁ? ତମେ କାମଟା କରିବାକୁ ଯିବ, ସେଟା ପଢିକି ଯାଅ ନା, କାହା ସାଙ୍ଗେ କରୁଛ, କାହା ସାଙ୍ଗେ ବସୁଛ, କିଏ ତମ ଡାଇରେକ୍ଟର, ତା ପ୍ରୋଫାଇଲ କ'ଣ, କେହି ତ ଜାଣନ୍ତିନି। ଆଉ ଯଦି ଗୋଟେ ଆକ୍ଟର ପଚାରିଦେଲା କି ଡାଇରେକ୍ଟରକୁ କି ଆପଣଙ୍କ ସାର୍ କିଛିଟା କାମ ମୋତେ ପଠେଇଦେବେ, ମୁଁ ଖାଲି ଟିକେ ନିଜ ପ୍ରୋଫାଇଲଟାକୁ ମେଣ୍ଟେନ୍ କରୁଛି ତ, ବୋଲେ ତୁ ମୋତେ ପ୍ରୋଫାଇଲ ମାଗିବୁ? ଆରେ, ଏଇଟା ରଙ୍ଗ କ'ଣ? ଏଇଟା ତ ପ୍ରୋସେସ୍ ନା। ତ ଏଇଟା କିଛିଟା ମୁଁ ସିରିଏଲ ଆର୍ଟିଷ୍ଟକୁ ମୁଁ କିଛିଟା ଚିଡ଼େ, କାହିଁକି କହିଲ? ସିରିଏଲ ଆର୍ଟିଷ୍ଟଟା କ'ଣ ହେଇଯାଏ, ସେ ଡେଲି ଯୋଉ କାମ କରନ୍ତି ନା, ଡେଲି ଯାଇକି ଗୋଟେ ସେଟ୍ରେ କାମ କରିଦେଇକି ଆସିଗଲେ ସେମାନଙ୍କୁ ଲାଗେ କି କାମର ଭ୍ୟାଲୁଟା କମିଯାଏ। ଏଇଥିପାଇଁ ତାଙ୍କୁ 6-6 ମାସ କାମ ନ ଦେଇକି ବସେଇବା କଥା। ତାପରେ ଯୋଉ ତାଙ୍କର ସିରିୟସନେସଟା ଆସିବ ନା, ସେଟା ବହୁତ ଦରକାର। ମୁଁ ଏଇଟା କହିପାରୁଛି ଓପନଲି, କାହିଁକି ମୋ ସାଙ୍ଗେ ହେଇଛି। ଗୋଟେ ତ ତାଙ୍କର ଆଟିଟ୍ୟୁଡ ଏମିତି ଥିବ ଯେମିତିକି ମାନେ ବୋଧେ ମତେ ଲାଗୁଛି ଏଠୁ ଓଲ ଓଲ ଲୋକ ଘେରିଦେବେ। ଫାର୍ଷ୍ଟ କଥା, କେହି ଘେରିବେନି, ନର୍ମାଲି ଚାଲନ୍ତି ସେମାନେ, ପୁରା ହିଁ ନର୍ମାଲ। ମୁଁ ମୁମ୍ବାଇର ବଡ଼ ବଡ଼ ଆର୍ଟିଷ୍ଟ ଦେଖିଛି ଯେ ସତ କଥା କହୁଛି, ମାନେ ଆପଣଙ୍କୁ ଟ୍ରେନିଂ ଦେବାକୁ ଆସିବେ। ମୁକେଶ ଚାୱଲାର ଗୋଟେ 7 ଡେଜ୍ର ୱାର୍କସପ୍ ନେଇଥିଲି, ସେଇଥିରେ ଆସିଥିଲେ ବରୁଣ ଧୱନ ଆଉ ତାଙ୍କ ଟିମ୍ ଆସିଥିଲା ଆକ୍ଟିଂର। ସେମାନେ ଆସିକି ଏତେ ହମ୍ବଲ ୱେରେ କଥା ହେଲେ ନା, କେହି ଥରେ ବି ପ୍ରୁଫ୍ କରେଇଲେନି। ଜୁଡ଼ୁବା 2ର ସୁଟିଂ ଚାଲିଥିଲା, ଥରେ ବି ସେମାନେ ଏଇଟା ପ୍ରୁଫ୍ ହେବାକୁ ଦେଲେନି କି ସେମାନେ ଗୋଟେ ଏତେ ବଡ଼ ମଲ୍ଟି ଷ୍ଟାର କି ଏତେ ବଡ଼ ଆକ୍ଟର କି ସେ ଠିଆ ହେଲେ ଏତେ ମିଲିୟନ ଫଲୋଅର୍ସ ଅଛନ୍ତି। କିନ୍ତୁ ଏଇଠି ରିଜନଟା କ'ଣ ହୁଏ? ଏଇଠି ତ ଫାର୍ଷ୍ଟ କଥା ବୋଧେ ଫଲୋଅର୍ସ କିଣାଯାଏ। ମତେ ଏଇ ଫଲୋଅର୍ସଠୁ ତ ବହୁତ ଚିଡ଼ ଅଛି, କାହିଁକି ରିଲ୍ସ ଦେଖିକି କାଷ୍ଟିଂ ହୁଏ? ମୁଁ ଏଇଟା ପ୍ରଥମ ଥର ଏଇଟା ଏଇଟା ମୁଁ କାହିଁ କହୁଛି ଜାଣିଛ?
ଡାର୍କ ଟ୍ରୁଥ ଅଫ ଓଡ଼ିଆ ଇଣ୍ଡଷ୍ଟ୍ରି।
କାହିଁ ମତେ ଯେତେବେଳେ ସ୍କୋପ୍ ମିଳେ ନା କହିବାର, ମୋର ଏଇଟା ଗୋଟେ ରିଗ୍ରେଟ୍ ରହିଯାଇଛି କି ଯଦି ଏଇ ଜିନିଷ ଗୁଡ଼ା କେହି କହିବେନି, ସମସ୍ତେ ଯଦି ଗୁଡ୍ ବୁକ୍ସରେ ରହିବେ, ତାହେଲେ ଇଣ୍ଡଷ୍ଟ୍ରି ଖରାପ ହିଁ ରହିଯିବ। ତ ଯଦି ସମସ୍ତେ ରନେସ୍ ଆଣିଦେବେ ନା, ଇଣ୍ଡଷ୍ଟ୍ରି ଆପେ ଆପେ ଚେଞ୍ଜ ହବ। ରନେସ୍ଟା ଏଇଆ କି ରିଲ୍ସରୁ କେବେ କାଷ୍ଟିଂ ହୁଏନି, ଆଉ ଯଦି ରିଲ୍ସରୁ କାଷ୍ଟିଂ ହେଇଛି, ସେଇଟା ଗୋଟେ ଧଇଆ ପ୍ରୋଜେକ୍ଟ। ସେଟାରେ ମାନେ କ'ଣ କହିବି ଆଉ
ସେଟା ରିଲେଟ୍ କରୁଛି ନା, ଯେତେବେଳେ ତମେ କହିଲ କି ଏଠି ଅଡିସନ ହଉନି।
ଅଡିସନ ତ ବିଲକୁଲ
ଅଡିସନ ହିଁ ନାହିଁ। ସେ I want ସେ କି ଆମର ଯୋଉମାନେ ରିଲ୍ସ କରୁଛନ୍ତି ସବୁ ଖରାପ ବୋଲି, କାହିଁକିନା ମୁଁ କେତେ ଜଣ ଦେଖିଛି।
ନା ନା, 90 ଏବେ କାମ ଭଲ ହେଲାଣି।
ହେଲା, ଗୁଡ଼ାଏ ଆର୍ଟିଷ୍ଟ ମାନେ ଯୋଉମାନେ ରିଲ୍ସ ଫିଲ୍ସ କରୁଛନ୍ତି, ତାଙ୍କ ଭିତରେ କାଫି ଜଣ ଭଲ ବି ଅଛନ୍ତି, ବଟ୍ ଆଗେନ୍ ଟେକ୍ the audition ନା।
ଏବେ କାମ ଭଲ।
ମୁଁ ଇଭେନ୍ ଯେତେବେଳେ ମୋ ଚલો ମୋର ତ ବନ୍ଦ ହେଇଗଲା, ବଟ୍ ସେ ଟାଇମ୍ରେ ବି ମୁଁ ଯେତେବେଳେ ମୁଁ ଫିଲ୍ମଟା କରିବାକୁ ବାହାରିଥିଲି, ମୋତେ ସେମ୍ ଜିନିଷ ହେଇଥିଲା କି ତୁ କେତେ ଏମିତି ପେ କରୁଛୁ କି ତୁ ଅଡିସନ ନେବୁ? ପଏଣ୍ଟ ଲାଇକ୍ ହଁ ଭାଇ, ସତ କଥା।
ତାକୁ କହିଥାନ୍ତ ନା, ତାକୁ କହିଥାନ୍ତ କି ମୁଁ ଦେବି, ତମେ କୁହ କେତେ।
ମୁଁ କାହିଁ କହିବାକୁ ଯିବି ସେଠି? ମୁଁ କହିଲି, "ହଁ, ଠିକ କଥା ଭାଇ, ଠିକ ଅଛି, ଯିଏ ଅଡିସନ ଦେବ ମୁଁ ତାକୁ ନେଇଯିବି।" ଆଣ୍ଡ you have scene, ମୁଁ ଲାଗି ଅଡିସନ ତ ନେଇଥିଲି, ଦବା ଲୋକ ଦେଇଛନ୍ତି।
ନାଇଁ, କିନ୍ତୁ ମୁଁ ଏତିକି ତ ଫିଲ୍ କରେ କି ତମେ ଗୋଟେ ର ଆର୍ଟିଷ୍ଟ, ଯେତେଟା ବି ଆର୍ଟିଷ୍ଟ ଭଲ ଥିବେ ନା, ତାଙ୍କୁ ଯଦି ତମେ ଅଡିସନ ପାଇଁ କହୁଛ, ସେ କେବେ କ୍ୱେଶ୍ଚନ ସେ ପଠେଇବେ ମୋ ହିସାବରେ।
ନାଇଁ, ଏଇଟା ତ ମୁଁ କହୁଛି। ସୋ ଆଉ ଗୋଟେ ଜିନିଷ ହଉଛି ମ୍ୟୁଜିକ ଇଣ୍ଡଷ୍ଟ୍ରି ବି ତମେ ଦେଖିଛ, ଓଡ଼ିଶାର ମ୍ୟୁଜିକ ଇଣ୍ଡଷ୍ଟ୍ରି ଚାଲିଛି, ବହୁତ ଗ୍ରୋ କରୁଥିଲା। I think ଏବେ ତ ପୁଣି ଏଗେନ୍ ଡାଉନ୍ ଯିବାକୁ ବସିଲାଣି। ଗୋଟେ ଟାଇମ୍ ଥିଲା କି ମତେ ଏମିତି ଲାଗିଲା କି I think ମ୍ୟୁଜିକରେ ଯୋଉମାନେ ଅଛନ୍ତି ସେମାନେ ବେଟର ଷ୍ଟାର ହେଇଗଲେଣି ଫିଲ୍ମ। ଗୋଟେ ଟାଇମ୍ରେ ଏଇଟା ଥିଲା, ହେଇ ବି ଥିଲା, ତା ଦେହରୁ ବହୁତ ଜଣ ଆକ୍ଟର୍ସ ବି ବାହାରିଛନ୍ତି, ଏବେ down. But what's your call about those artist ଯୋଉମାନେ ଏବେ କରୁଛନ୍ତି ଆଣ୍ଡ ତାଙ୍କ ସହିତ ଇଣ୍ଟରାକ୍ସନ ତ ହେଇଥିବ, ଏନିଥିଙ୍ଗ ଲାଇକ୍?
ମ୍ୟୁଜିକ ନାଇଁ, ସେମାନଙ୍କ ଗୋଟେ ଭଲ ଜିନିଷ ଲାଗେ ମତେ କି ସେମାନେ ଆଟଲିଷ୍ଟ, ଯେମିତି ମୁଁ ସିରିଏଲ କଥା କହିଲି, ସିରିଏଲ ଆର୍ଟିଷ୍ଟ ମାନଙ୍କ ଗୋଟେ କ'ଣ ଗୋଟେ ଦୁନିଆ କ୍ରିଏଟ୍ ହେଇଯାଇଛି, ଗୋଟେ ଇଲ୍ୟୁଜନ, ଗୋଟେ ଦୁନିଆ ତାଙ୍କର ଅଛି। ଗୋଟେ ଯେମିତି କହନ୍ତି ନା, ଡାର୍କ ଆଖି ବନ୍ଦ କରି କହୁଛନ୍ତି, ଆରେ ଏ ଢାବା ବାଡ଼େଇଗଲା, ଏମିତି ଏମିତି ଗୋଟେ ଜିନିଷ ଚାଲିଛି। କିନ୍ତୁ ମ୍ୟୁଜିକ ଭିଡ଼ିଓ ଯଦି କିଏ କରୁଛନ୍ତି ନା, ତାଙ୍କର ମୁଁ ଏତିକି ଜିନିଷ ଦେଖିଛି କି ସେମାନେ ଗୋଟେ ଆକ୍ସେପ୍ଟାନ୍ସ ଅଛି, ମାନେ କି କରିବାର ଇଚ୍ଛାଟା ଅଛି ତାଙ୍କୁ। ଏବେ ମ୍ୟୁଜିକ ଭିଡ଼ିଓ ଯିଏ କରିଥିବ, ତାଙ୍କୁ ବଡ଼ ନାଁ କହିବିନି, ଯଦି କିଏ ଗୋଟେ ଦିଟା କରିଛନ୍ତି, ତାଙ୍କୁ କୁହ ଗୋଟେ ଭିଡ଼ିଓଟା ବନେଇକି ଦିଅ, ସେ ପାରୁ ନ ପାରୁ ଗୋଟେ ଚେଷ୍ଟାଟେ କରିବ, ଗୋଟେ ଚେଷ୍ଟାଟେ କରିବ।
ଚେଷ୍ଟାଟେ
କିନ୍ତୁ ଏଇଥିରେ ବି ପୁଣି ନାଁ ଅଛି, ମ୍ୟୁଜିକ ଭିଡ଼ିଓରେ ବି କାହାର କାହାର ନାଁ ହେଇଯାଇଛି। ତ ସେଇ ଯୋଉ ନାଁ ହେଇଯାଇଛି, ତାଙ୍କୁ ଥରେ କୁହ କି ଗୋଟେ ଅଡିସନଟେ ବନେଇକି ତ ବହୁତ ଟଫ୍ ହେଇଯିବ, ଚ୍ୟାଲେଞ୍ଜ ଭଳିଆ ହେଇଯିବ। ସେମାନେ କହିବେ କାହିଁକି? ତାଙ୍କର ଡେଟ୍ସ ନଥାଏ ବ୍ରଦର, ଆମେ ଫିଲ୍ମ କରିକି ଫ୍ରି ଫ୍ରି ଅଛୁ ପୁରା।
ସେଟା ସତ କଥା। ନାଇଁ, ଏମିତି ବହୁତ ଜଣ କହିଥିଲା, ସାର୍, ଆମେ କରିକି ଦେଇଦେବୁ। ସେ ଆଜି ପର୍ଯ୍ୟନ୍ତ ଆସିଲାନି, ସେ ଅଡିସନ କେବେ ଆସିଲାନି। ଆଉ ମୁଁ ବା ଏକ୍ସପେକ୍ଟ କରୁ, ମୋର ତ ବନ୍ଦ ହେଇଗଲା। ମୋର କ୍ୱେଶ୍ଚନ୍ ଭିତରେ, ଏସବୁ ଭିତରେ ମୋତେ ଗୋଟେ ଜିନିଷ ପଚାରିବାର ଏଇଟା ଥିଲା କି what was your childhood? How was your childhood actually? Because ଅଙ୍କଲଙ୍କର ଯେମିତି କହିଲେ ମିଲିଟାରୀ ଜବ୍ ଥିଲା, ବହୁତ ଜାଗା ଇଣ୍ଡିଆରେ ବୁଲୁଥିଲେ ବୁଲୁଥିଲେ ବୁଲୁଥିଲେ। And ଗୋଟେ ଜିନିଷ ମୁଁ ଜାଣିଛି, ବାରମ୍ବାର ଯେତେବେଳେ ସ୍କୁଲ ଚେଞ୍ଜ ହୁଏ, because somehow I face that, ତ ବାରମ୍ବାର ଯେତେବେଳେ ସ୍କୁଲଟା ଚେଞ୍ଜ ହୁଏ, ଫ୍ରେଣ୍ଡସ୍ ଚେଞ୍ଜ ହୁଅନ୍ତି, ଗୋଟେ ଡିଫରେଣ୍ଟ ଇମ୍ପାକ୍ଟ ପକାଏ ବ୍ରେନ୍ ଉପରେ। ଲାଇକ୍ ସେଇ ଏଜ୍ରେ, କାରଣ କମ୍ ଏଜ୍ ରହୁଛି ନା, ଫ୍ରେଣ୍ଡ ସଡନଲି ଗୋଟେ ତମ close friend circle, close knit circle ଭିତରେ ତମେ ପଳେଇଛ, ବାବାଙ୍କ ଟ୍ରାନ୍ସଫର ହେଇଗଲା, କ'ଣ ହେଇଗଲା, ତମ ସହର ଚେଞ୍ଜ କି ତମ ପାଇଁ ତ ଷ୍ଟେଟ୍ ଚେଞ୍ଜ ହେଇଯାଉଥିଲା। ଆଟଲିଷ୍ଟ ମୋ ପାଇଁ ସିଟି ଚେଞ୍ଜ ହେଲା, ତମ ଷ୍ଟେଟ୍ ଚେଞ୍ଜ ହେଇଯାଉଥିଲା। ତ ସେଇଟା କେତେ ଇମ୍ପାକ୍ଟ ପକାଇଥିଲା, ସେଇଟା କୋଉଭଳିଆ ଇସ୍ୟୁ କରିଥିଲା, ଆଉ କେତେ ଜଣ ସେ ଫ୍ରେଣ୍ଡ ମାନଙ୍କୁ ଯେତିକି ବନେଇଲେ, କେତେ ଜଣ ତା ଭିତରୁ କଣ୍ଟାକ୍ଟରେ ଅଛନ୍ତି ଏବେ ବି?
ବହୁତ ଜଣ ଅଛନ୍ତି, ବହୁତ ଜଣ। ମାନେ ଇଭେନ୍ ମୋର ବେଷ୍ଟ ଫ୍ରେଣ୍ଡ ମାନେ ହିଁ 22 ଇୟର୍ସ ହେଲାଣି ଆମେ ବେଷ୍ଟ ଫ୍ରେଣ୍ଡ ଅଛୁ। ଜଣେ ଜୟପୁରର, ଜଣେ ବିହାରର, ଆଉ ଜଣେ ବିହାରର, ଜଣେ କୋଲକାତାର। ମାନେ ଏଇ ଜିନିଷର ପଜିଟିଭ ହେଉଛି କି ତମେ ଏଭ୍ରି 3 ଇୟର୍ସ ବେଷ୍ଟ ଫ୍ରେଣ୍ଡ ବନେଇବ, ଏଭ୍ରି 3 ଇୟର୍ସ ତମେ ବହୁତ ଗୁଡ଼େ ସାଙ୍ଗ ଗ୍ରୁପ ଚେଞ୍ଜ କରିବ, ସଡନଲି ଚେଞ୍ଜ ହେଇଯିବ, ପୁରା ସେକ୍ସନଟା ଚେଞ୍ଜ ହେଇଯିବ ନା। 10th ଏ ସେଇଠି ଥିଲା ତ 10th ଏ ଇଆଡ଼େ ଅଲଗା ହେଇଗଲା, ପୁରା 50ଟା ଲୋକ ଚେଞ୍ଜ ହେଇଗଲେ, କ୍ଲାସ୍ ଟିଚର ଚେଞ୍ଜ ହେଇଯିବେ, ସବୁ ଟିଚର ଚେଞ୍ଜ ହେଇଯିବେ, ମ୍ୟାଥ୍ସ ଟିଚର ଆଚ୍ଛା ଇଏ ସେଇଠି ଗୋଟେ ପଞ୍ଜାବୀଟେ ଥିଲା ବେ। ମାନେ ଏଇ ଜିନିଷ ଗୁଡ଼ା ଯୋଉ ଚେଞ୍ଜ, ତ ନୂଆ ନୂଆ ଚେଞ୍ଜରେ 3 ବର୍ଷ କଟିଯାଏ, ଜଣା ପଡ଼େନି। ନୂଆ ଭାଇବ୍ସ, ନୂଆ ଦୁନିଆ। ପୁଣି ତାର ଆମର ଯେମିତି ଆର୍ମି ସ୍କୁଲରେ ପଢିଛି, ତ ଆର୍ମି ସ୍କୁଲରେ ସବୁ ମ୍ୟାକ୍ସିମମ୍ ଆର୍ମି ବାଲା ହିଁ ପିଲା। ତ କିଏ କନ୍ନଡ଼ ହେଲା, କିଏ କୋଉଠି ହେଲା, ଆମକୁ କେବେ ଲାଗିନି କି ଚେଞ୍ଜ ଭଳିଆ। କାହିଁକି ହଁ, ଗୋଟେ କନ୍ନଡ଼କୁ ରିପ୍ଲେସ୍ କରି ଗୋଟେ କନ୍ନଡ଼ଟା ଆସେ, ଗୋଟେ ପଞ୍ଜାବୀକୁ ରିପ୍ଲେସ୍ କରି ଗୋଟେ ପଞ୍ଜାବୀଟା ଆସେ, କିନ୍ତୁ ସେଇଭଳିଆ ଗ୍ରୁପଟା ହିଁ ଥାଏ।
ସବୁ ମାନେ କାଇଣ୍ଡ ଅଫ ସବୁ କଲଚର ସାଙ୍ଗେ ଗୋଟେ ଛୋଟ ବେଳୁ ମାନେ ସବୁ କଲଚର ଇନଫ୍ଲୁଏନ୍ସ ଅଛି। ସେତେବେଳେ ଏଗେନ୍ ସେମ୍ କ୍ୱେଶ୍ଚନ୍ ମୁଁ କହିବି, ମାନେ ସିମିଲାର କ୍ୱେଶ୍ଚନ୍ ହେଉଛି, ସେତେବେଳେ ଯୋଉ ଫ୍ରେଣ୍ଡସିପ୍ଟା କରୁଥିଲ ସ୍କୁଲ ଟାଇମ୍ରେ, କାରଣ ସେତେବେଳେ ତ ଆମର ମୋବାଇଲ ନଥିଲା, we are not this much connected, and ତାପରେ ଯୋଉ ଫ୍ରେଣ୍ଡ, ଏବେକା ଡେଟ୍ର ଫ୍ରେଣ୍ଡସିପ୍, ସେତେବେଳେ ପିଲାବେଳେ କିଛି ଗୋଟେ ଏକ୍ସପେକ୍ଟେସନ୍ ନଥିଲା, ଜଷ୍ଟ ଫ୍ରେଣ୍ଡସ୍। ଏବେକା ଡେଟ୍ ଭିତରେ ଯୋଉ କରେଣ୍ଟ ଟାଇମ୍, ୟା ଭିତରେ କ'ଣ ଡିଫରେନ୍ସ ଦେଖାଯାଉଛି?
ଏବେ ମୋର ତ ଅନ୍ ଏ ସିରିୟସ୍ ନୋଟ୍ ମୋର କେହି ସାଙ୍ଗ ହିଁ ନାହାନ୍ତି। ମୋର ଯେତିକି ଅଛନ୍ତି ସେ ପୂର୍ବ ବାଲା ସାଙ୍ଗ ଅଛନ୍ତି, ଆଉ ଯଦି କି ଆକ୍ଟିଂର କେହି କିଛି ସାଙ୍ଗ ଅଛନ୍ତି। ମୁଁ ବି ବିଲିଭ୍ ହିଁ କରୁନି ଦୋସ୍ତି ୟାରିରେ, କାହିଁକି ଦୋସ୍ତି ୟାରିରେ ଗୋଟେ ସମୟ ଗଲାଣି। ଏବେ ବହୁତ ଆମେ ମ୍ୟାଚୁର୍ଡ ହେଇଗଲାଣି। ଏବେ ଆମ ନିଜ କାମ କରିବା, କାମରୁ ଯେତିକି ଭଲ ଆପ୍ରିସିଏସନ୍ ପାଉଛେ, ଯଦି ଗାଳି ପାଉଛେ ତ ଗାଳିକୁ କେମିତି ସୁଧାରିକି ତାଳି କରିହେବ, ଏଇ ଉପରେ ଫୋକସ୍। ମୋର ସାଙ୍ଗ ଦୋସ୍ତି ୟାରି ଗୋଟେ ବିଲିଭ୍ ନାହିଁ, ଏକା ରହିବାରେ ପସନ୍ଦ ଅଛି। ମୁଁ ଖାଲି ଚାହୁଁଛି 365 ଡେଜ୍ ଅଛି ବର୍ଷରେ, ତ 300 ଡେଜ୍ ମୋର କାମ ଥାଉ, ବାକି 65 ଡେଜ୍ ମୁଁ ଫ୍ୟାମିଲି ସହିତ ସ୍ପେଣ୍ଡ କରେ, ବାସ୍।
ସୋ ତାହେଲେ ଯଦି ମୁଁ ଗୋଟେ ଜିନିଷ କହିବି, ପ୍ରଥମେ ଯଦି ଗୋଟେ ଜାଗାରେ ବସି free time, let it be like random ଗୋଟେ ସିଚୁଏସନ୍ ଆମେ ଭାବିବା, ପ୍ରସେନଜିତ ପୁରା ସର୍କଲଟା ତା ପାଖରେ ଅଛନ୍ତି, ସରାଉଣ୍ଡିଂରେ ଅଛନ୍ତି, ତ how big it will be circle? ସର୍କଲଟା କେତେ ବଡ଼ ହେଇପାରିବ?
ସର୍କଲ ବଡ଼ ହେଲେ ବହୁତ ବଡ଼ ହେଇଯିବ ଚାହିଁଲେ।
Genuine circle.
Genuine circle ବହୁତ ବହୁତ ହି କମ୍ ହେବେ, ମାନେ 3 to 4%.
3 to 4% excluding?
ଝିଅ ଇନକ୍ଲୁଡ କଲ ଯଦି 10 ଜଣ ହେଇଯିବେ। କାହିଁକି ତା ରିଜନ ଅଛି କି ସେଇଥିରେ ବି ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବହୁତ ଜଣ।
Course.
ସେମାନଙ୍କ ସାଙ୍ଗେ କନେକ୍ସନଟା ମୋର ଆକ୍ଚୁଆଲି ମୁଁ ବିଲିଭ୍ କରେ, ମୋର ଯେତିକି ଏକ୍ସପିରିଏନ୍ସରୁ ମୋର ଯେତିକି ଝିଅ ସାଙ୍ଗ ଅଛନ୍ତି ନା, ସେମାନେ ବହୁତ ଟ୍ରଷ୍ଟେବଲ୍ ଅଛନ୍ତି। ମାନେ ମୁଁ କେବେ ଏଇଟା ମୁଁ ରଙ୍ଗଲି କହୁନି, ପଜିଟିଭଲି କହୁଛି। ପୁଅମାନଙ୍କର ଗୋଟେ ଦୋସ୍ତିଆରରେ କ'ଣ ଥାଏ ନା, ବହୁତ କ୍ୟାଜୁଆଲନେସ୍ ଥାଏ, ମାନେ ହଁ ମ ହେଇଯିବ ମ, କିନ୍ତୁ ତାଙ୍କୁ ନିଜ ବେଳେ ବହୁତ ସପୋର୍ଟ ଦରକାର ଥିବ। ତାଙ୍କର ଯଦି ଫେସ୍ଟା ଡାଉନ୍ ଥିବ ନା, you have to stand for them. କିନ୍ତୁ ଯେତେବେଳେ ତମର ଡାଉନଫଲ୍ ଥିବ, ଆରେ ସମ୍ଭାଳି ଦେବ, ସେ ଦୁନିଆ ସମ୍ଭାଳୁଛି, ମତେ ସମ୍ଭାଳୁ, ମାନେ ଏଇ ଜିନିଷଟା। କିନ୍ତୁ ଝିଅମାନଙ୍କୁ କ'ଣ, ଥରେ ଖାଲି କାନରେ ପକେଇ ଦିଅ ଖାଲି ଜିନିଷଟା, ସେମାନେ ଗୋଟେ ଆକ୍ଟିଭଲି ଷ୍ଟାଣ୍ଡ ନିଅନ୍ତି କି ହଁ ଭାଇ, କ'ଣ ହେଲା, ଏବେ ଠିକ ଅଛି କି ନାହିଁ ବ୍ରଦର। ଏଇ ଜିନିଷ ଗୁଡ଼ା ମ୍ୟାଟର କରେ।
I don't know, ମତେ ବହୁତ ମାନେ ଯୋଉଟା କହିଲେ ଫ୍ୟାକ୍ଟ, it is.
କାହାର କାହାର ପର୍ସନ ଟୁ ପର୍ସନ ଭ୍ୟାରି କରୁଥିବ।
ବଟ୍ ମୋ କେସରେ ମତେ ଝିଅ ପିଲା ମୋର ଅଛନ୍ତି, two my best friends are girls, ହେଲା। ବହୁତ ଦିନ ହେଲାଣି, ମାନେ ମେ ବି ଜଣଙ୍କ ସାଙ୍ଗରେ ତ 8-9 ବର୍ଷ ହେଲାଣି ଦେଖା ହେଇନି, ଆଉ ଜଣଙ୍କ ସାଙ୍ଗରେ ସେ 3 ବର୍ଷ ହେଲାଣି, ବଟ୍ we talk like ଫୋନରେ କଲ୍ କରି କଥା ହଉ, ନହେଲେ ଜଣେ ଅଛନ୍ତି ଆଉଟ୍ ଅଫ୍ ଇଣ୍ଡିଆ ଅଛି, ତ ଫିର୍ ବି ଆମର କମ୍ୟୁନିକେସନ୍ ଚାଲେ, ସେଇଟା ଅଛି। ବଟ୍ ତା ଛଡ଼ା ମୋତେ ଏମିତି କି ମେଜରଲି ମିଳିନାହାନ୍ତି ଯୋଉ ସାଙ୍ଗେ ସେତିକି କ୍ଲୋଜନେସ୍ ଆସିପାରେ। ମେ ବି ବୁଝିପାରନ୍ତି, maybe I am too complicated.
ନା, ଆକ୍ଚୁଆଲି ଆମେ ସବୁ କ୍ରିଏଟିଭ ଲାଇନ୍ ଚୁଜ୍ କରିଛେ ତ, ଆଉ କ୍ରିଏଟିଭ ଲାଇନରେ କ'ଣ କହିଲ, we all are doing the business of emotion.
Emotion.
But we all are emotionless. Actually ଆମେ ସବୁ ଇମୋସନଲେସ୍, ଆମେ ଖାଲି ସେଇ ଷ୍ଟୋରିରେ ହିଁ ଇମୋସନ ଖୋଜୁ। ରିଅଲ ଲାଇଫରେ ଆମର କାହାର ଇମୋସନ ନାହିଁ।
ମତେ ତ ଷ୍ଟୋରିରେ ବି ଇମୋସନ ଦେଖାଯାଏ।
ନାଇଁ, ମୁଁ ଏଇଟା ଫିଲ୍ କଲିଣି ଯେତେ ଜଣଙ୍କ ସାଙ୍ଗେ ଦେଖା ହେଲିଣି ନା, ମୁଁ ଏତିକି ଫିଲ୍ କଲିଣି କି ଆଜିକାଲି ଆଉ ସେ କ୍ରିଏଟିଭ ଲୋକ, ଯେତେ ବି କ୍ରିଏଟିଭ ଲୋକ ଦେଖୁଛି ମୁଁ, ଇମୋସନଲେସ୍ ହେଇଗଲେଣି। ସେମାନଙ୍କ ଇମୋସନ ମାନେ ସେମିତି ନାହିଁ କିଛି, କାମ ରିଲେଟେଡ୍ ଖାଲି ଯେତିକି
ମେ ବି ଫେକ୍ ଲାଇଫ୍ ବଞ୍ଚୁ ବଞ୍ଚୁ, ମାନେ କାଇଣ୍ଡ ଅଫ୍
ଫେକ୍ ହିଁ ତ ବଞ୍ଚୁଛେ, ଜବଡ଼ା ପେନ୍ ହେଇଯିବ, 2 ଘଣ୍ଟା ପାଇଁ ଯିବ କୋଉଠି।
ସେଇ ତ, ସେଇଟା ଫେକ୍ ଲାଇଫ୍ ତା ବଞ୍ଚୁ ବଞ୍ଚୁ ଆମେ ରିଅଲ ଲାଇଫଟାକୁ ଭୁଲିଗଲେଣି।
ଭୁଲି ଯାଉଛେ।
ସେଇଟା ସତ ହେଇପାରେ। ତ ଅଗେନ୍, ଚାଇଲ୍ଡହୁଡ୍ ଯେତିକି ଏକ୍ସପିରିଏନ୍ସ ରହିଲା, ଯାହା ସବୁ ରହିଲା, ସେଇଟା କରିୟର ଉପରେ କେତେ ଇମ୍ପାକ୍ଟ ପକେଇଲା?
ନାଇଁ, ପାପା ଆର୍ମିରେ ଥିଲେ, ବହୁତ ବହୁତ ରାଇଟ୍ ୱେରେ ହିଁ ସବୁ କିଛି ମିଳିଛି ଷ୍ଟାର୍ଟିଂରୁ, ଆଉ ସେଇ ରାଇଟ୍ ୱେକୁ ମୁଁ ବି କ୍ୟାରି ଫରୱାର୍ଡ କରିଛି। ମାନେ କେବେ ବି ମୋତେ ଦିକ୍କତ ହେଇନି, ଆଉ ପାପା ମାମାର ସପୋର୍ଟ ବହୁତ ମିଳିଛି। କ୍ରିକେଟ ଖେଳିବା ପାଇଁ ବି ମୋତେ ସପୋର୍ଟ କରିଥିଲେ। କ୍ରିକେଟଟା ବି ଭଲ ଚାଲିଥିଲା। ଯେତେବେଳେ ଏଇ ଡିସିଜନଟା ଗୋଟେ ବଡ଼ ଡିସିଜନ ଥିଲା କି ମୁଁ କ୍ରିକେଟ ଛାଡ଼ିକି ଆକ୍ଟିଂ କରିବି, ପୁରା ଆଉଟ୍ ଅଫ୍ the box ଥିଲା, ତ ସେଇଠି ବି ମନା ନ କରିକି ସପୋର୍ଟ କରିବା, ଗୋଟେ ହିମ୍ମତ ଦେବା ବହୁତ ବଡ଼ ମ୍ୟାଟର କରୁଥିଲା ମୋ ପାଇଁ। ବହୁତ
That is true. That is like they are very supportive, I would say. So siblings, ଭଉଣୀ ଅଛନ୍ତି ଯେତିକି ମୁଁ ଜାଣିଛି, and cousins ବି ଥିବେ। ତ ଏମିତି କି ଲାଇକ୍ ମୋର ଯେମିତି ଅଛି, ସେଇ ହିସାବରେ ପଚାରିବାକୁ ଗଲେ ଏମିତି କି କଜନ୍ ଅଛନ୍ତି ଯାହା ବହୁତ କ୍ଲୋଜ୍ ରିଲେସନ୍ ଅଛି, ଯାହା ସହିତ ଭାରି ଓପନ୍, ଭେରି ଓପନ୍, ଲାଇକ୍ ସବୁ ଜିନିଷ ଡିସ୍କସନ୍ କରିହବ?
ହଁ, ମୋ ଭଉଣୀ ସାଙ୍ଗରେ ମୁଁ ସବୁ କିଛି ସେୟାର କରେ। ଭଉଣୀ, ମଦର, ଫାଦର, ସେମାନେ ମୋତେ ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି। ଆଉ କଜନ୍ସରେ କହିବାକୁ ଗଲେ ଆମେ ଆକ୍ଚୁଆଲି ଟଚ୍ରେ ରହିନେ, ଟିକେ ଫ୍ୟାମିଲି ଇସ୍ୟୁ ହେଇଥିଲା ଷ୍ଟାର୍ଟିଂରୁ ହିଁ, ତ ଆମେ ଟଚ୍ରେ ଅଛେ, ଟଚ୍ରେ ନାହୁଁ, ଏଇଭଳିଆ କଣ୍ଡିସନ୍।
ମାନେ ଏମିତି କେହି ନାହାନ୍ତି, ଟୁ ବି ଫ୍ରାଙ୍କ, ଯୋଉଟା ତମେ କହିଲ କି ପ୍ୟାରେଣ୍ଟସ୍ ହେଲେ କି ଭଉଣୀ ହେଲେ ସବୁ ଜିନିଷ କହିହେଲେ ବି ଗୋଟେ ଥାଏ ନା ଏମିତି କି ଗୋଟେ ସିବ୍ଲିଙ୍ଗସ୍, ଲାଇକ୍ ମେ ବି ଭଉଣୀ ହେଇଥିବେ, ଯୋଉ ଜିନିଷ ଗୁଡ଼ାଏ ଜିନିଷ ଆମ ପୁଅ ପିଲାଙ୍କର ଅଛି ଯୋଉଟା ଆମେ ପ୍ୟାରେଣ୍ଟସକୁ କହିପାରୁନା, ସେୟାର କଲା ଭିତରେ ଗୁଡ଼ାଏ ଜିନିଷ ଆମକୁ ଲୁଚେଇବାକୁ ପଡ଼େ and ଏଇଟା ସତ କଥା। ସୋ ଭଉଣୀ ସାଙ୍ଗେ କେହି ଏମିତି ନାହାନ୍ତି ଯାହା ସାଙ୍ଗେ ଏତେ ଓପନ୍ ହେଇକି ଡିସ୍କସନ୍ କିଛି କରିହବ?
ନା, ଭଉଣୀ ହିଁ ଅଛି ଯିଏ ବ୍ୟାକବୋନ୍ ଭଳିଆ ଗୋଟେ ପ୍ଲେ କରେ ମୋ ଲାଇଫରେ, ଆଣ୍ଡ ସିଏ ସବୁଥିରେ ହିଁ ସପୋର୍ଟ କରିଛି ମୋତେ, ଆଣ୍ଡ ଇଭନ୍ ଆକ୍ଟିଂ କରିୟରରେ ବି ବହୁତ ସପୋର୍ଟ କରିଛି ମୋତେ।
She knows your secrets?
ବହୁତ।
ସବୁ ଜିନିଷ କିଛି କୁହନ୍ତିନି?
ସେ ସବୁ ଜାଣିଛ, ସବୁ ଫ୍ରେଶ୍ ଫ୍ରେଶ୍ ବି ସେଇ ଜାଣେ।
ଆଗ ତାକୁ ସେୟାର କରାହେଇଯାଏ, ବାସ୍ ସେଇଟା ଗୋଟେ ରହିଲା। ତାପରେ ଆଉ ମତେ ଏଇଟା ଗୋଟେ ଆଉ ଜିନିଷ ଜାଣିଥିଲା, ଯେହେତୁ ଆମେ ଏତେ ଫିଲ୍ମ ରିଲେଟେଡ୍ ଆସିଲେଣି ଆଣ୍ଡ ଅଲ୍, ଏମିତି କିଛି ସ୍ପେସିଫିକ୍ କ୍ୟାରେକ୍ଟର ଗୋଟେ ଥିବ ଯୋଉଟା କି ଯେମିତି ଲାଷ୍ଟ ଟାଇମ୍ ମାନେ ମୁଁ ଗୋଟେ ଅମିତାଭ ବଚ୍ଚନଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହିଲେ କି ତାଙ୍କ ଡ୍ରିମ୍ ଅଛି କି ସେ ଅଶୋକ କ୍ୟାରେକ୍ଟରଟା କରିବାକୁ ଚାହାନ୍ତି। ସେମିତି କିଛି କ୍ୟାରେକ୍ଟର୍ସ ଯୋଉଟା କରିବାକୁ ଇଣ୍ଟରେଷ୍ଟ?
ଏବେ ତ ଆଜ୍ ଏ ନ୍ୟୁ କମର ଏବେ ଷ୍ଟାର୍ଟ ହିଁ ହେଇଛି ଜର୍ଣ୍ଣି, ତ ମୁଁ ଏତେ କିଛି ଏବେ ଭାବିନି। କିନ୍ତୁ ସ୍ପୋର୍ଟସ୍ ଡ୍ରାମା ମୋର ବହୁତ ଇଚ୍ଛା ଅଛି, ଗୋଟେ ସ୍ପୋର୍ଟସ୍ ଡ୍ରାମା ମୁଭିର ପାର୍ଟ ହେଇପାରିବି, କାହିଁକି ମୋତେ ଲାଗୁଛି କି ମୁଁ ସେଇଥିରେ ନିଜର 110 ଦେଇପାରିବି, ଯେହେତୁ ମୁଁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ ବି ଥିଲି। ଆଣ୍ଡ ରହିଲା ସ୍ପେସିଫିକ୍ କ୍ୟାରେକ୍ଟର ଯଦି କହିବେ, ତ ଏମିତି କିଛି ତ ଏପର୍ଯ୍ୟନ୍ତ ପ୍ଲାନ୍ ନାହିଁ, କିନ୍ତୁ ମୁଁ ଯୋଉଟା ବି କରିବି ନିଜ ଆଡ଼ୁ ଚେଷ୍ଟା କରିବି, ବେଷ୍ଟ ଦେବି ଆଉ।
ଏନି ସ୍ପେସିଫିକ୍ ସ୍ପୋର୍ଟସ୍ ଯୋଉଟା ଉପରେ କରିବାକୁ ଚାହୁଁଛନ୍ତି?
ସ୍ପୋର୍ଟସ୍ କୋଉଟା ବି ହେଲେ ଚଳିବ, କାହିଁକି वैसे ତ ମୁଁ କ୍ରିକେଟ ହିଁ କହିବି, କିନ୍ତୁ ମୁଁ ସବୁ ଖେଳିପାରିବି।
ଏକ୍ସକ୍ଲୁଡିଂ କ୍ରିକେଟ। ସବୁ।
ମୁଁ ସବୁ ଖେଳିପାରିବି ତ।
ସୋ ଭଗବାନ କରନ୍ତୁ କି ଗୋଟେ ତାହେଲେ ହକି ଉପରେ କରୁ, କାରଣ ହକିରେ ଆମର ଏତେ ଚାଲିଛି, ତ ହକି ଉପରେ କିଏ କଲେ ତମ କ୍ୟାରେକ୍ଟର୍ସ ମିଳିବ। What is your philosophy about life? Like, what do you follow and what do you want others to follow?
ମୁଁ ବେଶୀ ଏଗୁଡ଼ାରେ ବିଲିଭ୍ କରେନି। ଖାଲି ମୁଁ ଏତିକି ଗୋଟେ ଜିନିଷ ମୁଁ ସବୁବେଳେ ରଖିଥାଏ ନିଜ ମାଇଣ୍ଡରେ କି ଅନେଷ୍ଟ ରୁହ ଆଣ୍ଡ ଇଣ୍ଟେନସନ୍ କ୍ଲିୟର ରହୁ। ଇଣ୍ଟେନସନ୍ ଯଦି କ୍ଲିୟର ରହୁଛି, ତାହେଲେ ରାସ୍ତା ଆପେ ଆପେ ବନି ଚାଲେ। ଅନେଷ୍ଟି ବହୁତ ମ୍ୟାଟର କରେ ଲାଇଫରେ ସମସ୍ତଙ୍କର, ପର୍ସନ୍ ଟୁ ପର୍ସନ୍। କହନ୍ତି ନା କି ଅନେଷ୍ଟି ହିଁ ମ୍ୟାଟର କରେ, ତମର ପର୍ସନାଲିଟିକୁ ସେ ବଡ଼ ଦେଖାଉଛି କି ଛୋଟ କରୁଛ, ତମ thinking, thought process and the way you are presenting yourself. ତମେ ଦେଖ, ଏଇଠି ଦୁଇଟା ଅପସନ୍ ଥାଏ, ୟା ତ ତମେ ଫେକ୍ ପ୍ରେଜେଣ୍ଟ କରିକି ଜିତି ଯାଉଛ, ୟା ତ ତମେ ରିଅଲ୍ ପ୍ରେଜେଣ୍ଟ କରିକି ମନ ଜିତି ଯାଉଛ। ତ ମୋ ହିସାବରେ ଅନେଷ୍ଟି ଆଣ୍ଡ ଇଣ୍ଟେନସନ୍ କ୍ଲିୟର, ଏଇଟା ୟାଠୁ ବଡ଼ ଆଉ କିଛି ନାହିଁ। ଟ୍ରଷ୍ଟ ୱର୍ଦି ଲୋକ ବନ। ମାନେ ଜଣେ ତମକୁ ଯଦି କିଛି ଗୋଟେ ସିରିୟସ୍ କଥାଟେ ସେୟାର କରୁଛି, ଏଇଟା ବେସିକ୍ ଲାଇଫର କଥା ଆଉ ଏଇଟା ବହୁତ ପ୍ରଫେସନାଲି ବି କାମ ଆସେ। ତ ତମେ ଏତିକି ଟ୍ରଷ୍ଟ ୱର୍ଦି ରୁହ କି ତମକୁ ଗୋଟେ କଥାଟେ ଯଦି କୁହାହଉଛି, ତମେ ସେତିକି ନିଜ ପାଖରେ ରଖିପାରୁଛ, ମେଣ୍ଟେନ୍ କରିପାରୁଛ ସେ ଡିଗ୍ନିଟିଟା, ଯୋଉଟାକୁ ମୁଁ ଗୋଟେ ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଯଦି ଜଣେ ନିଜର ଗୋଟେ ପର୍ସନାଲ କଥା ସେୟାର କରୁଛି, ତ ଏଇଟାକୁ ପର୍ସନାଲ ରଖିବାଟା ତମର ଗୋଟେ ରେସ୍ପନ୍ସିବିଲିଟି। ସୋ ଏତିକି ବିଲିଭ୍ କରେ, ଅନେଷ୍ଟ ରୁହ, ଇଣ୍ଟେନସନ୍ କ୍ଲିୟର ରଖ ଆଣ୍ଡ କାମ ପାଇଁ ଗୋଟେ କହନ୍ତି ନା କି ଯୋଉ ଡେଡିକେସନ୍, ଖାଲି କାମ କରିବି ପାଗଳ ହେଲେ ନାହିଁ, ସ୍କିଲ୍ ଡେଲି ଡେଭଲପ୍ କରୁଥାଅ। ଯୋଉଦିନ କାମ ମିଳିବ ସେଦିନ ଦେଖେଇବ, କାହିଁକି ସେଦିନ ମଇଦାନରେ ଥିବ, ସେଦିନ ଅପସନ୍ ନଥିବ ବ୍ୟାକ୍ ଫେରିକିରି।
ଯଦି କେବେ ଏମିତି ହେଲା, ତା ପୂର୍ବରୁ ଏ କ୍ୱେଶ୍ଚନ ପୂର୍ବରୁ ଗୋଟେ କ୍ୱେଶ୍ଚନ ଅଛି, honesty towards who or what?
Honesty towards
Who or what?
ମୁଁ ଏବେ ଯଦି କାମ ସେନ୍ସରେ ହିଁ କହିବି, ତ କାମ ଯେତିକି ତମେ ଯଦି ଯୋଉ ଜିନିଷ ପାଇଁ, ଯେମିତି ମୁଁ କହିଲି କି ମୁଁ ବହୁତ ବର୍ଷ ବସିଲା ପରେ ଯଦି ଏବେ କିଛି କାମ ପାଉଛି, ତ ମୁଁ ସେ କାମଟାକୁ କେବେ କ୍ୟାଜୁଆଲ ନେଇକି ଯାଇପାରିବିନି। କାହିଁକି ମୋତେ ଯଦି ଲଙ୍ଗ ଟର୍ମ ପାଇଁ ଯିବାର ଅଛି ନା, ତ କାମଟାକୁ ସିରିୟସ୍ ନେଲେ ହିଁ ମୁଁ ଲଙ୍ଗ ଟର୍ମ ଯାଇପାରିବି।
ଆଉ ଯଦି ଲଙ୍ଗ ଟର୍ମ ଭାବିନି, ଯଦି ମୁଁ କ୍ୟାଜୁଆଲ ୱେରେ ଯାଉଛି, କ୍ୟାଜୁଆଲ ୱେରେ ମତେ ଲାଗୁନି କି କିଛି ଜିନିଷ ଆଚିଭ୍ ହବ।
So honesty towards your work. In short,
ମୁଁ ୱାର୍କରେ ବି honesty towards the person also, କାହିଁକି ଯଦି ପର୍ସନ ବି ତମ ସାମ୍ନାରେ ଅଛି, ଯଦି ଅନେଷ୍ଟିରେ ହିଁ ତ ଟ୍ରଷ୍ଟ ତମର ବିଲ୍ଡ ହବ ନା। ସେ କୋଉ ବି କାମ ହଉ କି କୋଉ ଲୋକ ହଉ କି କୋଉ ସିଚୁଏସନ ହଉ କି କୋଉ ବି ଜାଗା ହଉ, ଅନେଷ୍ଟ ରହିବାଟା ହିଁ ମୋ ହିସାବରେ ଗୋଟେ ମଣିଷର ଲୁକ୍ସ ପଳେଇବ, ସବୁ ଜିନିଷ ଗୋଟେ ଟାଇମରେ ପଳାଏ। ଟଙ୍କା ବି ଆଜି ଅଛି, କାଲି ନାହିଁ, କାଲି ନାହିଁ ତ ପରଦିନ ଆସିଯିବ। କିନ୍ତୁ ଅନେଷ୍ଟି ଯଦି ଥିବ ନା, ତମେ ଆଜ ଏ ହ୍ୟୁମାନ ବିଙ୍ଗ, ତମେ ମଲା ପରେ ବି ଲୋକ ଯଦି ତମକୁ ଖୋଜିବେ, ତ ମତେ ଲାଗେ କି ସେ honesty and trustworthy nature ପାଇଁ ହିଁ ଖୋଜିବେ।
ଯଦି ଯେମିତି କୁହାଯାଏ କି କାମ ଯିଏ ଦଉଛି ତା ଆଡ଼ିକି ଅନେଷ୍ଟ, ଯଦି କାଲିକା ଡେଟ୍ରେ ପ୍ରସେନଜିତ ପାଖରେ ଗୋଟେ କାମ ରହିବନି, ଓକେ, ଫର ଏକ୍ସାମ୍ପଲ କେହି ଆଉ ଖୋଜିଲେନି, ଏମିତି ବହୁତ ଜଣଙ୍କ କେସରେ ବି ହେଇଛି, ଗୋଟେ ପଏଣ୍ଟ ପରେ ତାଙ୍କୁ ବନ୍ଦ ହେଇଯାଏ। So what are the options Prasenjit have?
ଦେଖ, କାମ ନ ମିଳିଲେ କ୍ରିଏଟିଭ ଲାଇନ୍ ଚୁଜ୍ କରିଛେ ନା, ତ ମୁଁ ଲାଷ୍ଟକୁ ରିଲ୍ସ ବନେଇବି, ନହେଲେ ମୋନୋଲୋଗ୍ସ ତ ବନଉଛି, ବନେଇବି। କାରଣ ମୁଁ ବିଲିଭ୍ କରେ କି ନିଜକୁ ବିଜି ରଖିବାଟା ମତେ ଭଲ ଲାଗେ।
Busy, not that in that sense. I mean to say, like, ଦେଖ, ଆମେ ଯଦି କାମ କଥା ଚିନ୍ତା କରୁଛେ, ଆମେ ତ ଗୋଟେ ଏଜରେ ପହଞ୍ଚିଲାଣି ନା, ଆମେ ତ ଆଉ ମାନେ ଇନ ଦ ସେନ୍ସ କି ପ୍ରସେନଜିତ ଯୋଉ ବି ଏଜର, ହଁ, ତ ଆମକୁ ଫାଇନାନ୍ସ ଷ୍ଟାବିଲିଟି ଦରକାର। You are married, you need financial stability. କିଛି ତ ଗୋଟେ କରିବାର ପ୍ଲାନ୍ ଥିବ ନା?
ମୋର ଆକ୍ଟିଂ ହିଁ କରିବାର ଅଛି ଆଉ ମୁଁ ପୁରା ପ୍ଲାନ୍ଡ ଅଛି ଏ ଜିନିଷକୁ ନେଇକି। ଆଣ୍ଡ କାହିଁକି ବି ଅଛି ସେଇଟା, କାହିଁକି ମୁଁ ବହୁତ ବର୍ଷ ଦେଇସାରିଛି ଏଥିରେ, ଏବେ ବ୍ୟାକଆଉଟ୍ର ଅପସନ୍ ନାହିଁ। ତ ଆଉ ସେକେଣ୍ଡ କଥା ରହିଲା, ମୁଁ ମନିକୁ ମୁଁ ବହୁତ ବହୁତ ରିଅଲ ରୁହେ, ମୁଁ ମ୍ୟାଟେରିଆଲିଷ୍ଟିକ୍ ବିଲକୁଲ ନୁହେଁ। ମୋର କିଛି ଲୋଭ ନାହିଁ କି ମୋତେ ଫୋନ୍ ଦରକାର କି ମୋତେ ମର୍ସିଡିଜ୍ ଦରକାର, ମୋତେ ଏମିତି କିଛି ନାହିଁ। ମୋର ଖାଲି ଏତିକି ଦରକାର, ଯେମିତି ମୁଁ କହିଲି, 365 days in a year, ମୋତେ 300 ଦିନ କାମ କରିବାର ଅଛି। କାମର ମୋତେ ଯାହା ବାହାର କରିବାର ଅଛି ମୁଁ ବାହାର କରିଦେବି। ଏଇଟା ବ୍ଲେସିଂସ୍, ମୋ ମେହନତ ଯଦି ମିଳିବାର ଥିବ ମିଳିବ, ହବ ହିଁ, କାହିଁ ହବନି ୟାର, କାହିଁ ଅନେଷ୍ଟଲି କରୁଛୁ ସବୁ ଜିନିଷ।
You are manifesting it. You are manifesting it.
ହଁ, ହବ ହିଁ, ହବ ହିଁ, ହବ ହିଁ, ଆଉ ଅପସନ୍ ବି ନାହିଁ।
So you believe in manifestation. You are Chalo, finally ମୋର ଗୋଟେ କ୍ୱେଶ୍ଚନ ରହିବ, ଯୋଉମାନେ ବର୍ତ୍ତମାନ ଓଡ଼ିଆ ଯୋଉ ଅଛନ୍ତି, ଯୋଉମାନେ ବାହାରୁ ଆସିକି ଭୁବନେଶ୍ୱରରେ as an acting or film making as a career pursue କରିବାକୁ ଚାହୁଁଛନ୍ତି, କି ଯୋଉମାନେ ଭୁବନେଶ୍ୱରରେ ବି ଅଛନ୍ତି, ଯୋଉମାନେ ମାନେ ୟଙ୍ଗ ଜେନେରେସନ ଜଣେ ପରେ ଆସିବେ, ଯୋଉମାନେ ଚାହୁଁଛନ୍ତି ଏବେ ଆକ୍ଟିଂ ଫିଲ୍ମ ମେକିଂ ଗୋଟେ କରିୟର ପରସ୍ୟୁ କରିବା ପାଇଁ, ତାଙ୍କ ପାଇଁ ଆଡଭାଇସ୍ କ'ଣ ରହିବ କି ତାଙ୍କ ପାଇଁ ମାନେ ସେଟା କ'ଣ କୁହନ୍ତି, ଧମକି ଯୋଉଟା
ମାନେ ହଁ।
କ'ଣଟା ରହିବ କିଛି?
ଦେଖ, ମୁଁ ତ ନିଜେ ନୁହଁ, ଠିକ ଅଛି, ମୁଁ ନିଜେ ନୁହଁ, କିନ୍ତୁ ମୁଁ ଯଦି ଏଇ ସେନ୍ସରେ କହିବି, ମୁଁ ଖାଲି ଏତିକି କହିପାରିବି, ଦେଖ, କାମ ଅଛି, କାମ ନାହିଁ, ଏଇଟା ଗୋଟେ ପ୍ରୋସେସ୍, ଏଇଟା ଲମ୍ବା ହିଁ ପ୍ରୋସେସ୍। କାମ ନ ଥାଇ ବି ପାରେ ଗୋଟେ ଆକ୍ଟର ପାଖରେ, 2-3 ଇୟର୍ସ ପାଖେ ନ ବି ଥାଇପାରେ, କିଛି ଜିରୋ କାମରେ ବି ତମେ ସର୍ଭାଇଭ୍ କରିବାକୁ ପଡ଼ିବ। କିନ୍ତୁ ସେ ଯୋଉ 2-3 ଇୟର୍ସରେ ତମେ କ'ଣ କରୁଛ, ସେଇଟା ଡିପେଣ୍ଡ କରେ ତମ ନେକ୍ସଟ ଅପକମିଂ 5 ଇୟର୍ସର। ତ ମୁଁ ବିଲିଭ୍ କରେ, ଯେମିତି ମୋର ବି ଯାଇଛି, ମୁଁ ଘରେ ବହୁତ ବସିଛି, ଟୁ ବି ଫ୍ରାଙ୍କ, ବହୁତ ଘରେ ବସିଛି, କିନ୍ତୁ ଘରେ ବସିଲା ବେଳେ ମୁଁ ଫିଲ୍ମ ଦେଖିପାରେନି, ମୁଁ ଫିଲ୍ମ ଦେଖିପାରେନି କି ମୁଁ ବହି ପଢ଼ିପାରେନି, ଯୋଉଟାକି ଆକ୍ଟରକୁ କରିବା କଥା। ଏଇଟା ମୋର ଭୁଲ, କିନ୍ତୁ ମୁଁ କରିପାରେନି, ମୁଁ ବହୁତ ବୋର୍ ହେଇଯାଏ ଆଉ ମୁଁ ପାରେନି। କିନ୍ତୁ ମୁଁ ତାର କିଛି ଗୋଟେ ଉପାୟ କ'ଣ କରେ, ଯେତେବେଳେ ମୁଁ କିଛି ଗୋଟେ ଷ୍ଟୋରି ମେକିଂରେ ବିଲିଭ୍ କରେ, ମାନେ ମୁଁ କ୍ୟାମେରାଟା ଅନ୍ କରିଦେଇକି ମୁଁ ଗୋଟେ ଷ୍ଟୋରି, କିଛି ଗୋଟେ ୱାର୍ଡଟେ ଧରିଦେଲି, ପାହାଡ଼, ତ ମୁଁ ପାହାଡ଼ ଉପରେ କିଛି ଗୋଟେ ଷ୍ଟୋରି ମେକିଂ, ମୋତେ ସେଇଟାକୁ ଭର୍ଜନ ଅଲଗା ଅଲଗା କରିକି ନଅଟା ଇମୋସନ୍ସ କି ସବୁ ଜିନିଷରେ ଯେତିକି ମୁଁ କରିପାରିବି, ମୁଁ ସେଇଟାକୁ କ୍ୟାରି ଫରୱାର୍ଡ କରେ। ମୁଁ ସେଇଟାରେ ବିଲିଭ୍ କରେ। କାହିଁକି ମୁଁ ଏଇଟା ଦେଖ, କଥାଟା କ'ଣ ହେଉଛି ନା, କାଲି ସଡନଲି ତମେ ଗୋଟେ ମଇଦାନରେ ଯିବ ନା, ଆଉ ତମେ ଯେତେ ବି ସ୍କିଲଫୁଲ୍ ଥାଅ, ଯଦି ତମେ ମେଣ୍ଟାଲି ପ୍ରିପେୟାର ନଥିବ ନା, ତ ହବନି। ତ ସ୍କିଲ୍ ସହିତ ଗୋଟେ ଏଇ ଜିନିଷଟା ବି ଥାଏ ନା କି ତମର ଯୋଉ ଗ୍ରାଉଣ୍ଡ ଲେଭେଲର ଗୋଟେ ଲର୍ଣ୍ଣିଂ ଥାଏ, ଲର୍ଣ୍ଣିଂ ଆଟିଟ୍ୟୁଡଟା, ସେଇଟା ରହିବା କଥା ଏଣ୍ଡ ଯାଏ। କାହିଁକି ଆକ୍ଟିଂ ଗୋଟେ ଏମିତି ପ୍ରୋସେସ୍ ଯୋଉଟା କି ନେଭର ଏଣ୍ଡିଂ ପ୍ରୋସେସ୍।
That is very true.
ଏଇଟା ଆପଣ at the age of 55 ବି ମୁଁ ଏଇ ସେମ୍ ଜିନିଷ ହିଁ କହୁଥିବି କି ଭଗବାନ କରନ୍ତୁ 365 ଡେଜ୍ରେ ମୋତେ 300 ଦିନ କାମ ମିଳୁଥାଉ। ଏଇଟା କହିବା ରିଜନ୍ ହେଉଛି କାହିଁକି କହିଲ କି ଆମେ ଆକ୍ଟିଂ କରୁଛେ, ଏଇଟା ଗୋଟେ ଜବ୍ ନୁହେଁ। କୋଉ ବି କ୍ରିଏଟିଭ ଲାଇନ୍, ଯିଏ ଆର୍ଟ ବି, ଯିଏ ଡ୍ରଇଂ ବି କରୁଛନ୍ତି କି ଯିଏ ଯାହା ବି କରୁଛନ୍ତି, କ୍ରିଏଟିଭ ଦୁନିଆରେ ଗୋଟେ ଥାଏ ନା କି କେବେ ଅକଡ଼ ଆଣିବନି। Healthy attitude is very different thing ଆଉ attitude is a very different thing. Ego ରଖିବନି। ଯଦି କି ଜଣେ ଭଲ କରୁଛି, ତାକୁ ଆପ୍ରିସିଏଟ୍ କର ନା, କ୍ରିଟିସାଇଜ କାହିଁ କରିବ? କ୍ରିଟିସାଇଜ କଲେ ତମେ ନିଜର ଲେଭେଲ ଅଫ ଥଟ୍ସଟା ଦେଖାଉଛ କି ତମେ ଏଇଆ ହିଁ ତାହେଲେ ବଢିଛ, ବୁଝିଛ। ଆପ୍ରିସିଏସନ ମତେ ଭଲ ଲାଗେ, ମୁଁ ଲୋକଙ୍କୁ ଆପ୍ରିସିଏଟ୍ କରେ। ଆଉ କାହିଁକି ମୁଁ ଯେମିତି ଷ୍ଟାର୍ଟିଂରେ ବି ଗୋଟେ କହିଥିଲି କି ଏଇଟା ମୋ ବ୍ଲେସିଂସ୍ କି ମୁଁ ଏଇ ଫିଲ୍ଡରେ ଟେକ୍ନିକାଲ ନଲେଜ ମୁଁ ଷ୍ଟାର୍ଟିଂରେ ପାଇନଥିଲି, ଏବେ କାମ କରି କରିକି ପାଉଛି, ତ ମୋର ଆକ୍ସେପ୍ଟାନ୍ସଟା ରହୁଛି। ତ ଆକ୍ସେପ୍ଟାନ୍ସଟା ରଖ। ଆଉ ଆଜି ଯଦି 10 ଜଣ ତମ ଉପରେ ରାଗୁଛନ୍ତି କି ଚିଡୁଛନ୍ତି, ତାକୁ ଓଭରକମ୍ କରିବା ପାଇଁ ତମକୁ ଜବାବ ଦେବାକୁ ପଡ଼ିବନି, ତମ କାମ ଥ୍ରୁରୁ ହିଁ ଦେବାକୁ। ତ ମୁଁ ବିଲିଭ୍ କରେ, କାମ ଭଲ କର, କାମ ଉପରେ ଯେତିକି କ'ଣ କରିପାରିବ, କ'ଣ ଚେଞ୍ଜେସ୍ କରିହବ, ଯୋଉଠି ଯେମିତି ମୋର ଗୋଟେ ଭୁଲ ହଉଥିଲା, ମୁଁ ଯେତେବେଳେ ମୁଁ ଚନ୍ଦନ ସାଙ୍ଗେ ଡିସ୍କସ୍ କରିଥିଲି କି ମୁଁ ଆକ୍ଟିଂ କଲାବେଳେ ମୁଁ ଓଠଟାକୁ ଏମିତି ଚାପି ଦଉଥିଲି। ବହୁତ ଭିଡ଼ିଓରେ ମୁଁ ନୋଟିସ୍ କଲି ନିଜେ, ବହୁତ ଗୋଟେ କଲା ପରେ ମୁଁ ଦେଖିଲି, ଆରେ ୟାର, ଏଇଟା ତ ବହୁତ ବଡ଼ ଦିକ୍କତ ହେଉଛି, ଏଇଟା ବାରମ୍ବାର ହେଉଛି। ତ ମୁଁ ତା ସାଙ୍ଗେ କଥା ହେଲି, ସିଏ ମୋତେ କହିଲା କି ଏଇଟା ତୋର ହେଉଛି ଅସୁବିଧା। ତାପରେ ମୁଁ ତାକୁ କହିଲି କି ତୋର ଆଇ ବ୍ଲିଙ୍କଟା ଅସୁବିଧା ହେଉଛି, ତୁ ଆଇ ବ୍ଲିଙ୍କଟା ବହୁତ ଥର କରିଦେଉଛୁ ଯେତେବେଳେ ଆକ୍ଟିଂ କରୁଛୁ। ତ ଏଇ ଯୋଉ ଡିସ୍କସନଟା ହେଲା, ଏଇଠି ଯଦି ଆମେ ଦି ଜଣ ଇଗୋ ରଖିଥାନ୍ତେ, କ୍ଲାସ୍ ହେଇଥାନ୍ତା, ତୁ କ'ଣ ମୋ ଭୁଲ କାଢ଼ିବୁ, ତୁ କଣ ଏମିତି ଏଇ ଜିନିଷଟା। ତ ସେଇଟା ଆମେ ଆକ୍ସେପ୍ଟ କଲୁ। ମୁଁ କହିଲି କି ନାଇଁ, ଏଇଟା ବହୁତ ହେଉଛି, ଏଇଟା କେମିତି କଣ୍ଟ୍ରୋଲ ହବ? ତାପରେ ମୁଁ ଡିସାଇଡ୍ କଲି କି ଏବେ 2 ମିନିଟ୍ ଭିଡ଼ିଓ ବନେଇବି, ଓଠ ଚାପିବିନି। ଏଇ ଜିନିଷଟା ମୋ ଆଡୁ। ତ ଏଇଟା ପ୍ରିପାରେସନ, ଆକ୍ସେପ୍ଟାନ୍ସ ପରେ ହିଁ ଆସିବ। ଯଦି ମୁଁ ଏଇଟା ମାନିଦେବି କି ମୁଁ ହିଁ ମୁଣ୍ଡି, ତାହେଲେ ଦିକ୍କତ ହେଇଯିବ ଏଇ ଜିନିଷଟା ଆଉ।
That is very true. Ki, believe in yourself, but also accept your mistakes. Ko accept karo, and then only then you can improve. Chalo, it was the final segment, and it was great knowing you. And this was a good talk. Hopefully, we are meeting again.
Thank you, thank you, ତମେ ଇନଭାଇଟ୍ କଲ।
ଭଗବାନ କରନ୍ତୁ। ଭଗବାନ କରନ୍ତୁ ତମକୁ ବହୁତ ଜଲ୍ଦି ବେଟର ଅପରଚୁନିଟିଜ ମିଳୁ And ଯୋଉଟା ତମ ଡ୍ରିମ୍ ଅଛି
Thank you. ଜେଡି ଭାଇ ସାଙ୍ଗରେ ଗୋଟେ କାମଟା ହଉ, ଯୋଉଟା ଚାଲିଛି discussion।
ଭଗବାନ କରନ୍ତୁ ମୁଁ କରିବି। ଚଲୋ, thanks a lot.
Thank you, thank you.
Bye.